ଆଜି ବଞ୍ଚିଛନ୍ତି ନା ଆମ୍ବେଦକର ବଞ୍ଚିଛନ୍ତି ଯେ ତାଙ୍କ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଥିଲା, ତାର ଗୋଟେ ସଜୀବ ସ୍ମୃତିଚାରଣ କରିବେ ଯେ ଏଇଆ ଏଇଆ ସବୁ ଘଟିଥିଲା, ଆମେ ଏଇ କଥା ପାଇଁ ରାଗିଥିଲୁ, ଆମେ ଏଇ କଥା ପାଇଁ ରୁଷିଥିଲୁ, ଇତ୍ୟାଦି ଇତ୍ୟାଦି। ଆମେ ମଧ୍ୟ ସେ ସମୟରେ ବଞ୍ଚି ନଥିଲେ, ତେଣୁ ତାଙ୍କର ସେଇ ଯୋଉ ଇଣ୍ଟେନ୍ସ ଡିବେଟ୍ ଆଉ କନଫ୍ଲିକ୍ଟକୁ ୱିଟନେସ୍ ମଧ୍ୟ କରିନାହାନ୍ତି। ଅବଶ୍ୟ ସେ ସମୟରେ ସେଇ ଡିବେଟଟା ଆଜି ଭଳି ସାମାଜିକ ଗଣମାଧ୍ୟମ ବି ନଥିଲା, ତେଣୁ ତାହା ଯାହା ଲେଖାରେ ପ୍ରକାଶିତ ହେଉଥିଲା, ତେଣୁ ସେଇ ଲେଖା ଗୁଡ଼ିକ ସିଧାସଳଖ ଭାବରେ ହିଁ ତାଙ୍କ କନଫ୍ଲିକ୍ଟକୁ ପ୍ରକାଶ କରୁଥିଲା। ଆମେ ମଧ୍ୟ ସେଇ ସମୟରେ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଖରେ ତଥ୍ୟ ପହଞ୍ଚିଛି। କିନ୍ତୁ ମୁଁ ଫିଲ୍ କଲି ଗୋଟେ ଅତି ହିଷ୍ଟୋରିକ ଡିବେଟ୍ ଆଉ କନଫ୍ଲିକ୍ଟ ଘଟି ସାରିଛି, ସଂଗଠିତ ହୋଇସାରିଛି, ତା ଆଡକୁ ଟିକେ ବିଶେଷ ଲକ୍ଷ୍ୟ ଦିଆଯାଇ ନାହିଁ। ସେଇ ପାର୍ଟଟା ଟିକେ ଇଗ୍ନୋର୍ଡ ଅଛି ବୋଲି ମତେ ଲାଗିଲା। କିନ୍ତୁ ଏତେ ସୁନ୍ଦର ଡିବେଟ୍ ହେଇଛି, ସୁନ୍ଦର ମାନେ ହାଇଲି କନଫ୍ଲିକ୍ଟିଂ, ହାଇଲି ଇଣ୍ଟେନ୍ସିଫାଇଂ ଏବଂ ହୃଦୟକୁ ଚିରି ଦେଲା ଭଳିଆ, ଗଭୀର ଆଘାତ ଦେଲା ଭଳିଆ ଡିବେଟ୍ ହେଇଛି। ତେଣୁ ମୁଁ ସେଇଟାକୁ ରିକ୍ରିଏଟ୍ କରିବାକୁ ଚାହୁଁଛି ନିଜ ଅନୁସନ୍ଧିତ୍ସା ଦ୍ୱାରା ପ୍ରେରିତ ହୋଇକି ଆଉ ସବୁ ଶ୍ରମ ଖଟେଇକି। ପିଲାମାନେ, ମୁଁ କହିଦେବାକୁ ଚାହୁଁଛି, ମୁଁ ଏହା କହିବାକୁ ଚାହୁଁଛି ଯେ ଗାନ୍ଧୀ କହିଲେ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ସହିତ ସିନୋନମସଲି ଉଚ୍ଚାରିତ ହଉଥିବା ନାଁକୁ ବୁଝାଏ। ଅର୍ଥାତ୍ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ବା ଫ୍ରିଡମ ମୁଭମେଣ୍ଟକୁ ଗାନ୍ଧିଆନ ଷ୍ଟ୍ରଗଲ ବା ଗାନ୍ଧିଆନ ମୁଭମେଣ୍ଟ ବୋଲି ଜଣାଯାଏ। ତେଣୁ ଏଟା ଶୋ କରୁଛି ହାଉ ପପୁଲାର ଗାନ୍ଧୀ ୱାଜ୍। ସେ ସମୟରେ ଗାନ୍ଧୀ କୋଉ ଭଳି ଭାବରେ ପପୁଲାର ଥିଲେ, ତାହା ଆପଣ ଏଇ ଷ୍ଟେଟମେଣ୍ଟରୁ ଜାଣିପାରିବେ। ଅଧିକାଂଶ ସମୟରେ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲକୁ ଗାନ୍ଧିଆନ ଷ୍ଟ୍ରଗଲ, ଗାନ୍ଧିଆନ ମୁଭମେଣ୍ଟ ଭାବରେ ଜଣାଯାଏ ଏବଂ ସାରା ବିଶ୍ୱରେ ମଧ୍ୟ ପରିଚିତ। ଆପଣମାନେ ଜାଣିଥିବେ, ନେଲସନ ମାଣ୍ଡେଲା, ମାର୍ଟିନ ଲୁଥର କିଙ୍ଗ ପ୍ରଭୃତି ଗାନ୍ଧୀଙ୍କର ଏଇ ସତ୍ୟାଗ୍ରହ, ପାସିଭ ରେଜିଷ୍ଟାନ୍ସ ଆଉ ଫ୍ରିଡମ ଷ୍ଟ୍ରଗଲରେ ସେ ଯୋଉଭଳି ଭାବରେ ମୁଭମେଣ୍ଟ ଲିଡ କରିଥିଲେ, ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ଯଦିଓ ଫ୍ରିଡମ ଷ୍ଟ୍ରଗଲରେ ଆହୁରି ବି ବହୁତ କଥା ଘଟିଛି, ବହୁତ ଲୋକ କଣ୍ଟ୍ରିବ୍ୟୁଟ କରିଛନ୍ତି, ଅନେକ ଲୋକ ଇଗ୍ନୋର ମଧ୍ୟ, ସେଟାକୁ ମଧ୍ୟ ଯଦି କେବେ ଫ୍ରିଡମ ଷ୍ଟ୍ରଗଲକୁ ଆମେ ଯିବା, ସବୁ ଇଗ୍ନୋର୍ଡ ଫ୍ରିଡମ ଫାଇଟରକୁ ମଧ୍ୟ ଆମେ ଭଲ ଭାବରେ ଗବେଷଣା କରିବା, ବିଶ୍ଳେଷଣ କରିବା, ବର୍ଣ୍ଣନା କରିବା, ସେମାନଙ୍କ ଜୀବନ ପଢିବା। କିନ୍ତୁ ଆଜି ଡିବେଟଟା ସେଠି ନାହିଁ। ମୁଁ କେବଳ ପ୍ରଥମେ ଜଣାଇବାକୁ ଚାହୁଁଛି ଗାନ୍ଧୀ କେତେ ପପୁଲାର ଥିଲେ ସେ ସମୟରେ। ଆପଣ ଜାଣିପାରୁଥିବେ ଯେ ଟୋଟାଲ ଗୋଟେ ଫ୍ରିଡମ ଷ୍ଟ୍ରଗଲ ସିନୋନମସଲି ତାଙ୍କ ନାଁରେ ଜଣା ପଡୁଥିଲା। ମୋରାଲିଟି, ହ୍ୟୁମାନିଜିମ, ହିନ୍ଦୁ ମୁସଲିମ ୟୁନିଟି, ଅନଟଚେବିଲିଟିର ଦୂରୀକରଣ ବା ଅସ୍ପୃଶ୍ୟତା ନିବାରଣ ପାଇଁ ତାଙ୍କର ଉଦ୍ୟମକୁ ଗଭୀର ଭାବରେ ପ୍ରଶଂସା କରାଯାଏ। ଇଏ ହଉଛି ଗାନ୍ଧୀଙ୍କ ସାଇଡ। ଗୋଟେ ଫାଷ୍ଟ ଲୁକ୍ ଆପଣଙ୍କୁ ଦଉଛି, ଗାନ୍ଧୀ କହିଲେ କଣ ବୁଝାଯାଏ ଆଜ ଏ ହୋଲ। ସେଇଭଳି ଭାବରେ ଆମ୍ବେଦକର କହିଲେ ବୁଝାଯାଏ ସେ ସମୟର ଡିପ୍ରେସ୍ଡ କ୍ଲାସ ବା ଅନଟଚେବଲ ମାନଙ୍କର ଇମାନ୍ସିପେଟର, ସେଭିୟର, ଦ ଅନକମ୍ପ୍ରମାଇଜିଂ ଭଏସ। ସେମାନଙ୍କ ପାଇଁ ଯୋଉ ଭଏସ ସବୁବେଳେ ଅନକମ୍ପ୍ରମାଇଜିଂ ଟୋନରେ ଦାବି ଉପସ୍ଥାପନ କରୁଥିଲା, ସେମାନଙ୍କ ରାଇଟ ଆଉ ପ୍ରୋଟେକ୍ସନ ପାଇଁ ସବୁବେଳେ ଲଢି ଆସୁଥିଲା, ସେ ଲୋକଟି ହିଁ ହଉଛନ୍ତି ଆମ୍ବେଦକର, ଯାହାଙ୍କର ଇନସିଷ୍ଟାନ୍ସ କନଷ୍ଟିଚୁଏଣ୍ଟ ଆସେମ୍ବଲିକୁ ବାଧ୍ୟ କଲା ରିଜର୍ଭେସନକୁ ଅନୁମୋଦନ କରିବା ପାଇଁ। ଆମ୍ବେଦକର ନଥିଲେ ରିଜର୍ଭେସନ ରହିପାରି ନଥାନ୍ତା। କାରଣ ଆମ୍ବେଦକର ଯେତେବେଳେ ରାଗିଲେ ଆଉ ରୁଷିଲେ, କନଷ୍ଟିଚୁଏଣ୍ଟ ଆସେମ୍ବଲି ଛାଡ଼ିଦେବେ ବୋଲି କହିଲେ, ବାଧ୍ୟ ହେଇକି କନଷ୍ଟିଚୁଏଣ୍ଟ ଆସେମ୍ବଲି ତାଙ୍କୁ ସମ୍ମାନ ଦେଇକି ହିଁ, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନକୁ ସମ୍ମାନ ଦେଇକି ତାଙ୍କର ସେଇ ମତକୁ ଗ୍ରହଣ କଲା। ଯଦିଓ ତା ପଛରେ ଗଭୀର ଲଜିକ ଆଉ ଆର୍ଗୁମେଣ୍ଟ ସେ ପେଶ କରି ସାରିଥିଲେ, କିନ୍ତୁ ତାଙ୍କୁ ସେ ପର୍ଯ୍ୟନ୍ତ ଯିବାକୁ ପଡିଲା ଯେ ତାଙ୍କୁ ଛାଡିବାକୁ ପଡିଲା ସ୍ଥିତି ଯେ ମୁଁ ଛାଡିଦେବି, ମୁଁ ଆସିଥିଲି ଏଇ ଲକ୍ଷ୍ୟ ନେଇ, ମୋ ଡିପ୍ରେସ କ୍ଲାସ ପ୍ରୋଟେକ୍ସନ ଦରକାର। ସେ ହଉଛନ୍ତି ଆମ୍ବେଦକର। ଆମ୍ବେଦକର କହିଲେ ବୁଝାଯାଏ ଜଣେ distinguished economist, a great constitutional expert, a man who had great knowledge over many, many things, including political science, anthropology, moral philosophy, and sociology. That was Dr. B.R. Ambedkar. କେତେ କେତେ ବହି ସେ ପଢିଛନ୍ତି, କେତେ ଗବେଷଣା କରିଛନ୍ତି, ତାର ସୀମା ନାହିଁ, ତୁଳନା ନାହିଁ। ସେ ସମୟରେ ଯୋଉଠି ଗୋଟେ ଅନଟଚେବଲ ବା ଡିପ୍ରେସ କ୍ଲାସର ଲୋକ ଦି ଅକ୍ଷର ପଢିବା ପାଇଁ ସଂଘର୍ଷ କରୁଥିଲା, ସେ ସମୟରେ ନ୍ୟୁୟର୍କର କଲମ୍ବିଆ ବିଶ୍ୱବିଦ୍ୟାଳୟ ଏବଂ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସରେ ପାଠ ପଢିଥିଲେ। ଆପଣ ଭାବନ୍ତୁନି ସେ ସହଜରେ ପଢିଛନ୍ତି। ସବୁ ଡିସ୍କ୍ରିମିନେସନର ବିଷକୁ ପିଇ ଯାଇକି, ଆଖିର ଲୁହକୁ ଚାପି ଦେଇକି, ନିଜ ପାଇଁ ଦିଆଯାଉଥିବା ସ୍କଲାରସିପର ପଇସାରୁ ଅଳ୍ପ କିଛି ହିଁ ନିଜ ପାଇଁ ଖର୍ଚ୍ଚ କରି ଅନ୍ୟ ସବୁକୁ ନିଜ ଘରକୁ ପଠେଇ ଦେଇ ଏଇଭଳି ସ୍ଥିତିରେ ହିଁ ସେ ତାଙ୍କ ଜୀବନଟା ଗଢିଥିଲେ। ଏବଂ ଯେତେବେଳେ ଦୁଃଖ ଆଉ ଯନ୍ତ୍ରଣାରେ ଭାଙ୍ଗି ପଡୁଥିଲେ, ସେ ନିଜକୁ ନିଜେ ବୁଝଉଥିଲେ, ମତେ ପୁଣି ମୋ ଦେଶକୁ ଫେରିଯାଇ ମୋ ସମାଜର, ମୋ ଜାତିର ସେ ଯୋଉ ଡିପ୍ରେସ କ୍ଲାସ, ଅନଟଚେବଲ ମାନଙ୍କର ଇମାନ୍ସିପେସନ ପାଇଁ କାମ କରିବାକୁ ପଡିବ। ତେଣୁ ମୁଁ ଭାଙ୍ଗି ପଡିଲେ ଚଳିବ ନାହିଁ। ଇଏ ହଉଛନ୍ତି ଆମ୍ବେଦକର। ପଏଣ୍ଟ is, ମୁଁ ଗାନ୍ଧୀଙ୍କର ଗ୍ରେଟନେସ୍ ଦେଖେଇଲି, କୋଉ କୋଉ କଥା ପାଇଁ ଦେଖାଯାନ୍ତି ଏବଂ ଆମ୍ବେଦକରଙ୍କୁ କୋଉ କୋଉ ଗ୍ରେଟନେସ୍ ପାଇଁ ଜଣାଯାଏ। ଏଟା ହଉଛି, ଏପର୍ଯ୍ୟନ୍ତ ଡିବେଟ ଆରମ୍ଭ ହେଇନି। ଯୋଉମାନେ ଭୁଲରେ ଡିବେଟ ଆରମ୍ଭ ହେଇଗଲାଣି ଭାବିଛନ୍ତି, ସେମାନେ ଭୁଲ କରୁଛନ୍ତି। ଡିବେଟ ଆରମ୍ଭ ହେଇନି। ମୁଁ ଆଜି ହୋଲ ତାଙ୍କର ପର୍ସୋନା, ପର୍ସନାଲିଟିକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏଇ ଦୁଇ ମହାନ ବ୍ୟକ୍ତିତ୍ୱ କଣ ପାଇଁ ଏତେ ବିବାଦର କେନ୍ଦ୍ରସ୍ଥଳକୁ ଚାଲିଗଲେ? କଣ ପାଇଁ ପରସ୍ପରର ଚରମ ପ୍ରତିଦ୍ୱନ୍ଦ୍ୱୀ ହୋଇ ପଡ଼ିଲେ? କଣ ପାଇଁ ଏଭଳି ଶବ୍ଦ ସବୁ ଉଚ୍ଚାରଣ କଲେ, ଏଭଳି ମନ୍ତବ୍ୟ ସବୁ ଉଚ୍ଚାରଣ କଲେ, ଯାହା ଅନ୍ୟ ଜଣକୁ ଗଭୀର ଭାବରେ ଆଘାତ ଦବ, ହୃଦୟକୁ ବିଦୀର୍ଣ୍ଣ କରିଦବ? କୋଶ୍ଚିନ୍ ସେଇଆ। ମୋ ପଏଣ୍ଟଟା ଏଇଠି ଥିଲା, କିନ୍ତୁ ଏଇଟାକୁ ବୁଝେଇବା ପାଇଁ ମୁଁ ତାର କଣ୍ଟ୍ରାଷ୍ଟଟା ଆଗେ ପେଶ କଲି। କେଡେ ବଡ ବଡ ଲୋକ, କିନ୍ତୁ କଣ ପାଇଁ ଏ ବିବାଦରେ ପଡିଗଲେ? କଣ ପାଇଁ ପରସ୍ପରକୁ ଏମିତି ଆକ୍ଷେପ କଲେ? ଏଇଟା କହିବା ମୋର ଉଦ୍ଦେଶ୍ୟ। ଏଇଠୁ ଆରମ୍ଭ ହବ ଡିବେଟ। କିନ୍ତୁ ମୁଁ କହିଲି ଆଗେ କାହିଁକି, ଦେ ଆର୍ ଗ୍ରେଟ୍ ମେନ୍। ନିଜ ପୋଜିସନରେ, ନିଜ ଜାଗାରେ ସେ ଉଭୟ ଜଣେ ମହାନ ବ୍ୟକ୍ତିତ୍ୱ। ତେଣୁ ଏ ମହାନ ଦୁଇ ବ୍ୟକ୍ତିତ୍ୱଙ୍କର ଝଗଡାକୁ ଯିବା ପୂର୍ବରୁ ସେ ମହାନ ବ୍ୟକ୍ତିତ୍ୱଙ୍କର ଝଲକ ମୁଁ ଆଗେ ଦେଖେଇଲି। ଶ୍ରିୟା, ଶୁଣିପାରୁଛ? କାରଣ ତମେ ପଛରେ ଜଏନ କଲ, ମୁଁ ତମ ଇଏରେ ଚାହୁଁଛି।
ଆଜ୍ଞା ଭାଇ।
ହଁ, ଠିକ ଅଛି। Thank you, thank you, great. ଠିକ ଅଛି। ଏବେ ମୁଁ ଏଠିକି ଆସୁଛି ଯେ ଆମ୍ବେଦକର ଆଉ ଗାନ୍ଧୀଙ୍କର ଡିବେଟକୁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରାଯାଏ, ଗାନ୍ଧୀ ଆଉ ଆମ୍ବେଦକରଙ୍କ ଡିବେଟକୁ ବୁଝିବା ପାଇଁ ଚେଷ୍ଟା କରାଯାଏ, ମୁଁ ଏକା ସର୍ବପ୍ରଥମ ନୁହେଁ, ମୋ ଆଗରୁ ମଧ୍ୟ ଅନେକ ଲୋକ ଏଇ ଡିବେଟକୁ ବୁଝିବା ପାଇଁ ଚେଷ୍ଟା କରିଥିବେ, କାହାକୁ ବୁଝେଇବା ପାଇଁ ବି ଚେଷ୍ଟା କରିଥିବେ। କିନ୍ତୁ ମୁଁ ଦେଖିଲି ଅଧିକାଂଶ ଜାଗାରେ କଣ ହଉଛି, ଲୋକମାନେ ଯୋଉମାନେ ଗାନ୍ଧୀଙ୍କର ସମର୍ଥକ, ସେମାନେ ଇଏ ଡିବେଟକୁ ପଶୁଛନ୍ତି ବିଶ୍ଳେଷଣ କରିବା ପାଇଁ ମୂଳରୁ ହିଁ ଗୋଟେ ଆଣ୍ଟି ଆମ୍ବେଦକରାଇଟ ପର୍ସପେକ୍ଟିଭ ଧରି। ଆଉ ଯୋଉମାନେ ଆମ୍ବେଦକରଙ୍କର ସମର୍ଥକ, ସେମାନେ ଏ ଡିବେଟ ଭିତରକୁ ପ୍ରବେଶ କରୁଛନ୍ତି ଗୋଟେ ଆଣ୍ଟି ଗାନ୍ଧିଆନ ପର୍ସପେକ୍ଟିଭ ଧରି। The problem is there. ତମ ପର୍ସପେକ୍ଟିଭ, ଫିଲୋସଫିକାଲ ଫାଉଣ୍ଡେସନ ମୂଳରୁ biased, you can never, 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 1742 ବର୍ଷ କହୁଛି, never reach at the right conclusion. ତେଣୁ ମୁଁ ସବୁବେଳେ ନ୍ୟୁଟ୍ରାଲିଟି, ଇଣ୍ଡିପେଣ୍ଡେନ୍ସ ଆଉ ଅନବାୟସନେସକୁ ପସନ୍ଦ କରି ଆସିଛି। ଯେତିକି ଫ୍ୟାକ୍ଟ ମୋ ପାଖରେ ଅଛି, ଗୋଟେ ନୂଆ ଫ୍ୟାକ୍ଟ ଆସିଲେ ମତେ ସେଟା ଗୋଟେ ନୂଆ ଫ୍ୟାକ୍ଟ, ସେଟା ମୋ ପାଖରେ ନ ପହଞ୍ଚି ସେ ପର୍ଯ୍ୟନ୍ତ ଅଲଗା କଥା। କିନ୍ତୁ ଯେତିକି ଫ୍ୟାକ୍ଟ ମୋ ପାଖରେ ଅଛି, ତାକୁ ସବୁବେଳେ ମୁଁ ନ୍ୟୁଟ୍ରାଲି, ଇଣ୍ଡିପେଣ୍ଡେଣ୍ଟଲି ଆଉ ଅନବାୟସଲି ଆନାଲାଇଜ କରିବାକୁ ଚାହେଁ ଆଉ ଟ୍ରୁଥ ପାଖରେ ପହଞ୍ଚିବାକୁ ଚାହେଁ। ମୁଁ ତ ନିଜେ ପହଞ୍ଚି ପାରିଥାନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ସେୟାର କରୁଛି ମୋର ସବୁ କଥା। ଯେତେ କଥା ପଲିଟିକାଲ ଫିଲୋସଫି ଉପରେ ମୁଁ କହି କରି ଆସୁଛି କ୍ଲାସ, ସବୁଥିରେ ମୋର ଗଭୀର ଗବେଷଣାତ୍ମକ ଅନୁସନ୍ଧିତ୍ସାକୁ ବ୍ୟବହାର ମୁଁ କରିଛି, ଆନାଲାଇଜ କରିଛି, ଇଣ୍ଟରପ୍ରିଟ କରିଛି ଆଉ ଶେଷରେ ଆପଣମାନଙ୍କୁ ପରସି ଦେଇଛି। ଆଜି ମଧ୍ୟ ପରସି ଦେବାକୁ ଆସିଛି। The point is, ଆପଣଙ୍କୁ ମୂଳରୁ ଗୋଟେ ନ୍ୟୁଟ୍ରାଲ, ଇଣ୍ଡିପେଣ୍ଡେଣ୍ଟ, ଅନବାୟସ ଆଉଟଲୁକ୍ ଧରିକି ଡିବେଟରେ ପ୍ରବେଶ କରିବାକୁ ପଡିବ। ପ୍ରଥମେ ମୁଣ୍ଡକୁ ବ୍ଲାଙ୍କ କରିଦେବାକୁ ପଡିବ। କିଛି ପ୍ରିଜୁଡିସ୍ ରଖନ୍ତୁ ନାହିଁ। ପ୍ରବେଶ କରିବା ଆଉ ଦେଖିବା ପ୍ରକୃତରେ କଣ ଅସୁବିଧା ହେଇଥିଲା, କାହିଁକି ଏଇ ଦୁଇ ମହାନ ବ୍ୟକ୍ତିତ୍ୱ ଏମିତି ଝଗଡା ଝାଟିରେ ମାତିଲେ। ଉମା ବାବୁ, ସାଉଣ୍ଡ ଠିକ ଆସୁଛି ନା?
ଆଜ୍ଞା ଭାଇ, ଠିକ ଆସୁଛି।
Thank you, thank you. ମଝିରେ ମଝିରେ ମୁଁ ଏଇଥିପାଇଁ ପଚାରିଦିଏ, କାରଣ ମୁଁ ତ ଜାଣିପାରୁନି ମୋ ସାଉଣ୍ଡଟା କେମିତି ଆସୁଛି। Thank you. ଏବେ ୱାନ୍, ଏବେ ଗୋଟେ ସୁନ୍ଦର ୱେରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ସବୁ ଦେବି। ଡିସ୍କସନ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବି। କିନ୍ତୁ ତା ଆଗରୁ ମୁଁ ଶିବ ଅଛି, ହଁ, ଠିକ ଅଛି। ତା ଆଗରୁ ଆପଣଙ୍କୁ ଝଟକା ଦେବାକୁ ଚାହୁଁଛି। ପ୍ରଥମେ ସେଇ ଡିବେଟର ଲେବୁଲଟା କୋଉ ସ୍ତରରେ ଥିଲା ତାହା ଜଣେଇକି ଆରମ୍ଭ କରୁଛି, ତାର ଗୋଟେ ଗ୍ଲିମ୍ସ ଦେଇକି ଆରମ୍ଭ କରୁଛି, so that you would be absolutely conscious, you would be absolutely conscious that what was the intensity and level of that debate. ମୁଁ କେତୋଟି ଝଲକ ଦଉଛି, ତାପରେ ଡିବେଟ ଭିତରକୁ ପ୍ରବେଶ କରିବି। ଆମ୍ବେଦକରଙ୍କ ଦୁଇଟି ଷ୍ଟେଟମେଣ୍ଟ ମୁଁ କହିବି ଆଉ ଗାନ୍ଧୀଙ୍କର ଗୋଟେ ସର୍ବପ୍ରଥମେ, ତାପରେ ଭିତରେ ଅଲଗା କଥା ଦେଖିବା। ଆମ୍ବେଦକରଙ୍କର ଦୁଇଟି ଆଉ ଗାନ୍ଧୀଙ୍କର ଗୋଟେ। ଅବଶ୍ୟ ଗାନ୍ଧୀ, ମୁଁ ଆଗରୁ ବି କହିଛି, ଗାନ୍ଧୀ ସେ ଲେବଲକୁ ଯାଇକି ଶବ୍ଦ ବ୍ୟବହାର କରୁନାହାନ୍ତି ଏତେ କଟୁ ସ୍ତରରେ। ଫିର ବି ଗାନ୍ଧୀ ବିରୋଧ କରିବା ବି ଗୋଟେ ବଡ କଥା। ଗାନ୍ଧୀ ବିରୋଧ କରିଛନ୍ତି। ଫାଷ୍ଟ ମୁଁ ଆମ୍ବେଦକରଙ୍କର ଷ୍ଟେଟମେଣ୍ଟ ଦଉଛି, କାନକୁ ଭଲ ଭାବରେ ଖୋଲିକି ରଖ। Let me begin. Ambedkar କହୁଛନ୍ତି, ଏଟା ଆମ୍ବେଦକରଙ୍କ statement: "The more I read Gandhi, the less I respect him. The more I read Gandhi, the less I respect him." ମୁଁ ଯେତେ ଅଧିକରୁ ଅଧିକ ଗାନ୍ଧୀଙ୍କୁ ପଢୁଛି, ତାଙ୍କ ପ୍ରତି ଥିବା ମୋର ସମ୍ମାନ ସେତେ କମି ଚାଲିଛି। ମୁଁ ଯେତେ ଅଧିକରୁ ଅଧିକ ଗାନ୍ଧୀଙ୍କୁ ପଢୁଛି, ତାଙ୍କ ପ୍ରତି ମୋର ଥିବା ଅସମ୍ମାନ ବଢି ବଢି ଚାଲିଛି। ସେଇ ମୋର ଲେସ୍ ର ଫ୍ରେଜ ସିଏ ମଧ୍ୟ ବ୍ୟବହାର କରିଛନ୍ତି, ଆଗରୁ ବି ଆମେ କହିଛୁ। ଲେବୁଲ ଦେଖନ୍ତୁ, ଗାନ୍ଧୀକୁ ମୁଁ ଯେତେ ଅଧିକ ପଢୁଛି, ସେତେ ସମ୍ମାନ ତାଙ୍କ ପ୍ରତି ମୋର କମି ଚାଲିଛି। It was none other than Doctor B. R. Ambedkar. Second statement ଆମ୍ବେଦକରଙ୍କର, "Gandhi does not deserve to be called as a Mahatma. Gandhi does not deserve to be called as Mahatma. He is not Mahatma. I would not call him Mahatma. His politics is hollow and noisy and the most dishonest in the history of Indian politics. Gandhiji does not deserve to be called as Mahatma. He is not Mahatma. I would not call him Mahatma. His politics is hollow and noisy and the most dishonest in the history of Indian politics." ମୋ ଭଏସ ଶୁଭୁଛି ନା ଆପଣଙ୍କ? ମୁଁ ଭାବୁଛି ପ୍ରିନ୍ସ ପ୍ରିୟା ଶୁଭୁଛି, ଶୁଭୁଛି ନା କି? ମତେ କହିଲା ପଳେଇ ପଳେଇ ଗଲେଣି ବୋଧେ ପିଲା, କଣ କରୁଛେ। ଠିକ ଅଛି। ଯୋଉମାନେ ଗାନ୍ଧୀଙ୍କର ମୋଷ୍ଟ, ତରୁଣ ଭାଇ କୁହନ୍ତୁ।
ଲାଷ୍ଟ କୁ ଟିକେ ଡାକିଦେବେ, "He is not Mahatma" ତାପରେ।
ହଁ, ସେଇଟା ଅବଶ୍ୟ ଗୋଟେ ଜାଗାରେ ମୁଁ ଇଣ୍ଟରପ୍ରିଟ କରିଛି, ଆହୁରି ଲଙ୍ଗ ଅଛି। ମାନେ ଲାଷ୍ଟଟା ହଉଛି "His politics is hollow and noisy. His politics is hollow and noisy and most dishonest." ମାନେ his politics is continue ଚାଲିଛି, ତାଙ୍କ ପଲିଟିକ୍ସଟା ହଲୋ, ନଏଜି ଏବଂ most dishonest in the history of Indian politics. Tarun ଭାଇ, ହେଇଗଲା କି?
ହଁ ଭାଇ।
ହେଇଗଲା। ମୁଁ କହିବାକୁ ଚାହୁଁଛି, ଯୋଉମାନେ ଗାନ୍ଧୀଙ୍କର ପ୍ରଚଣ୍ଡ ସମାଲୋଚକ ଆଜିକ ଦିନରେ ବି ଅଛନ୍ତି, ସେମାନେ ଡରିବେ ଏଭଳି ଶବ୍ଦ ରାଶି ବ୍ୟବହାର କରିବାକୁ, 100 ଥର ଭାବିବେ। ଗାନ୍ଧୀଙ୍କ ଗୋଟେ ସନ୍ଥ ଭଳିଆ ଦେଖାଯାଏ ଇଣ୍ଡିଆନ ପଲିଟିକ୍ସରେ, କିନ୍ତୁ ଇଏ କହୁଛନ୍ତି ସେ ହଉଛନ୍ତି most dishonest in the history of Indian polity, ଆଉ ସେ ମହାତ୍ମା ନୁହନ୍ତି। Ambedkar was very courageous and had no fear at all. But ସେ ଅଶ୍ଳୀଳ ଭାଷା ବ୍ୟବହାର କରୁନାହାନ୍ତି। ତାଙ୍କର ଯାହା ପର୍ସପେକ୍ଟିଭ, ସିଏ ତାକୁ ଏକ୍ସପ୍ରେସ କରିଛନ୍ତି ଫୁଲ ଫିୟର୍ସ ଆଣ୍ଡ ଫାୟାରିଂ ମୋଡରେ। ଆଉ ଗାନ୍ଧୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆଗେ ଜଣେଇବାକୁ ଚାହୁଁଛି। ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ହଉଛି, ଆମ୍ବେଦକର, ତମ ଭଳି ଜଣେ ପଢାଶୁଣା ଲୋକ ମତେ କ୍ରିଟିସାଇଜ କରୁଛି ଅନଟଚେବିଲିଟି କ୍ଷେତ୍ରରେ, ଅନଟଚେବିଲିଟି ଇସ୍ୟୁରେ ଆମ୍ବେଦକର, ତମ ଭଳି ଜଣେ ପଢାଶୁଣା ଲୋକ ମତେ କ୍ରିଟିସାଇଜ କରୁଛି। ମୁଁ ମୋ ଛୋଟ ବେଳୁ ଅନଟଚେବିଲିଟି ଏଗନେଷ୍ଟରେ ଭଏସ ରେଜ୍ କରିଛି। ମୁଁ ଛୋଟ ବେଳୁ ଅସ୍ପୃଶ୍ୟତା ନିବାରଣ ପାଇଁ କାମ କରି ଆସୁଛି, ଯେତେବେଳେ ତମେ ଜନ୍ମ ହେଇନଥିବ। ତମେ ଜନ୍ମ ହେଇନଥିବ ଆଉ ତମେ ମତେ କ୍ରିଟିସାଇଜ କରୁଛ। It was Gandhi. ଅବଶ୍ୟ ସେଇ ଡିସ୍କସନରେ କଣ ହେଲା ତା ଆଗକୁ ମୁଁ ସେଟା ସେଇ ଡିସ୍କସନ ହବ କହିବ। ଏବେ ଖାଲି ଜଷ୍ଟ ତାର ଝଲକଟା ଦେଖେଇଲି। ଏବେ ମୁଁ ଆନାଲାଇଜ କରିବା ଆରମ୍ଭ କରୁଛି ଯେ କଣ ପାଇଁ ସବୁ ଘଟଣା ଘଟିଲା। ମୁଁ ଆଜି ହୋଲ ତ କହି।
ସାରିଛି ଆମ୍ବେଦକର ଆଉ ଗାନ୍ଧୀଙ୍କର ପୋଜିସନ, ମାନେ ଗାନ୍ଧୀଙ୍କର contribution to our freedom struggle ଆଉ କିଏ କଣ ପାଇଁ ପ୍ରସିଦ୍ଧ। ଏବେ ଆଜ ଏ ହୋଲ ଆଗେ ଏଇ ଡିବେଟ ଭିତରକୁ ପ୍ରବେଶ କରିବା ପାଇଁ ଆଜ ଏ ହୋଲ ଖାଲି କଣ୍ଟେକ୍ସଟା ଏଷ୍ଟାବ୍ଲିଶ କରୁଛି, ଡିବେଟର କଣ୍ଟେକ୍ସଟ ନୁହେଁ, ଆଜ ଏ ହୋଲ କଣ୍ଟେକ୍ସଟଟା, ତାପରେ ଡିବେଟର କଣ୍ଟେକ୍ସଟ। ଗାନ୍ଧୀ ତାଙ୍କର ଛୋଟବେଳୁ ଗୋଟେ ଏକ୍ସଟ୍ରିମଲି ରିଲିଜିୟସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆଉ ଗାନ୍ଧୀଙ୍କର ଲାଇଫ ଯେତେବେଳେ ଆମେ ପଢିବା, କେବେ ଯଦି ଜୀବନରେ ଆମେ ଯଦି ପଢିବା, ଆମେ ସେଟାକୁ ଆନାଲାଇଜ କରିବା ଗୋଟେ ଫିଲୋସଫିକାଲ ପର୍ସପେକ୍ଟିଭରୁ। କିନ୍ତୁ ଗୋଟେ ଖାଲି ଛୋଟ ଗୋଟେ ଦିଟା ଏକ୍ଜାମ୍ପଲ, ଏକ୍ଜାମ୍ପଲ ନୁହେଁ, ମୋ ପୋଜିସନ ଖାଲି କହୁଛି। ତାଙ୍କର ଯୋଉ ଲାଇଫଟା ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନରେ ଭରା, ଅର୍ଥାତ୍ ପ୍ରଥମ ଦିନରୁ ସେ ସେଇଆ ନଥିଲେ ଆଜି ତମେ ତାଙ୍କୁ ଯାହା ଦେଖିଛ, ଯାହା 50 ବର୍ଷ ପରେ, 60 ବର୍ଷ ପରେ ସେ ଥିଲେ। କଣ୍ଟିନ୍ୟୁଅସ ଇଣ୍ଟ୍ରୋସ୍ପେକ୍ସନ, କଣ୍ଟେମ୍ପ୍ଲେସନ ଆଉ ପରିବର୍ତ୍ତନ ଦ୍ଵାରା ସିଏ ନିଜକୁ ସେ ଜାଗାରେ ନେଇଛନ୍ତି ଯୋଉ ଜାଗାରେ ତାଙ୍କୁ ଜଣାଯାଏ ଆଉ ସେ ଭଲ ବୋଲି ଆପଣମାନେ ଯେତେବେଳେ ତାଙ୍କୁ ଫୁଲ ଦିଅନ୍ତି, ତାଳି ମାରନ୍ତି। ସେ ଯୋଉ ଗାନ୍ଧୀଙ୍କୁ ଆପଣ ଦେଖିଛନ୍ତି, ସେ ଗାନ୍ଧୀ ହବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡିଛି, ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ଉଭୟ ସ୍ତରରେ, ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ଉଭୟ ସ୍ତରରେ। ସେ ସବୁ ଭିନ୍ନ କଥା, କିନ୍ତୁ ଆଜ ଏ ହୋଲ ମୁଁ କହୁଛି, ଯେବେ ଗାନ୍ଧୀ ପଢିବା, ତାଙ୍କ ଫିଲୋସଫି ଆଉ ଲାଇଫ ପଢିବା। ପଏଣ୍ଟ is, Gandhi ବିଲାତରେ ବା ଲଣ୍ଡନରେ ଲ ପଢିଛନ୍ତି। ସେତେବେଳେ ବି ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଇଛନ୍ତି। ସେଟା କେବେ ତାଙ୍କ ଲାଇଫରେ ଆମେ ପଢିବା ଯେତେବେଳେ ତାଙ୍କୁ ବୁଝେଇବା। ଆଜି ମୁଁ ସିଆଡକୁ ଯାଉନି, କାରଣ ଡିବେଟଟା ଅଲଗା ଆଡେ ଅଛି। ସେ ସେଠୁ ଲ ପଢିଛନ୍ତି, ଭାରତ ଫେରିଛନ୍ତି, ଭାରତରେ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିଛନ୍ତି ଲ, କିନ୍ତୁ ତାଙ୍କ ଦ୍ୱାରା ହେଇନାହିଁ। ଭାରି ନର୍ଭସ, ଭାରି ସାଏ। କିନ୍ତୁ ଗୋଟେ ତାଙ୍କର ସାଲଭେସନ ବା କୁହାଯିବ ଏଇ ଯୋଉ ନର୍ଭସନେସ ରୁ ମୁକ୍ତି ପାଇଛନ୍ତି ସିଏ ଯେତେବେଳେ ତାଙ୍କୁ ସାଉଥ ଆଫ୍ରିକାକୁ ଡକରା ଆସିଛି ଏବଂ ସାଉଥ ଆଫ୍ରିକାରେ ସେ ଡିସ୍କ୍ରିମିନେସନର ଶିକାର ହେଇଛନ୍ତି ଆଉ ଦେଖିଛନ୍ତି କେମିତି ବ୍ଲାକ୍ ପିପୁଲ, ଆଫ୍ରିକାନ ପିପୁଲ ଆଉ ଇଣ୍ଡିଆନ ପିପୁଲ ମାନଙ୍କୁ ଡିସ୍କ୍ରିମିନେଟ କରାଯାଉଛି। ଏବଂ ତାଙ୍କ ଜୀବନରେ ସେ ପ୍ରଥମ ଥର ପାଇଁ ଆକ୍ଟିଭ ପଲିଟିକ୍ସରେ ଇନଭଲଭ ହେଇଛନ୍ତି, ସେମାନଙ୍କ ରାଇଟ୍ସ ପାଇଁ ଲଢିଛନ୍ତି, ପାସିଭ ରେଜିଷ୍ଟାନ୍ସର ପ୍ରୟୋଗ କରିଛନ୍ତି, ସତ୍ୟାଗ୍ରହ କରିଛନ୍ତି, ଆଶ୍ରମ ଗଢିଛନ୍ତି, ଲୋକମାନଙ୍କୁ ମୋବିଲାଇଜ କରିଛନ୍ତି, ମାଡ଼ ଖାଇଛନ୍ତି, ଧକ୍କା ଖାଇଛନ୍ତି, ଟ୍ରେନରୁ ଫୋପଡ଼ା ହେଇଛନ୍ତି, ଇତ୍ୟାଦି ଇତ୍ୟାଦି ଗାନ୍ଧୀ। ଏବଂ ଭାରତକୁ ଫେରି ଆସିଲା ବେଳକୁ ଅନେକ ଲୋକ ତାଙ୍କୁ ଜାଣି ସାରିଲେଣି। ତାଙ୍କର ଏଇ ଆନ୍ଦୋଳନକୁ ମୋବିଲାଇଜ କରିବାର ଯୋଉ ସାମର୍ଥ୍ୟ ପାଇଁ ତାଙ୍କୁ ଅନେକ ଲୋକ ଭଲ ପାଇ ସାରିଲେଣି। ଭାରତକୁ ଫେରି ସେ ସବୁ ପ୍ରକାର ଆନ୍ଦୋଳନ, ଯୋଉ ହୋଲ ଫ୍ରିଡମ ଷ୍ଟ୍ରଗଲ ଭିତରେ ଯେତେ ପ୍ରକାର ଆନ୍ଦୋଳନ ହଉଥିଲା, ସେ ସବୁଥିରେ ନିଜକୁ ସାମିଲ କରିଛନ୍ତି। ଯଥା ପିଜାନ୍ସ ମୁଭମେଣ୍ଟକୁ ଲିଡ କରିଛନ୍ତି, ୱାର୍କିଂ କ୍ଲାସ ମୁଭମେଣ୍ଟକୁ ଲିଡ କରିଛନ୍ତି ମିଲରେ, ହିନ୍ଦୁ ମୁସଲିମ କମ୍ୟୁନିଟି ଭିତରେ ଯୋଉ ହୋଷ୍ଟିଲିଟି ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି, ୟୁନିଟି ପାଇଁ ଚେଷ୍ଟା କରିଛନ୍ତି, ଅନଟଚେବିଲିଟିକୁ ଦୂରେଇ ଦେବା ପାଇଁ, ଡିସକାର୍ଡ କରିବା ପାଇଁ ଚେଷ୍ଟା କରିଛନ୍ତି, ଖଦିର ବ୍ୟବହାର ପ୍ରଚଳନ କରିଛନ୍ତି, ଲୋକମାନଙ୍କ ଭିତରେ ସଚେତନତା ବଢେଇଛନ୍ତି, ଅହିଂସା ସତ୍ୟର ପ୍ରଚାର ପ୍ରସାର କରିଛନ୍ତି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଇମ୍ପୋର୍ଟାଣ୍ଟ ପଦବୀ ଗ୍ରହଣ କରିଛନ୍ତି, ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। ଏବଂ ତା ପରବର୍ତ୍ତୀ ସ୍ଥିତିରେ ପ୍ରେସିଡେଣ୍ଟ ପଦରୁ ସେ ଯେତେବେଳେ ଛାଡ଼ିଲେ ଏବଂ ଯେତେବେଳେ ନିଷ୍ପତ୍ତି ବି ନେଲେ ସେ ଆଉ ଆକ୍ଟିଭ ପଲିଟିକ୍ସରେ ରହିବେନି, ସେତେବେଳେ ସେମାନେ କୌଣସି ପୋଜିସନ କଂଗ୍ରେସରେ ଗ୍ରହଣ କରିନଥିଲେ, କିନ୍ତୁ କଂଗ୍ରେସର ବ୍ୟାକବୋନ୍ ଆଉ ମୋରାଲ କନସିୟସନେସ୍ ଭାବରେ ହିଁ ଜଣାଯାଏ ତାଙ୍କୁ। ସବୁବେଳେ ତାଙ୍କ ପରାମର୍ଶ ଲୋଡା ହୁଏ, ସବୁବେଳେ ତାଙ୍କ ବିଚାର ବିମର୍ଶ ଲୋଡା ହୁଏ ଏବଂ ୟା ଛଡା ମଧ୍ୟ ଅନେକ କାମ ସେ କରିଛନ୍ତି। ତେଣୁ ଗାନ୍ଧୀଙ୍କର ଯୋଉ ପରିଧିଟା ବହୁତ ବଡ, ବହୁତ ଲମ୍ବା, ବହୁତ କମ୍ପ୍ଲେକ୍ସ, ବହୁତ ଦୂରକୁ ଯାଇଛି। ଏଟା ଗାନ୍ଧୀ। ଆମ୍ବେଦକର ତାଙ୍କଠୁ ବୟସରେ ସାନ, ଗୋଟେ ସେ ସମୟର ଡିପ୍ରେସ କ୍ଲାସ ବା ସେ ସମୟର ଅନଟଚେବଲ କାଷ୍ଟକୁ ସେ ବିଲଙ୍ଗ କରୁଥିଲେ। ବହୁତ ଯନ୍ତ୍ରଣା ସେ ସହିଛନ୍ତି। କିନ୍ତୁ Ambedkar was a different man. He had the ability to digest all those things. He had the ability to adapt and ନିଜକୁ ସିଏ ଷ୍ଟ୍ରଙ୍ଗ ବନେଇ ବନେଇ ଚାଲିଛନ୍ତି ଏବଂ ସମୟ ଆସିଲେ ଇଏ ସବୁ ଡିସ୍କ୍ରିମିନେସନକୁ ଧୂଳିସାତ କରିଦେବାର ସ୍ୱପ୍ନ ଦେଖିଛନ୍ତି। ସେ ତାଙ୍କ ଭାଇ ସହିତ ଗଲାବେଳେ ଭାରି ଶୋଷ ଲାଗୁଛି, ନଳକୂଅରେ ହେଲେ ତାଙ୍କୁ ସବର୍ଣ୍ଣ ମାନେ ପାଣି ପିଇବାକୁ ଦେଇନାହାନ୍ତି, ତୃଷାର୍ତ ଭାବରେ ସେ ଫେରି ଆସିଛନ୍ତି। ଯେତେବେଳେ ବ୍ଲାକ୍ ବୋର୍ଡରେ ସେ ଯେହେତୁ ଭଲ ପାଠ ପଢୁଛନ୍ତି, ତାଙ୍କୁ ଡକରା ହେଇଛି, ପାଠ ଟିକେ ବୁଝେଇ ଦିଅ, ସବର୍ଣ୍ଣ ମାନେ ତାଙ୍କ ବ୍ଲାକ୍ ବୋର୍ଡ ପଛପଟରେ ଥିବା ନିଜ ନିଜର ଟିଫିନ ବକ୍ସ ନେଇଯାଇଛନ୍ତି, କାଳେ ଇମ୍ପିଓର ହେଇଯିବ। ସମସ୍ତଙ୍କ ସାଙ୍ଗରେ ବସିକି ପାଣି ପିଇବାର ସୁଯୋଗ ତାଙ୍କୁ ମିଳିନି, ତାଙ୍କ ପାଇଁ ଅଲଗା ମାଠିଆ ରଖା ହେଇଛି, ବାରଣ୍ଡାରେ ବସା ହେଇଛି, ଗୋଟେ ହୋଟେଲରୁ କାଢି ଦିଆଯାଇଛି। ଜୀବନ ସାରା ଅନଟଚେବିଲିଟି ଆଉ ଡିସ୍କ୍ରିମିନେସନ ବିଷ ବା ଜହର ସିଏ ପିଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଏ ପ୍ରତି ମାନେ ତୀବ୍ର ବିରୋଧ ଆଉ ସବୁ କଥାପତି ରହିଛି ଏବଂ ଭାରି ରାଗିକି ଆମ୍ବେଦକର ଅଛନ୍ତି। କଲମ୍ବିଆ ୟୁନିଭର୍ସିଟିରେ ପାଠ ପଢିଛନ୍ତି, ଜନ୍ ଡ୍ୟୁଇଙ୍କ ଭଳି ଶିକ୍ଷକ ସିଏ ପାଇଛନ୍ତି। ସେ ସେଠାକାର ଲିବରାଲ ଡେମୋକ୍ରାଟିକ ୱାର୍ଲଡକୁ ଦେଖିଛନ୍ତି। ବହୁତ ଲେଟରେ ଆସିଲ କିନ୍ତୁ ପୁଷ୍ପାଞ୍ଜଳି, ବହୁତ କଥା ମିସ୍ କରିସାରିଲଣି। ବହୁତ ବହୁତ ଏତେ ଏନର୍ଜି, ଏତେ ଫୋର୍ସ ମୁଁ ୟୁଜ୍ କରିସାରିଲିଣି, ଯୋଉଟା କି ଅସମ୍ଭବ ଆଉ ଥରେ ରିପିଟ୍ କରିବା। ତମେ ରେକର୍ଡେଡ ଭର୍ସନରେ ଏତିକି ପର୍ଯ୍ୟନ୍ତ ଯାହା ପଢା ହେଇଛି ସବୁ ଶୁଣିବ। ବହୁତ ଫୋର୍ସ ଆଉ ଏନର୍ଜି ମୁଁ ଖର୍ଚ୍ଚ କରିଛି ଆଣ୍ଡ ରିପିଟେଡ ଫର ଦକ୍ଷିଣେଶ୍ୱର ଭାଇ ବସ୍, କିନ୍ତୁ ଏବେ ସମ୍ଭବ ନୁହେଁ। ତମେ ରେକର୍ଡେଡ ଭର୍ସନ ଭଲସେ ଶୁଣିବ, ବହୁତ କଥା ମିସ୍ କରିସାରିଛ। Thank you. Ambedkar Columbia ବିଶ୍ୱବିଦ୍ୟାଳୟରେ ପାଠ ପଢିଛନ୍ତି, Anthropology, political science, moral philosophy ଆଉ ସୋସିଓଲୋଜି ପଢିଛନ୍ତି। ରାତି ଦିନ ଲାଇବ୍ରେରୀରେ ରହିଛନ୍ତି। ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସରେ ଲ ପଢିଛନ୍ତି, ଇକୋନୋମିକ୍ସ ପଢିଛନ୍ତି ଏବଂ ଭାରତକୁ ଫେରିଲା ପରେ ଡିପ୍ରେସ୍ଡ କ୍ଲାସର ଇମାନ୍ସିପେସନ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି ଏଇ ମହାନ ବ୍ୟକ୍ତିତ୍ୱ। ଏବେ ପଏଣ୍ଟ ହଉଛି, ତମେ ତ ଏତେ ମହାନ କାମ କଲ, ସିଏ ତ ବି ମହାନ କାମ କରୁଛନ୍ତି, ତମ ମାନଙ୍କର ଆଦର୍ଶ ମହାନ ହେଲା କଣ ତମ ଭିତରେ? ଆମ୍ବେଦକର ବାବୁ ଆଉ ଗାନ୍ଧୀ ବାବୁ, ଆପଣଙ୍କର ହେଲା କଣ? ଯୋଉ କଥାଟି ହେଲା ତାହା ହଉଛି ଏବେ ମୁଁ ବୁଝେଇବାକୁ ଚାହୁଁଛି, ତେଣୁ ସମସ୍ତେ ଭଲ ଭାବରେ ଶୁଣୁଥିବ। ମମତା, ଶୁଭୁଛି ନା କଣ କଟି କାଟି ଗଲାଣି କୁଆଡେ?
ନା ଭାଇ, ଅଛି ଭାଇ।
ଅଛି। ତମେ ଏମିତି ଅଛ ଯେମିତି ନାହ ଭଳି ଅଛ। ଠିକ ଅଛି, thank you. କଥା ହଉଛି ଶିବକୁ ମୁଁ ଜଣା ପଡୁଛି। ଶିବ ଶୁଣିପାରୁଛ ନା ନାହିଁ?
ହଁ ଭାଇ, ଶୁଣିପାରୁଛି।
Thank you for your presence. କେହି ଯେମିତି ମିସ୍ ଆଉଟ୍ ନୁହନ୍ତୁ, କେହି ଲେଫ୍ଟ ଆଉଟ୍ ନୁହନ୍ତୁ। ସମସ୍ତଙ୍କୁ ମୁଁ ସମାନ ଭାବରେ ଭଲ ପାଏ, ତେଣୁ ଭାବିବାର କିଛି ନାହିଁ। କେବଳ ଚେକ୍ କରୁଛି କିଏ କୁଆଡେ ପଳେଇଲା କି କଣ କୁଆଡେ ହେଲା ଅସୁବିଧା। ଠିକ ଅଛି। କଥା ହଉଛି ଯେ ଆମ୍ବେଦକର ଚାହୁଁଥିଲେ ଅନଟଚେବିଲିଟି, ଯୋଉଟା ହିନ୍ଦୁ ସମାଜରେ ଗୋଟେ ବିଷ ପରି ଚରି ଯାଇଛି, ଦଳିତ, ନିଷ୍ପେଷିତ, ଅବହେଳିତ ମଣିଷ ମାନଙ୍କୁ ଏତେ କଷ୍ଟ ଦେଇଛି, ତାକୁ ଆଉ କ୍ଷମା ଫେମା ନାହିଁ, ଟୋଟାଲ ପୋଡି ଦିଅ। ମାନେ ପୋଡି ଦିଅ ନା, ଅନଟଚେବିଲିଟି ସମୂଳେ ଧ୍ୱଂସ ହବା ଦରକାର, ତା ଚେର ଉପାଡିକି ଫୋପାଡି ଦିଅ। ସେ ସେଇ ସ୍ତରର ଆପ୍ରୋଚ ନେଇ ଅନଟଚେବିଲିଟି କି ହଟେଇବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି। ସେ ଯେତେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେହେତୁ ସେ ସମୟରେ ଥିଲା, ଯେତେ ପ୍ରକାର ଲିଗାଲ କନଷ୍ଟିଟ୍ୟୁସନାଲ ମେଥଡ ଦ୍ଵାରା ତାହା କରିହବ, ସେ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ମୁଁ ଏଇଠି ଆପଣମାନେ କାଳେ କନଫ୍ୟୁଜ ହେବେ, ମୁଁ ଜଣେଇ ଦଉଛି। ଆରଥର ସେଇ ଆମ୍ବେଦକରଙ୍କ ଗୋଟେ ଷ୍ଟେଟମେଣ୍ଟ ମୁଁ ଯାଇଥିଲି, ଯୋଉଥିରେ ସେ କହୁଥିଲେ ମୋରାଲ ଆଉ social conscience of a society ଯେପର୍ଯ୍ୟନ୍ତ ଗୋଟେ ରାଇଟ କୁ ରେକଗ୍ନାଇଜ କରିଥିବ, ତାକୁ ଫୁଲି ଇମ୍ପ୍ଲିମେଣ୍ଟ କରିବନି ବୋଲି କହୁଥିଲେ, କରିହବନି ବୋଲି। କିନ୍ତୁ ଏବେ କଣ କନଷ୍ଟିଟ୍ୟୁସନାଲ ଲିଗାଲ ର କଥା କହୁଛନ୍ତି? ୟା ଭିତରେ କଣ ଇନକନସିଷ୍ଟେନ୍ସି ଅଛି କି? ନା, ପୁରା କନସିଷ୍ଟେଣ୍ଟ। ଅର୍ଥାତ୍ ତାଙ୍କ କହିବା କଥା ହଉଛି, ଯେପର୍ଯ୍ୟନ୍ତ ସମାଜର ବିବେକ ପ୍ରକୃତରେ କଥାଟାକୁ ନ ବୁଝିଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗୋଟେ କଥା ଆମେ ଆଚିଭ କରିପାରିବା ନାହିଁ। କିନ୍ତୁ ସମାଜ ତ ତାହା ବିବେକ ଯଦି ଜାଗ୍ରତ ନ ହବ, କଣ ଆମେ ବସିକି ରହିଥିବା କି? ସେ ପର୍ଯ୍ୟନ୍ତ ଆମେ ଯେତେ ପ୍ରକାର ଲିଗାଲ କନଷ୍ଟିଟ୍ୟୁସନାଲ ମେଥଡରେ ଯେତେ ବାଟ ଯାହା କରି ହଉଥିବ ହବା। ଯୋଉଦିନ ସମାଜ ବଦଳିଯିବ, ସେ ଭିନ୍ନ କଥା, ସେଟା ସବୁଠୁ ବଢିଆ। ସେଦିନ ବିନା ଲରେ ବି ସବୁ କଥା ହେଇଯିବ। କିନ୍ତୁ ସେ ଦିନ ତ ଏତେ ଶୀଘ୍ର ଆସିବନି, ସମାଜ ତ କିଛି କରିବନି, ତେଣୁ ଆମେ କଣ ଅନେଇ ବସିଥିବା? ସେ ପର୍ଯ୍ୟନ୍ତ ଯେତେ ସମ୍ଭବ ଆମେ କାମ କରିଚାଲିଥିବା ଲିଗାଲି ଆଉ କନଷ୍ଟିଟ୍ୟୁସନାଲ। ତେଣୁ ଏଟାକୁ ଆପଣ କାଳେ କନଫ୍ୟୁଜ ହେବେ, ମୁଁ ମୂଳରୁ ଜଣେଇଦେଲି। ଏଥିରେ କନଫ୍ୟୁଜ ହବାର କିଛି ନାହିଁ। କିନ୍ତୁ ସିଏ ଏଇଟା କହୁଛନ୍ତି, ଯଦି ସୋଶାଲ ମୋରାଲ ମାନେ ସୋସିଆଲ ଆଉ moral conscience of a society improve ହେଇଗଲା, ତାହେଲେ ଆଉ କିଛି ଟେନସନ ନାହିଁ। କିନ୍ତୁ ସେଇଟା ତ ହବନି, ତା ବୋଲି କଣ ଛାଡ଼ିଦବା? ଅନଟଚେବିଲିଟି କଣ ଜଷ୍ଟିଫାଏ ହଉଥିବ ସେମିତି? ଜମା ନୁହେଁ। ତେଣୁ ସିଏ କନଷ୍ଟିଟ୍ୟୁସନାଲ ଆଉ ଲିଗାଲ ଆପ୍ରୋଚ ଯେତେ ସମ୍ଭବ ହେଇପାରିବ ଆପଣେଇକି ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଅନଟଚେବିଲିଟି। ଏବଂ ଥାର୍ଡ ପଏଣ୍ଟ, ତିନିଟା କଥା କହିସାରିଲିଣି, ସମୂଳେ ଅନଟଚେବିଲିଟି ଧ୍ୱଂସ ହଉ, ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ମେଥଡରେ ସମ୍ପୂର୍ଣ୍ଣ ଭାବରେ ହଉ ଏବଂ ଯୋଉ ରିଲିଜିୟସ ନୋସନ, ଡୋଗମା, ସୁପରଷ୍ଟିସନ ଆକୁ ଜଷ୍ଟିଫାଏ କରୁଛି, ତାକୁ ପୁରା ଧ୍ୱଂସ କରିଦିଆଯାଉ। ତେଣୁ vehement criticism on religious perspectives, religious notions which were justifying untouchability in Hindu society. ଏହା ହଉଛି ଆମ୍ବେଦକରଙ୍କ ପର୍ସପେକ୍ଟିଭ। ହେଲେ ଗାନ୍ଧୀଙ୍କ, ଆମ୍ବେଦକରଙ୍କ ଏଇ ପର୍ସପେକ୍ଟିଭଟା, ତା ଯୋଉ ତିନିଟା ପଏଣ୍ଟ ବି ମୁଁ କହିଲି, ସେ ପୁରା କନସିଷ୍ଟେଣ୍ଟ, ଲଜିକାଲି ଆରେଞ୍ଜଡ, ସିଷ୍ଟମେଟାଇଜଡ ଆଉ କ୍ଲିୟର। ଏଥିରେ କିଛି ଭାବିବାର ନାହିଁ, ତାଙ୍କ ସାଇଡଟା ସେ ନେଲେ। କିନ୍ତୁ ମୁଁ ମୋ ଗବେଷଣାରୁ ଦେଖିଲି, ମୁଁ ଅନୁସନ୍ଧାନ କରି ଦେଖିଲି, ଗାନ୍ଧୀଙ୍କ ପର୍ସପେକ୍ଟିଭଟା ଏଇ ଅନଟଚେବିଲିଟି ଉପରେ very complicated, inconsistent and sometimes highly, highly contradictory. Inconsistent ଆଉ ବେଳେ ବେଳେ ପୁରା କଣ୍ଟ୍ରାଡିକ୍ଟୋରି। ଏଇଠି ପ୍ରୋବ୍ଲେମ ରହିଛି। ଭଲ ହେଇକି ଶୁଣୁଥାଅ। ପୁଷ୍ପାଞ୍ଜଳି, ଶୁଭୁଛି ନା? ଗୋଟେ ପଳେଇଲାଣି ବୋଧେ, ନାଇଁ କି?
ଆଜ୍ଞା ଭାଇ, ଶୁଭୁଛି।
ଶୁଭୁଛି। ହଉ, 2 ଦିନ ପରେ ତମେ ଯେତେବେଳେ ଶୁଭୁଛି ବୋଲି କହିଲ, ମୁଁ ଭାବିଲି ଶୁଭୁନି ବୋଧେ ଆଉ। ହଉ, ଠିକ ଅଛି। ପଏଣ୍ଟ is, Gandhi ଅନଟଚେବିଲିଟିକୁ ଆଦୌ ପସନ୍ଦ କରୁନଥିଲେ। ସେ ଏହାକୁ ପାପ ବୋଲି ଭାବୁଥିଲେ। ପାପ, ଜଘନ୍ୟ ପାପ। ଏଇଟା ଗାନ୍ଧୀଙ୍କର ଶବ୍ଦ, ପାପ, ଜଘନ୍ୟ। ମୁଁ ଖାଲି ଆଡଜେକ୍ଟିଭ ଲଗେଇଲି। ଜଘନ୍ୟ ପାପ ବୋଲି ସେ ଏହାକୁ ବିଚାର କରୁଥିଲେ, ଅନଟଚେବିଲିଟି ବା ଅସ୍ପୃଶ୍ୟତା। ଆଉ ଆମ୍ବେଦକର ତ ମୁଁ ମୂଳରୁ କହିଲି, ଏଟାକୁ ଇନହ୍ୟୁମାନିଷ୍ଟିକ, ଅନରିଜନେବଲ, ଇଲଜିକାଲ, ଅନଜଷ୍ଟ। ତାଙ୍କ ଦୃଷ୍ଟିକୋଣ ଯଦି ଆନାଲାଇଜ କରିବେ, କଥାଟା ଏଇଭଳିଆ। ଆଉ ଗାନ୍ଧୀ ତାଙ୍କର ପାପ ବୋଲି ଅନଟଚେବିଲିଟି କହୁଛନ୍ତି। ପଏଣ୍ଟ ଦେଖନ୍ତୁ, ଉଭୟ ଅନଟଚେବିଲିଟିର ବିରୁଦ୍ଧରେ, କିନ୍ତୁ ଉଭୟ ଅନଟଚେବିଲିଟିର ବିରୁଦ୍ଧରେ ହେଇକି ବି ଉଭୟ ଉଭୟର ଶତ୍ରୁ। ଏଇଟା ହିଁ ଏ ଡିବେଟକୁ ଭାରି ଇଣ୍ଟରେଷ୍ଟିଂ ବନେଇ ଦଉଛି। ଉଭୟ ଅନଟଚେବିଲିଟିର ବିରୋଧୀ, କିନ୍ତୁ ଉଭୟ ଅନଟଚେବିଲିଟିର ବିରୋଧୀ ହେଲେ ବି ଉଭୟ ପରସ୍ପର ପରସ୍ପରର ବିରୋଧୀ, ଯୋଉଟା କି ହାଇଲି ହାଇଲି କନଫ୍ୟୁଜିଂ ଏବଂ ହାଇଲି ଅନଏକ୍ସପେକ୍ଟେଡ। ହଁ, ଉମା ବାବୁ ଗୋଟେ କଥା କହୁଛନ୍ତି, ପୁଷ୍ପାଞ୍ଜଳି ଠିକ ବିପରୀତ କହୁଛି, ତ ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ଚଳିବ। କିନ୍ତୁ ଇଏ ଯାହା ଲକ୍ଷ୍ୟ, ସିଏ ସେଇଆ ଲକ୍ଷ୍ୟ, କିନ୍ତୁ ସିଏ ଉଭୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ପରସ୍ପରର ଶତ୍ରୁ। ଏଇଟା ହିଁ ହଉଛି ଅସୁବିଧା। କାହିଁକି ନା ସିନା ଲକ୍ଷ୍ୟ ସମାନ ହେଇଗଲା, ମେଥଡୋଲୋଜି ଆଉ ଟେକ୍ନିକାଲିଟି ଯଦି ଅଲଗା ହବ, ବାଡାପଟା ଲାଗିବେ। ତେଣୁ ମେଥଡୋଲୋଜି ଆଉ ଟେକ୍ନୋଲୋଜି ପୁରା ଡିଫରେନ୍ସ, ଟେକ୍ନିକ ପୁରା ଡିଫରେନ୍ସ। ମୁଁ କହିଲି, ଗାନ୍ଧୀଙ୍କ ସାଇଡଟା ଏଇ ଗ୍ରାଉଣ୍ଡରେ ଅନଟଚେବିଲିଟି ଉପରେ ତାଙ୍କର ଯୋଉ ଡିବେଟଟି ଅନଫୋଲ୍ଡ ହେଇଛି, ଏଥିରେ ଗାନ୍ଧୀଙ୍କର ପର୍ସପେକ୍ଟିଭ ଭାରି କମ୍ପ୍ଲିକେଟେଡ, ଇନକନସିଷ୍ଟେଣ୍ଟ ଆଉ ହାଇଲି କଣ୍ଟ୍ରାଡିକ୍ଟୋରି। କେମିତି ମୁଁ ବୁଝଉଛି। ଏଇଟା ପାଇଁ ମୁଁ ବହୁତ କଷ୍ଟ କରିଛି, ବହୁତ ୱେରେ ଚେଷ୍ଟା କଲି କେମିତି କଥାଟା ବୁଝେଇ ହବ। ଫିର ବି ଗାନ୍ଧୀ ଏଭଳିଆ ପୋଜିସନ ନେଇଛି, ନା ତାକୁ ବୁଝି ହବ ନା ତାକୁ ବୁଝେଇ ହବ। ତଥାପି ମୁଁ ଚେଷ୍ଟା କଲି ବୁଝିବା ପାଇଁ ଗାନ୍ଧୀଙ୍କ କଣ ଇଣ୍ଟେନସନଟା କଣ। ଭେରି ଡିଫିକଲ୍ଟ ଜାଣିବା। ପଏଣ୍ଟ ହଉଛି ପିଲାମାନେ, ଗାନ୍ଧୀ ବି ସମ୍ପୂର୍ଣ୍ଣ ଭାବରେ ଅନଟଚେବିଲିଟିର ଖିଲାପରେ, ତାର ବିରୋଧୀ। କେମିତି ଜଘନ୍ୟ ପାପକୁ ସେ ବରଦାସ୍ତ କରିବେ ନାହିଁ, ହିନ୍ଦୁ ସମାଜରୁ ଏଇ ପ୍ରକାର ଗୋଟେ ଘୃଣ୍ୟ ପ୍ରଥା ହଟିଯାଉ ବୋଲି ସେ ଚାହୁଁଛନ୍ତି। କିନ୍ତୁ ବାବୁମାନେ, ଭାଇମାନେ, ଭଉଣୀମାନେ, ଛାତ୍ରୀଗଣ, Gandhi is extremely religious. ଲେଖିକି ରଖନ୍ତୁ, ଗାନ୍ଧୀ ଏକ୍ସଟ୍ରିମଲି ରିଲିଜିୟସ୍। ସାଧାରଣ ସ୍ତରର ସେ ରିଲିଜିୟସ୍ ନୁହନ୍ତି। ଆଉ ମୁଁ ଆପଣଙ୍କୁ କହିଥିଲି, ଜଣେ ଏକ୍ସଟ୍ରିମଲି ଯେତେବେଳେ ରିଲିଜିୟସ୍ ହବ, ଅଧିକାଂଶ ଏକ୍ସେପସନାଲ ସିଚୁଏସନକୁ ଛାଡ଼ିଦେଲେ ଅଧିକାଂଶ ଜାଗାରେ ଦେଖିବେ ସେ ଅନ୍ୟ ଧର୍ମକୁ ଭଲ ପାଉନଥିବ। କିନ୍ତୁ ଗାନ୍ଧୀ ତାର ଏକ୍ସେପସନାଲ କାଟାଗୋରୀରେ ଯାଉଛନ୍ତି। ଅର୍ଥାତ୍ ନିଜ ଧର୍ମକୁ ଗଭୀର ଭାବରେ ଭଲ ପାଇବେ ଏବଂ ଅନ୍ୟ ଧର୍ମ ସମୂହକୁ ବି ସମ୍ମାନ ଦେବେ, ଭଲ ପାଇବେ। ଗାନ୍ଧୀଙ୍କ କାଟାଗୋରୀ ଦେଖନ୍ତୁ କେତେ କମ୍ପ୍ଲିକେଟେଡ ହେଇଯାଉଛି। ଅର୍ଥାତ୍ ରିଲିଜିୟନକୁ ସେ ଛାଡ଼ିବେନି। ତାଙ୍କ ଲେଖାରେ ପଢାରେ ସବୁବେଳେ ରିଲିଜନ ଆସିବ। ରାମକୃଷ୍ଣ ସେ ଭଜି ହେବେ, କେତେ ରିଚୁଆଲ ପ୍ରତି ତାଙ୍କର ସମ୍ମାନ ଅଛି, କିନ୍ତୁ ଏକ୍ସେପସନାଲ ସାଇଡରେ ସେ ଯାଉଛନ୍ତି, ଅନ୍ୟ ଧର୍ମକୁ ବି ସମ୍ମାନ ଦେବେ ଗଭୀର, ଯୋଉଟା ଗୋଟେ ଏକ୍ସେପସନାଲ କମ୍ବିନେସନ। ପୁଣି ଆଉ ଗୋଟେ ଏକ୍ସେପସନାଲ କମ୍ବିନେସନ ଯୋଉଟା ମୁଣ୍ଡ ଖରାପ କରିଦବ, Gandhi is extremely moral. ମୁଁ ଆଉ ଥରେ ବି ବୁଝାଇଥିଲି ମୋରାଲିଟି ରିଲିଜନ ଡିବେଟରେ, ଜଣେ ରିଲିଜିୟସ୍ ମ୍ୟାନ ବି ମୋରାଲ ହେଇପାରେ, ଇମୋରାଲ ହେଇପାରେ। Gandhi is moral. Gandhi ସମ୍ପୂର୍ଣ୍ଣ ମୋରାଲିଟିକୁ ଆପଣେଇଛନ୍ତି। କିନ୍ତୁ ବୁଝନ୍ତୁ, ମୁଁ କହିଥିଲି ଆରଥର, ମୋରାଲିଟିଟା ଦିଟା ୱେରେ କରାଯାଇପାରେ। ଗୋଟେ ହ୍ୟୁମାନିଷ୍ଟିକ ମୋରାଲିଟି, ବୁଦ୍ଧଙ୍କ ଭଳିଆ ମୁଁ ବୁଝାଇଥିଲି, ରିଜନେବଲି ଯୋଉମାନେ ମୋରାଲ ହୁଅନ୍ତି, ମାନେ ସମ୍ବେଦନଶୀଳତା ଯୋଗୁଁ। ଆଉ କେତେ ଜଣ ରିଲିଜିୟସଲି ମୋରାଲିଟିରେ ବିଶ୍ୱାସ କରନ୍ତି, ସେମାନେ ସ୍ୱର୍ଗ ନର୍କ, ଭଗବାନ କଣ କରିବେ, ଭଗବାନ ନ କରିବେ ଭାବନ୍ତି। କିନ୍ତୁ ମୁଁ ପରୀକ୍ଷା କରି ଦେଖିଲି, ଗାନ୍ଧୀଙ୍କର ମୋରାଲିଟିଟା ହ୍ୟୁମାନିଷ୍ଟିକ ଟାଇପର ମୋରାଲିଟି, ହ୍ୟୁମାନିଷ୍ଟିକ ଟାଇପର ମୋରାଲିଟି। ଅର୍ଥାତ୍ ସିଏ ରିଲିଜିୟନରେ ନଥିଲେ ମଧ୍ୟ ସେଇ ପ୍ରକାର ମୋରାଲିଟି ଆପଣେଇଥାନ୍ତି, ସେ ଏଥିଷ୍ଟ ହେଇଥିଲେ ମଧ୍ୟ ସେଇ ମୋରାଲିଟି ଆପଣେଇଥାନ୍ତି। କିନ୍ତୁ ଦେଖନ୍ତୁ, ସିଚୁଏସନ ଆହୁରି କମ୍ପ୍ଲିକେଟେଡ, ବ୍ରେନ୍ ଆପଣଙ୍କର ଫାଟିଯିବ।
ଜଣକ ତାର ଯୋଉ ମୋରାଲିଟି ପାଇଁ ଯୋଉ ପ୍ରେରଣାଟା ରିଲିଜିଅନ ଭିତରୁ ପାଉଛି। ପ୍ଲିଜ ଅଣ୍ଡରଷ୍ଟାଣ୍ଡ। ଏଇଠି ମୁଣ୍ଡ ଖରାପ ହେଇଯିବ, ହେଇଯାଉ ମୁଣ୍ଡ ଖରାପ, ଯୋଉଠି ଖରାପ ହବାର ଅଛି ହେଇଯାଉ। ମୁଁ ପରୀକ୍ଷା କଲି, ଏଇଟା ମୋ ଇଣ୍ଟରପ୍ରିଟେସନ। ମୁଁ ପରୀକ୍ଷା କରି ଦେଖିଲି ତାକୁ, ସେ ଗୋଟେ ହ୍ୟୁମାନିଷ୍ଟିକ ମୋରାଲିଟି ନଉଛନ୍ତି, ଯୋଉଟା କି ରିଲିଜିଅନ ସହିତ ତାଙ୍କର ସମ୍ପର୍କ ନାହିଁ। ରିଲିଜିଅନ ନଥିଲେ ତାଙ୍କ ମୋରାଲ ଥିଲେ ସେଭଳିଆ ମୋରାଲ ହେଇପାରିଥାନ୍ତି। କିନ୍ତୁ ସେ ଅନେକ ସମୟରେ ଆପଣଙ୍କୁ ମନ ହବ ରିଲିଜିଅନ ଭିତରୁ ହିଁ ତାଙ୍କର ମୋରାଲ ସ୍ପିରିଚୁଆଲ ପାୱାରକୁ ସିଏ ପାଉଛନ୍ତି। ଅର୍ଥାତ୍ ତାକୁ ଲାଗୁଛି ତାଙ୍କ ରିଲିଜିଅନ ଭିତରୁ, ତାଙ୍କ ଠାକୁର ଯୋଉଥିରେ ସେ ବିଶ୍ୱାସ କରୁଛନ୍ତି, ସେଇଠୁ ସେ ପାଉଛନ୍ତି। ମୋ ଗୋଟେ ଅବଜରଭେସନ। ଆଉ ନହେଲେ ଯଦି ପ୍ରେରଣା ନ ମିଳୁଛି ବି, ତାଙ୍କ ମୋରାଲିଟି ଉପରେ ସେ ଗୋଟେ ରିଲିଜିୟସ ଫ୍ଲେଭର ବି ଦେବେ। ରିଲିଜିଅନକୁ ଛାଡୁନାହାନ୍ତି। ଗାନ୍ଧୀ ଯଦି ଏଥିଷ୍ଟ ହେଇଥାନ୍ତେ ବା ଇରିଲିଜିୟସ ହେଇଥାନ୍ତେ, ତାହେଲେ ତାଙ୍କ ପୋଜିସନ ପୁରା ଜଷ୍ଟିଫାଏଡ, ସେ ତାଙ୍କ ପୁରା ପରଫେକ୍ଟଲି ଖାପ ଖାଉଛି। କିନ୍ତୁ ଗାନ୍ଧୀ ଗୋଟେ ଏକ୍ସଟ୍ରିମଲି ରିଲିଜିୟସ ବ୍ୟକ୍ତି। ପ୍ଲିଜ ମନେ ରଖନ୍ତୁ, ମୁଁ ବୁଝେଇଲି, ବହୁତ କଥା ବୁଝେଇଛି। ଏଇଟା ମୁଁ ଏତେ କଷ୍ଟ କରି ବୁଝେଇଛି ଯେ ସେଟା ମୁଁ ନିଜ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। କିନ୍ତୁ ଫିର ବି ଏଟା କମ୍ପ୍ଲିକେଟେଡ ହବ। ଆପଣମାନେ ଆଉ ଥରେ ଯେତେବେଳେ ଚାହିଁବେ ଶୁଣିବେ। ଏକ୍ସଟ୍ରିମଲି ରିଲିଜିୟସ, କିନ୍ତୁ ଏକ୍ସେପସନାଲ କାଟାଗୋରୀରେ ଯାଉଛନ୍ତି, ଅନ୍ୟ ଧର୍ମକୁ ସମ୍ମାନ ଦେବେ। ମୋରାଲ ପୁଣି ହ୍ୟୁମାନିଷ୍ଟିକ ଲେବୁଲର ମୋରାଲ ହେଲେ ତାର ଗୋଟେ ରିଲିଜିୟସ ଫ୍ଲେଭର ସିଏ ଭରିଦେବେ ଏବଂ ତାଙ୍କ ପ୍ରେରଣା ଯେମିତି ଗୋଟେ ରିଲିଜିଅନ ଭିତରୁ ବା ରିଲିଜିଅନର ଗୋଟେ କୌଣସି ରିଚୁଆଲରୁ, ରିଲିଜିଅନର କୌଣସି ଗୋଟେ କଥାରୁ, ରିଲିଜିଅନର ଗୋଟେ କୌଣସି ନର୍ମରୁ ବି ଯୋଡି ହେଇଥିବ ବୋଲି ସେ ଭାବିବେ। ରିଲିଜିଅନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ତାକୁ ରିନାଉନ୍ସ କରିବେ ନାହିଁ। ତେଣୁ ଗାନ୍ଧୀ କଣ କଲେ? ଏପଟରେ ଅନଟଚେବିଲିଟିକୁ ବିରୋଧ କଲେ, ହେଲେ ଜଷ୍ଟିଫାଏ କଲେ ବର୍ଣ୍ଣ ସିଷ୍ଟମ। ଏପଟରେ ଅନଟଚେବିଲିଟିକୁ ବିରୋଧ କଲେ, ସେପଟରେ ବର୍ଣ୍ଣ ସିଷ୍ଟମକୁ ଜଷ୍ଟିଫାଏ କଲେ। ଏଇଟା ଆମ୍ବେଦକରଙ୍କୁ ଗଭୀର ଭାବରେ ଆଘାତ ଦେଇଥିବ। ଚି ବୋଲି ତ କହିପାରିବିନି, କାହିଁକି ଆମ୍ବେଦକରଙ୍କ ମୁଣ୍ଡ ଭିତରେ ତ ମୁଁ ପଶିନାହିଁ। ଷ୍ଟିଲ୍ I feel ଏଇ କଥା ଆମ୍ବେଦକରଙ୍କୁ ଗଭୀର ଭାବରେ କଷ୍ଟ ଦେଇଥିବ। ଗାନ୍ଧୀ ଯେତେବେଳେ ବର୍ଣ୍ଣ ସିଷ୍ଟମକୁ ଭଲ ବୋଲି କହିଲେ, ସିଏ କିନ୍ତୁ ତାକୁ ଖରାପ ଅର୍ଥରେ ଭଲ କହିନାହାନ୍ତି, ଭଲ ଅର୍ଥରେ ଭଲ କହିଛନ୍ତି। କଣ ଭଲ ଅର୍ଥରେ? ତାଙ୍କ କହିବା କଥା ହଉଛି ଯେ ବର୍ଣ୍ଣ ସିଷ୍ଟମଟା ହାୟରାର୍କିକାଲ ନଥିଲା, ବର୍ଣ୍ଣ ସିଷ୍ଟମଟା ଇନହରେଣ୍ଟ, ବର୍ଣ୍ଣ ସିଷ୍ଟମଟା ଅର୍ଗାନିକ, ବର୍ଣ୍ଣ ସିଷ୍ଟମଟା ଇଭଲ୍ଭ କରିଥିଲା ସୋସାଇଟିର ନିଡରୁ। ଏଥିରେ ଲୋକମାନଙ୍କ ଭିତରେ ପାର୍ଥକ୍ୟ ଦେଖାଯାଉନଥିଲା, ଫ୍ଲେକ୍ସିବିଲିଟି ଥିଲା। ଗୋଟେ ଜାତିର ଲୋକ, ମାନେ ଗୋଟେ ବର୍ଣ୍ଣର ଲୋକ ଆଉ ଗୋଟେ ବର୍ଣ୍ଣକୁ ଯାଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ଏଇ ଭଲଟା ଭାବି ଦେଇକି ସେ ବର୍ଣ୍ଣକୁ ଜଷ୍ଟିଫାଏ କଲେ, ଗୋଟେ ସୋସାଇଟିରେ ରହି ଆସିଛି, ଆମେ କାହିଁକି କାଢିବା? କାରଣ ଜାତିବାଦକୁ ସେ ଘୃଣା କରୁଛନ୍ତି। ତାଙ୍କ କହିବା କଥା, ଜାତିବାଦରେ ତମେ ଯୋଉ ସବୁ କଥା ଦେଖୁଛ, ବର୍ଣ୍ଣ ସିଷ୍ଟମ ବେଳେ ସେଇଆ ନଥିଲା। କିନ୍ତୁ ଗାନ୍ଧୀ ବାବୁ, ମୁଁ ଆପଣଙ୍କୁ, ଆପଣ ତ ପାଖରେ ନାହାନ୍ତି, ମୋ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ମାନେ ଏତେ ବିରକ୍ତ ଆପଣ କରିଦଉଛନ୍ତି, କଣ ଆପଣଙ୍କୁ କୁହାଯିବ, ମୁଣ୍ଡ ଖରାପ କରିଦଉଛନ୍ତି ଆପଣ। ଏପଟରେ ହ୍ୟୁମାନିଷ୍ଟିକ, ସେପଟରେ ଗୋଟେ ଅନରିଜନେବଲ କଥାବାର୍ତ୍ତା କରୁଛନ୍ତି ଆପଣ ଏଇ ଗ୍ରାଉଣ୍ଡରେ। ପଏଣ୍ଟ is, ମୋର ବ୍ୟକ୍ତିଗତ ଧାରଣା, ମୁଁ ବର୍ଣ୍ଣ ସିଷ୍ଟମ ଯେତେବେଳେ ଆରମ୍ଭ ହେଇଥିଲା ତ ନା ମୁଁ ଥିଲି ନା ଆପଣ ଥିଲେ ତାକୁ ବିଶ୍ଳେଷଣ କରିବାକୁ। କିନ୍ତୁ ମୋର ବ୍ୟକ୍ତିଗତ ବିଶ୍ୱାସ ଆଉ କନଭିକ୍ସନ, ସେ ବର୍ଣ୍ଣ ସିଷ୍ଟମ ପଛେ କେତେ ଭଲ ହେଇଥାଉ କି କଣ ହେଇଥାଉ, ସେଇଟା ଡିଜେନେରେଟ କରିକି ହିଁ କାଷ୍ଟ ସିଷ୍ଟମ ହେଇଥିବ। ଫାଉଣ୍ଡେସନ ସେଇଠି ଡିଜେନେରେଟ ହେଇକି କାଷ୍ଟ ସିଷ୍ଟମ ହେଇଥିବ। ଆଉ ସେଇଟା ଖରାପ ହେଇଗଲେ ବିଷ ହେଇଯାଉଛି। ସେଇ ବିଷର ପାତ୍ରଟାକୁ ଧରିବାକୁ କଣ ଆପଣଙ୍କୁ ଭଲ ଲାଗୁଛି ଏତେ? କଣ ତାର ୟୁଟିଲିଟି କହିଲେ? କଣ ତାର ଗୋଟେ ୟୁଟିଲିଟି କୁହନ୍ତୁ? ନଥିଲେ ଭାସିଗଲା, କଣ ହେଲା? ବର୍ଣ୍ଣ ସିଷ୍ଟମରେ କଣ ତମର କଣ କରିବ? ହଁ, ତାର ଗୋଟେ କଣ ବଢିଆ ନିଡଟା ଥାନ୍ତା, ସେଇଟା ଯୋଗୁ ଆମେ ଧରି ବସିଥାନ୍ତେ, ଅଲଗା କଥା। ତାର ତ କିଛି ନିଡ ବି ନାହିଁ, ସେ ଡିଜେନେରେଟ କରିକି କାଷ୍ଟ ସିଷ୍ଟମକୁ ଜନ୍ମ ଦଉଛି ବୋଲି ଲାଗୁଛି। କିନ୍ତୁ ନା, ବାବୁ ଆମର ଏକ୍ସଟ୍ରିମଲି ରିଲିଜିୟସ, ସୋସାଇଟିର ବହୁତ ଷ୍ଟ୍ରକ୍ଚରକୁ ସେ ଛାଡିବେ ନାହିଁ, ଠକ୍ ଠକ୍ କରି ବାଡେଇ ଧରି ଚାଲିବେ ଆଉ ତାଙ୍କର ରିଲିଜିୟନକୁ ଛାଡିବେ। ଏଇ ପୋଜିସନ ଗାନ୍ଧୀଙ୍କୁ ଙ୍କର ଯୋଉ ଫିଲୋସଫି ଅନଟଚେବିଲିଟି କ୍ଷେତ୍ରରେ ତାକୁ କମ୍ପ୍ଲିକେଟେଡ କରିଦଉଛି। ଜାତିବାଦକୁ ତମେ ଘୃଣା କରୁଛ, ତା ଉଠେଇବା ପାଇଁ କେତେ କଷ୍ଟ କରୁଛ, ହେଲେ ତାର ଫାଉଣ୍ଡେସନକୁ ତମେ ଜଷ୍ଟିଫାଏ କରୁଛ। ହଁ, ଯେତେବେଳେ ଜଷ୍ଟିଫାଏ କରୁଛ, ତମେ କହୁଛ କାଷ୍ଟ ସିଷ୍ଟମ ଭଳିଆ ସେ ଖରାପ ନୁହଁ, ସେଠି ହାୟରାର୍କିକାଲ ନୁହଁ, ସେଠି ଡିଭିଜନ ନଥିଲା, ଫ୍ଲେକ୍ସିବିଲିଟି ଥିଲା। ସେ ଯାହା ଥାଉ ଆଜ୍ଞା, ତାର ୟୁଟିଲିଟି କଣ ଥିଲା? କିଛି ନଥିଲା।
ମୁଁ ପୁରା ପୁରା ହାୟର ଲେବୁଲକୁ ଯାଉଛି। ମମତା ଆସିଲା, ଆଜି ପଢେଇଲା, ତା ଜାତିଟା ତା ପଢେଇବା ଠାରୁ ମାନେ ଜଷ୍ଟ ମାନେ ଡିଟରମିନ ନ ହଉ। କାଲି ସକାଳେ ଯିବ, ସେ କୋଉଠି ଖରିକିବ, କାଲି ସକାଳେ ଯିବ, କୋଉଠି ପାଣି ଆଣିବ, ପହରଦିନ ଯାଇ ଗୀତ ଗାଇବ, ତା ପରଦିନ ଫଟୋ ଛାଡିବ, ତା ପରଦିନ ସେ ଯାହା କରିପାରେ। ଭାବିବାର କଣ ଅଛି? ପ୍ଲିଜ, କଣ ଆବଶ୍ୟକତା ଅଛି କହିବାର ଯେ ମମତା ଏଇ କାଟାଗୋରୀରେ ଯାଉଛି? ଯୋଉଦିନ ସେ କାମ କରୁଥିବ, ତା କାମଟା ଆମେ ଦେଖିବା ଯେ ଆଜି ଗୋଟେ ଟିଚରର କାମ ସେ କରୁଛି, କାଲି ସେ ସିଙ୍ଗରର କାମ କରୁଥିବ, ପହରଦିନ ଗୋଟେ ସୁଇପରର କାମ କରୁଥିବ, ତା ପରଦିନ ଗୋଟେ ରୋଷେଇଆର କାମ କରୁଥିବ, ତା ପରଦିନ ମାର କାମ କରୁଥିବ। ତାର ଯୋଉଦିନ ଯାହା ହେଲା ଆମେ ସେଦିନ କହିବା। କିନ୍ତୁ ତାକୁ ନେଇକି ଡିଭିଜନ ତମେ କାହିଁ କରିଦଉଛ ବା ତାକୁ ରେକଗ୍ନାଇଜ ଆଗେ କାହିଁ କରୁଛ, ଏଇଟା ଏଇଆ, ସେଇଟା ସେଇଆ? ତେଣୁ ସେଇଟା ତମେ ଖାପ ବସେଇଲ, ସେ ବହୁ ଦିନ ପରେ ଚିହ୍ନ ହେଇଯିବ। ତମେ ଗୋଟେ କଥାକୁ ଯଦି ମାଡି ବସି ଗୋଟେ ଜାଗାରେ ଧରିବ, ସିଏ କିଛି ଦିନ ପରେ ଚିହ୍ନ ହେଇଯିବ। ଚିହ୍ନ ପରେ ଦାଗ, କଳା ଦାଗ, ତାପରେ କି କି ଦାଗ ହେଇଯିବ ଆପଣ ଭାବୁଥିବେ। ଆଉ ମୁଁ କଣ କରିବି କୁହନ୍ତୁ? ଗାନ୍ଧୀଙ୍କର ପୋଜିସନ ଏଇଠି ହିଁ ମୋ ମତରେ ଏଇ ଗ୍ରାଉଣ୍ଡରେ ମୁଁ କହିଥିଲି ଆପଣଙ୍କୁ, ମୁଁ ଅନବାୟସଲି ଯିବି, ଯିଏ ଯୋଉଠି ଠିକ ବା ଭୁଲ କହୁଛି ମୁଁ ମୋ ମତ ରଖିବି। ଏଇ ଗ୍ରାଉଣ୍ଡରେ ଆମ୍ବେଦକରଙ୍କ perspective very very clear, systematic, logically arranged ଆଉ ଆପିୟର କରୁଛି ପରଫେକ୍ଟ ବା ଠିକ ବୋଲି। କିନ୍ତୁ ଗାନ୍ଧୀଙ୍କର ଫୋର ଲକ୍ଷ୍ୟ ଯଦିଓ ଭଲ, ଏଇ ଗ୍ରାଉଣ୍ଡରେ ତାଙ୍କ ଫିଲୋସଫିକାଲ ଫାଉଣ୍ଡେସନ ତାଙ୍କର ସେ ଲକ୍ଷ୍ୟକୁ ମଧ୍ୟ ଲକ୍ଷ୍ୟଚ୍ୟୁତ କରି ପକଉଛି। ଆଉ ଗୋଟେ କଥା ହଉଛି ଏଇ ଅନଟଚେବିଲିଟିରେ ଯେ ଗାନ୍ଧୀ କେବେ ବି ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ମେଥଡ ଉପରେ ଷ୍ଟ୍ରେସ୍ ଦଉନଥିଲେ। ସେ ଜଣେ ଏତେ ବଡ ଲିଡର, ସେ ଯଦି ପୁରା ଷ୍ଟ୍ରେସ୍ ଦଉଥାନ୍ତେ ତାହେଲେ କଥା ଅଲଗା ହେଇଥାନ୍ତା। ସେ ଅନଟଚେବିଲିଟିର ଉଠେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ କାମ କରିଛନ୍ତି, କିନ୍ତୁ କେବେ ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ମେଥଡ ଉପରେ ଷ୍ଟ୍ରେସ୍ ଦେଇନାହାନ୍ତି। ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ସ୍ପେଶାଲ ପ୍ରୋଭିଜନ ପରଫେକ୍ଟଲି କର, କି କଂଗ୍ରେସକୁ କହିଛନ୍ତି ପୁରା କର, କରନି। ସିଏ କଣ କରିଛନ୍ତି? ସେ ଆଇଡିଆଲିଷ୍ଟିକ ଭାବରେ ସମାଜର ମନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। How absurd and idealistic your provision was on this regard, Gandhi. ହୃଦୟ ପରିବର୍ତ୍ତନ ହବ ସମାଜର, ପ୍ରେମ ବହିବ, ସମ୍ବେଦନଶୀଳତା ଝରିବ, ସାହିତ୍ୟ ଫୁଟିବ, ଫଗୁଣ ଉଠିବ, ଜହ୍ନ ଉଇଁଥିବ, ତାରା ଫୁଟିଥିବ, ପ୍ରେମିକା ବସିଥିବେ, ଗୀତ ଶୁଭୁଥିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଇଏ ସାତ ସପନକୁ ରାତି ନାହିଁ, ଏ ସାତ ସପନକୁ ରାତି ନାହିଁ। ବାଜେ ଗପ ବନ୍ଦ କର। ଆଉ ସମାଜରେ ଯଦି ବଦଳୁଥାନ୍ତା, କୋଉ ଦିନରୁ ବଦଳୁ ନାହିଁ କାହିଁକି? ହାଁ, ବଦଳିଯିବ। ସମାଜର ପରିବର୍ତ୍ତନ ଦ୍ଵାରା ସେ ଅନଟଚେବିଲିଟି କି ଉଠେଇବେ। ଏଇ ଯୋଉ ଆବସର୍ଡ ଆଇଡିଆଲିଜିମ, ମାନେ ମୁଁ କହିଦେଲି, ମାନେ ଆମ୍ବେଦକରଙ୍କୁ ପୁରା ଏଇଭଳିଆ ସ୍ଥିତିକି ଆଣିଲା। ବେକାରିଆ କଥାବାର୍ତ୍ତା ଗପୁଛି, ଅନରିଜନେବଲ କଥା ଗପୁଛି। ଏଇ ଗ୍ରାଉଣ୍ଡରେ ଆମ୍ବେଦକର ସିଭିୟରଲି କ୍ରିଟିସାଇଜ କରିଛନ୍ତି। ସମାଜର ପରିବର୍ତ୍ତନ ହବନି, ତମେ ଲିଗାଲି କନଷ୍ଟିଟ୍ୟୁସନାଲି ଯିବାକୁ ପଡିବ ଏବଂ ସମାଜକୁ ବାଧ୍ୟ କରିବାକୁ ପଡିବ ଯେତିକି ଆମ ଦ୍ୱାରା ସମ୍ଭବ। ଆଉ ସମାଜକୁ ଧୀରେ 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 ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା, ଉଭୟ କରିବା। ଆଉ ଯୋଉ ଅପେକ୍ଷା କରିକି ବସିବ ସମାଜର ପରିବର୍ତ୍ତନ ହେଲେ ଆପେ ଆପେ ହେଇଯିବ, ହବନି ଆଜ୍ଞା। ତେଣୁ ଏଇଟା ଆମ୍ବେଦକରଙ୍କୁ ଆଦୌ ଭଲ ଲାଗୁନଥିଲା। ଏବଂ ଯୋଉଟା ମୂଳରୁ କହିଲି, ଆମ୍ବେଦକର ଯେହେତୁ କାଷ୍ଟ ଡିସ୍କ୍ରିମିନେସନକୁ ସହିଥିଲେ ଆଉ ରିଲିଜିୟନ ଉପରେ ସିଭିୟର ସିଭିୟର ଆଟାକ୍ କରୁଥିଲେ, ଗାନ୍ଧୀ ଯେହେତୁ ଏକ୍ସଟ୍ରିମଲି ରିଲିଜିୟସ, ଗାନ୍ଧୀଙ୍କୁ ମଧ୍ୟ ଟିକେ ଭଲ ଲାଗୁନଥିବ, ଅକ୍ୱାର୍ଡ ଫିଲ୍ କରୁଥିବେ। It was the major part of their contention, Gandhi ଆଉ ଆମ୍ବେଦକରଙ୍କର। କିନ୍ତୁ କଥା ଦେଖନ୍ତୁ, ଆମ୍ବେଦକର ଗାନ୍ଧୀଙ୍କ ଉପରେ ଏତେ ରାଗିଲେ। ଏବେ ଆପଣ କହିବେ କଣ, ଯେତେବେଳେ ମୁଁ ଏତେ ବୁଝେଇଲି ଏଇ ଗ୍ରାଉଣ୍ଡରେ, ଆଗକୁ ବି ଯିବା, ଆଗକୁ ବି ଯିବା, ଏଇ ଗ୍ରାଉଣ୍ଡରେ ଆପଣମାନଙ୍କ ଭିତରୁ ପଚାରିବି, ଆମ୍ବେଦକରଙ୍କର ପର୍ସପେକ୍ଟିଭଟା ଷ୍ଟ୍ରଙ୍ଗ, କ୍ଲିୟର, ଲଜିକାଲି ଆରେଞ୍ଜ ଆଉ ଭେରି ଭେରି ଆଡଭାଣ୍ଟେଜିୟସ ପୋଜିସନରେ ଅଛି। ଗାନ୍ଧୀ ଏଠି ଟିକେ ଡ୍ରବ୍ୟାକ୍ ଦ୍ୱାରା ଡ୍ରିଭେନ୍, ତାଙ୍କର ଫିଲୋସଫିଟା, ପୋଜିସନଟା ଏଇଠି ବିଭିନ୍ନ ଡ୍ରବ୍ୟାକ୍ ତାର ଅଛି। ମୁଁ ଭାବୁଛି ଆପଣମାନେ ଆପଣଙ୍କର ମତ ଦିଅନ୍ତୁ ଏଇ ଉପରେ, ତାପରେ ମୁଁ ଜଷ୍ଟ କହିବି। କେହି ଯଦି ମତ ଦେବାକୁ ଚାହୁଁଛନ୍ତି ଗାନ୍ଧୀ ଆମ୍ବେଦକରଙ୍କର ଏଇ ଯୋଉ ପୋଜିସନ ଉପରେ କେହି ଯଦି କିଛି ମତ ଦେବାକୁ ଚାହୁଁଛନ୍ତି, ମାଇକ୍ ଅନ୍ କରି କୁହନ୍ତୁ।
ଭାଇ, ମୁଁ କହିବି।
ଚରଣ ବାବୁ, ହଁ, କୁହନ୍ତୁ ଆପଣ, କିନ୍ତୁ ଭଲ୍ୟୁମ ବଢାନ୍ତୁ, ନହେଲେ କଣ୍ଠର ଭଲ୍ୟୁମ ବଢାନ୍ତୁ, ନହେଲେ ସ୍ପିକର ପାଖକୁ ଆସି ଟିକେ କୁହନ୍ତୁ, ଆପଣଙ୍କ ଶବ୍ଦ ଶୁଣି ହଉନି।
ହଁ ଭାଇ, ଶୁଣାଯାଉଛି ଭାଇ?
ହଁ, କୁହ କୁହ ତ।
ହଁ ଭାଇ, ମାନେ ଆଉ ଗୋଟେ ବି କଥା ଭାଇ, ମାନେ ଏଇଟା ମାନେ ଏଇ ଡିସ୍କସନ ବାହାରେ ଯାଇକି ଆଉ ଗୋଟେ କଥା କହିବ, ମାନେ ଆଉ ଗୋଟେ କଥା କହନ୍ତି, we all ଆର୍ ମାନେ human being by our time। ମାନେ ଆମେ ଯାହା ବି ଆଜି ଆମ ଡିସିସନ ନଉଛନ୍ତି ବା ଯାହା ବି ଆମର ମାନେ ପର୍ସପେକ୍ଟିଭ ବା ଯାହା ବି ଆମ ନାରେଟିଭ ଆମ ମାଇଣ୍ଡରେ ସେଟ୍ ହେଇଛି ଆମ ଟାଇମ ଅନୁସାରେ। ଆମ୍ବେଦକର ତାଙ୍କ ଲାଇଫରେ ବହୁତ ସାରା ଏମିତି ମାନେ ଇନହ୍ୟୁମାନେବଲ କଣ୍ଡିସନ ଦେଇ ଗତି କରି ଆସିଛନ୍ତି ବୋଲି ସେଥିପାଇଁ ସେ ଏକ୍ସଟ୍ରିମ ଭର୍ସନରେ ଆଉ ପୁରା ମାନେ ଠିକ ରିଜିଡ ୱେରେ ଆଉ ଠିକ ଷ୍ଟ୍ରକ୍ଚରାଲ ଠିକ କରିକି ପଏଣ୍ଟ ଆଉଟ କରି କହିଛନ୍ତି। ମେ ବି ସେଟା ଗାନ୍ଧୀ ଗୋଟେ ସେ ଭାଇ ଯେମିତି କହିଲେ, ଗୋଟେ କାଟେଗୋରିକାଲ ଇମ୍ପେରେଟିଭ କଥା ଯୋଉ କହିଲେ, ମାନେ ସେ ଗାନ୍ଧୀ ମେ ବି ଏଥିକାଲି ନିଜକୁ ଚେଞ୍ଜ ମାନେ ଚେଞ୍ଜ କରିଛନ୍ତି ବା ନିଜକୁ ସେ ମାନେ ଇଣ୍ଟ୍ରୋସ୍ପେକ୍ସନ କରେଇଛନ୍ତି, ତାପରେ ସେ ନିଜର ମାନେ ମତଟା ରଖିଛନ୍ତି। ଏଇଟା ଗୋଟେ ଭାଇ ଗୋଟେ କଥା ହେଇପାରିବ। ଆଉ ଗୋଟେ କଥା ଭାଇ ଯୋଉଟା ହଉଛି, ଯଦି ବି ମାନେ କାଷ୍ଟ ସିଷ୍ଟମ ପ୍ରିଭେଲ କରୁ, ଯେତିକି ଆମେ ବର୍ଣ୍ଣ ସିଷ୍ଟମ ତାକୁ ରହୁ, ଠିକ ଅଛି। ଯଦି ଡିଭିଜନ ଅଫ ଲେବର ହେଇପାରୁଛି, ତାକୁ କାହିଁ ଡିଗ୍ନିଫାଇଡ ୱେରେ କାହିଁକି ହେଇପାରୁନି? ମାନେ ଯୋଉ ଲୋକଟା ଯୋଉ ମାନେ ତାଙ୍କୁ ନୀଚ ଜାତି ବୋଲି କୁହାଯାଉଛି, ତାକୁ କାହିଁ ସେଟା ସମ୍ମାନ ଦୃଷ୍ଟିରେ କାହିଁ ଦେଖାଉନି? ଯିଏ ଧର ମାନେ ଗାଡି ସଫା କରତେ ଆସନ୍ତି, ଯୋଉ ସଫା କରତେ ଆସନ୍ତି, ତାଙ୍କୁ କାହିଁ ଅଳିଆ ବାଲା ବୋଲି କାହିଁକି ତାକୁ ସମ୍ବୋଧନ କରାଯାଉଛି? ସେ ସଫେଇ କର୍ମଚାରୀ କାହିଁକି ହେଇପାରୁନି? ବା ଆମର ମାଇଣ୍ଡ ସେଟରେ ସେଟା ପ୍ରୋବ୍ଲେମ ଅଛି ବୋଲି ମେ ବି ସେଇଟା ଗୋଟେ ମାନେ ଡିଗ୍ନିଫାଇଡ ଅଫ ୱାର୍କ ସେଟା ଗୋଟେ ରହୁ। ଆଉ ଗୋଟେ
ତରୁଣ ଭାଇ, ହଁ, ଆଉ କଣ ରହିଲା କି?
ଆଉ ଗୋଟେ ଭାଇ, ସୋସାଇଟି କଥା ଯୋଉଟା କହୁଥିଲେ କି ସୋସାଇଟି ଯୋଉଟା ଆମେ କହିଦଉଛେ କି ସୋସାଇଟି ଯୋଉଟାକୁ ଭୁଲ କି ଠିକ ହଉ, ସେଟାକୁ ଆମେ ଆକ୍ସେପ୍ଟ ନୁହେଁ। ଆଉ ଗୋଟେ କଥା ଭାଇ ବି ଥାଏ, ସୋସିଆଲ କନଷ୍ଟ୍ରକ୍ଟିଭିଜମ ବି ଥାଏ କି ସୋସାଇଟି କିଛିଟା ଜିନିଷକୁ ନେଇ ତିଆରି କରିଦେଇଛି, ଯୋଉଟାରେ ଆମ ବିଲିଫ ତିଆରି ହେଇଛି, ତାକୁ ଚେଞ୍ଜ କରିବା ବହୁତ ମୁସ୍କିଲ ବାଇ ମାନେ ଟିକେ ଟିକେ, ମାନେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ଯେମିତି ହୁଏ, ଆମେ ଟିକେ ଟିକେ ବା ଲିଗାଲି ବା ମୋରାଲି ବା ଏଥିକାଲି ଆମେ ଯଦି ଚେଞ୍ଜ କରତେ ଚାହିଁବା, ତାହେଲେ ଆମେ ଚେଞ୍ଜ କରିପାରିବା ଭାଇ।
ତରୁଣ ଭାଇ ହାଜ ଆଉ ଜଣେ ଅଛି, ଚତୁର୍ଥ କିଛି ଅଛି କି?
ନା, ଆଉ ଠିକ ଅଛି।
ଏତିକି ତ?
ଆଜ୍ଞା ଭାଇ।
ଅଶେଷ ଅଶେଷ ଧନ୍ୟବାଦ। ତରୁଣ ଭାଇ has raised a very very good aspect. ତରୁଣ ଭାଇ ସୁନ୍ଦର କଥାଟି କହିଲା। ମୁଁ ଏଇଟା କହିଥାନ୍ତି, ତରୁଣ ଭାଇ ମୁଁ ଆଗରୁ କହିଦେଲେ, ବହୁତ ବଢିଆ। ମୁଁ ଏଇଟା କହି କାହିଁକି ଆମ୍ବେଦକରଙ୍କ ପର୍ସପେକ୍ଟିଭଟା ଏତେ ରିଜିଡ, ଏତେ ମୁଁ କହିଲା ମୂଳରୁ ସେ କିଛି ଅନକମ୍ପ୍ରମାଇଜିଂ ଭଏସରେ ଅନଟଚେବିଲିଟିକୁ ଡିଲ୍ କରିବାକୁ ଚାହୁଁଛନ୍ତି। କାହିଁକି ନା ନିଜେ ଭୁକ୍ତଭୋଗୀ, ଅଙ୍ଗେ ନିଭେଇଛନ୍ତି। ପ୍ରସବ ଯନ୍ତ୍ରଣା ସିଏ ବୁଝିବ ଯିଏ ପ୍ରସବ ବେଦନା ସହିଛି। ଆଉ ଯିଏ ପ୍ରସବ ଯନ୍ତ୍ରଣା ସହିନି, କ୍ରିମ ପାଉଡର ନଗେଇ ସେଲିବ୍ରିଟି ହେଇ ବୋଲିଛି, ପ୍ରସବ ବେଦନା ଉପରେ ଭାଷଣ ଦବ, I would renounce, reject, rebel, oppose that. First ମାନେ ତମକୁ ସହିବାକୁ ପଡିବ, ତାହେଲେ ତମେ କୁହ ଶୋଭା ଦବ। କାରଣ ଆମ୍ବେଦକର ନିଜେ ଦେଖିଛନ୍ତି ସେ କୋଉ ଭଳିଆ ସ୍ଥିତିରେ ତାଙ୍କୁ ଟଚ୍ କରାହେଇଛି, ମାନେ ଟର୍ଚର କରାହେଇଛି ତାଙ୍କ କାଷ୍ଟ ପିପୁଲଙ୍କୁ। କିନ୍ତୁ ଗାନ୍ଧୀ ଡାଇରେକ୍ଟଲି ସେଟା ସଫର କରିନାହାନ୍ତି। ବଟ୍ ଗାନ୍ଧୀଙ୍କର ଏଇଟା ଗ୍ରେଟନେସ୍ ଯେ ସଫର ନ କରିକି ବି ସେ ବହୁତ କନସର୍ନ, ଯୋଉଟାକି ମୁଁ ଆଗକୁ ଟିକେ ଗଲେ ଯିବି। ସେଥିପାଇଁ ଉଭୟଙ୍କର ପର୍ସପେକ୍ଟିଭରେ ଟିକେ ଡିଫରେନ୍ସ ଅଛି। ଆଉ ଆମ୍ବେଦକର ମୂଳରୁ ଗୋଟେ ଆଣ୍ଟି ରିଲିଜିୟସ୍ ପର୍ସପେକ୍ଟିଭ ନେଇଥିଲେ, ନବାକୁ ବାଧ୍ୟ ହେଇଥିଲେ, ତେଣୁ ରିଲିଜିୟନର ପୁରା ଖିଲାପରେ। କିନ୍ତୁ ମୁଁ କହିଲି ଗାନ୍ଧୀ ସେଭଳିଆ ଆଟମୋସ୍ଫିୟରରେ ବଢିଛନ୍ତି ଯୋଉଠିକି ରିଲିଜିୟନର ଖୁବ ସାରା ପ୍ରଭାବ ତାଙ୍କ ଉପରେ ପଡିଛି, ତାଙ୍କ ମାଙ୍କର, ତାଙ୍କ ଧର୍ମର କଥାର ସବୁ ପ୍ରଭାବ ପଡିଛି। ତେଣୁ ସେ ରିଲିଜନ ଭିତରୁ ବି ମୁକ୍ତ ନୁହନ୍ତି। ତେଣୁ ସେ କହିବାଟା ନ୍ୟାଚୁରାଲ, ବଟ୍ ନ୍ୟାଚୁରାଲ ହେଲେ ବି ଏଠି ଖାପ ଖାଉନି, ଖାପ ଛଡା ହଉଛି। କାହିଁକି ଆମେ ଲିଗାଲି ଆଉ କନଷ୍ଟିଚ୍ୟୁସନାଲି ଅନଟଚେବିଲିଟିକୁ ରିଜେକ୍ଟ କରିବାନି? ଅବଶ୍ୟ ଗାନ୍ଧୀ ଚାହିଁଛନ୍ତି, କିନ୍ତୁ ମୁଁ କହିଲି ଗାନ୍ଧୀ ସେ ଗ୍ରାଉଣ୍ଡରେ ଟିକେ, ସରି, ଗାନ୍ଧୀ ସେଇ ଗ୍ରାଉଣ୍ଡରେ ଟିକେ ଷ୍ଟ୍ରେସ୍ ଦେଇନାହାନ୍ତି। ଗାନ୍ଧୀ ଷ୍ଟ୍ରେସ୍ ଦେଇଥିଲେ ଆହୁରି କେତେ କଥା ହେଇଯାଇଥାନ୍ତା। ଗାନ୍ଧୀ ଯେ ଭେରି ପପୁଲାର ଲିଡର, ସେଇଟା ମୁଁ କହିବାକୁ ଚାହୁଁଛି। ଆଉ ଯୋଉଟା ସମାଜ ବିଷୟରେ ତରୁଣ ଭାଇ କହିସାରିଛନ୍ତି, ମୁଁ କହିଲି ଅନେକ ସମୟରେ ସମାଜ ଛୋଟିଆ ଛୋଟିଆ କଥାରୁ ହେଇକି ଗୋଟେ କନଷ୍ଟ୍ରକ୍ଟେଡ ହେଇଯାଏ। କିନ୍ତୁ ୱାନ୍ସ କନଷ୍ଟ୍ରକ୍ଟେଡ ହେଲା ପରେ ତାକୁ ବଦଳାଇବା ଭାରି କଷ୍ଟ। କିନ୍ତୁ ଯୋଉ ସମୟରେ କନଷ୍ଟ୍ରକ୍ସନ ହଉଛି, ସେଇ ସମୟରେ ଆମେ ତାକୁ ଚାନ୍ସ ଦବା ନା ଗୋଟେ ଭୁଲ କଥାକୁ କନଷ୍ଟ୍ରକ୍ଟ କରିବା ପାଇଁ, ସେଟା ବେଟର। କିନ୍ତୁ ଯଦି ହେଇଯାଇଛି, ତାକୁ ଭାଙ୍ଗିବା ଭାରି କଷ୍ଟ। କିନ୍ତୁ ଭାଙ୍ଗିବା ପାଇଁ ଚେଷ୍ଟା ଦରକାର, ଅର୍ଗାନାଇଜଡ ହବା, ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା, କିନ୍ତୁ ତା ସହିତ ଲିଗାଲି ପ୍ରୋଭିଜନାଲ ମେଥଡଟାକୁ ଆପଣାୟ କରୁଥିବା କନଷ୍ଟିଚ୍ୟୁସନାଲି। ମମତା ଦିଦି has raised her hand, କୁହନ୍ତୁ ଆଗେଇ ଯାଇ।
ନା ଭାଇ, ମୁଁ ବି ସେଇଟା କହୁଥିଲି, ତରୁଣ ଭାଇ କହିଦେଲେ ଯେ ସୋସାଇଟିରେ ଯୋଉ କାଷ୍ଟ ସିଷ୍ଟମ ଟା କନଷ୍ଟ୍ରକ୍ଟ ହେଇକି ଏତେ ଦିନ ହେଲା ଇନଗ୍ରେନ୍ଡ ହେଇକି ଅଛି ଆଉ ଏଇଟା ଏତେ ଏକ୍ସପ୍ଲୋଇଟେସନ କରୁଛି, ତ ଗାନ୍ଧୀଙ୍କର ଲିଭଡ ଏକ୍ସପିରିଏନ୍ସ କାଷ୍ଟ ସିଷ୍ଟମ ଉପରେ ଏତେ ନାହିଁ। ଆଉ ମେ ବି ବର୍ଣ୍ଣ ସିଷ୍ଟମରେ ସିଏ ଏଇଥିପାଇଁ ସପୋର୍ଟର ହେଇଥିବେ କି ଯେହେତୁ ଏଟା ଏତେ ପରିମାଣରେ ଇନଗ୍ରେନ୍ଡ ହେଇଯାଇଛି, ମାନେ ତାର ସଡନ ଅପରୁଟ କରିବା କାଷ୍ଟ ସିଷ୍ଟମର It is some sort of utopic thought ଗାନ୍ଧୀକୁ ଲାଗିଥିବ। ସେଥିପାଇଁ ସେ ଲୋକମାନଙ୍କୁ ସେଇ ବର୍ଣ୍ଣ ସିଷ୍ଟମ ଭିତରେ ରଖିକି, ସେଇ ହାଇରାର୍କି ଭିତରେ ରଖିକି, ସେ ସେଇ କାଷ୍ଟ ସିଷ୍ଟମର ଯୋଉ ଏକ୍ସପ୍ଲୋଇଟେଟିଭ ଆସ୍ପେକ୍ଟ ଟାକୁ ଚେଞ୍ଜ କରିବା ପାଇଁ ମେ ବି ମାନେ ଏମ୍ କରିଥିବେ ବୋଲି ମୁଁ ଭାବୁଛି।
ସେଇଟା ହିଁ ମମତା, ଆମେ ଅଲରେଡି କହିସାରିଛେ ସେଇଟା ଏମ୍। କିନ୍ତୁ ଏତେ କଥା ଘଟି ସାରିଲାଣି, ଆଉ ତାପରେ ତମେ ତାର ରଖିକି ଏମିତି ବଦଳେଇକି କଲା ବେଳକୁ ସମାଜ କରିବ? ଏତେ ଦିନ ହେଲା ସେ ମାନି ସାରିଲାଣି ସବୁ କଥା, ଏତେ ଦିନ ଏତେ ଏକ୍ସପ୍ଲୋଇଟେସନ କରୁଛି। ତେଣୁ ଯେତେବେଳେ ସମୟ ଆସିଛି, ପୁରା ତାକୁ ଧ୍ୱଂସ କରିଦେଇଥିଲେ ଭଲ ହେଇଥାନ୍ତା। ପଏଣ୍ଟ is that ଏତେ କଥା ଘଟି ସାରିଲାଣି, ଏବେ ଯଦି ତମେ ପୁଣି ତା ଭିତରେ ଯାଇ ଟିକେ ତାକୁ ଚେଞ୍ଜ କରିବ, ବାବୁରେ ବର୍ଣ୍ଣ ସିଷ୍ଟମ ଭଲ ଥିଲା, ତମେ ସବୁ ଖେଚଡ ହେଇକି ବଦମାସ ହେଇ ତାକୁ ଏମିତି କରିଛ, ଦୟାକରି ତମେ ମାନେ ତମର ପଛ ସ୍ଥିତିକୁ ଟିକେ ଫେରିଯାଅ, ତମେ ଟିକେ ଭଲ ହୁଅ, ଏଭଳି କିଛି ହବନି। ପ୍ଲିଜ, କିଛି ହବନି। ଆସ, ଯିଏ ଅନଟଚେବିଲିଟି କରୁଛି ଜେଲରେ ପୁରେଇ ଦିଅ 2 ବର୍ଷ। 2 ବର୍ଷ ପଶିକି ଆସିଲା ବେଳକୁ ଆଜ୍ଞା ଭଲ, ମୁଁ ସବୁ ଜାତିକୁ ସମ୍ମାନ ଦିଏ ବୋଲି ସେ କହିବ। ଏକ୍ସେପସନାଲ ଲେବୁଲରେ କହୁଛି। ଆଉ ସିଏ ଯଦି ବଦମାସ ହେଇଥିବ, ଆସିକି ଆଉ ମର୍ଡର ଫର୍ଡର ବି କରିଦେଇପାରେ। ମୁଁ ନର୍ମାଲ ସିଚୁଏସନରେ କହୁଛି। ଅନଟଚେବଲ କହୁଛୁ, 2 ବର୍ଷ ପଶ, 5 ବର୍ଷ ଜେଲରେ ପଶ, ତାପରେ ସତ ବାହାରିଯିବ।
ଜୀବନ ବାବୁ।
ଆଜ୍ଞା ସାର୍, ସାର୍ କହିବେ, ହଁ।
ନାଇଁ।
Thank you.
ଏଇଟା ପ୍ରଶ୍ନ ଏଇ ସମୟରେ କିଛି ପଚାରିଲେ ଚଳିବ ତ ନା ସେକ୍ସନ ସରିଲା ପରେ?
ଆପଣ କଣ ସାର୍ ଏମିତି କହୁଛନ୍ତି ସାର୍? ଆମକୁ କଣ ମାନେ ଆପଣ ଅପମାନ ଦଉଛନ୍ତି ମାନେ?
ନା।
କୁହନ୍ତୁ ଆପଣ।
ପ୍ଲିଜ ବିଲି କରନ୍ତୁ। ସେମିତି ବହୁତ ସୁନ୍ଦର ଗ୍ରେଟ୍ ଲେକ୍ଚର ସିରିଜ। ମୁଁ ତାର ଯୋଉଟା କନଷ୍ଟାଣ୍ଟଲି ତମ ଶୁଣୁଛି, ମୁଁ ବହୁତ ଖୁସି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଛୋଟିଆ ପ୍ରଶ୍ନଟିଏ।
ଆଜ୍ଞା।
ଆପଣ ବି ମତେ ଚାହିଁଲେ ତାତ୍ସଲ୍ୟ କରିପାରିବେ, ସାଟାୟାରିକ ଦୃଷ୍ଟିରେ କହିପାରିବେ, ମୁଁ ତାକୁ ସହଜରେ ଗ୍ରହଣ କରିବି, କାରଣ ଆପଣଙ୍କୁ ମୁକ୍ତ ସ୍ୱାଧୀନତା ମିଳିଛି। ଆପଣ ଆମକୁ କହିବେ, ଆମେ ଶ୍ରୋତା ଆପଣଙ୍କ ଠାରୁ ଶୁଣିବୁ। ମୋର ଛୋଟିଆ ପ୍ରଶ୍ନ, ଅତି ସଂକ୍ଷିପ୍ତରେ ମୁଁ ସାରିବାକୁ ଚେଷ୍ଟା କରିବି ଯେ ତତ୍କାଳୀନ ସମାଜରେ ଆମେ ଦେଖିଲୁ କେବଳ ଆମ୍ବେଦକର, ଗାନ୍ଧୀ ଯୋଉମାନେ କାଷ୍ଟ ପାଇଁ ଫାଇଟିଂ କଲେ। ସେ ସମୟରେ ମଧ୍ୟ ଆହୁରି ଆହୁରି ବହୁତ ବହୁତ ଟାୱାରିଂ ପଲିଟିକାଲ ଷ୍ଟେଟ୍ସ ମାନେ ଅଛନ୍ତି, ରାଜନୀତିଜ୍ଞ ମାନେ ଅଛନ୍ତି, ସେମାନେ ରିଜନାଲ ଲିଡର ହେଇଥାଇ ପାରନ୍ତି। ଗାନ୍ଧୀକୁ ଛାଡିଦେଲେ, ଆମ୍ବେଦକରକୁ ଛାଡିଦେଲେ, ତତ୍କାଳୀନ ସମାଜରେ ଆଗଧାଡିର କୌଣସି ରାଜନେତା ମାନେ ଜାତି ପ୍ରଥା ବିରୋଧାଭାସ କରିଥିଲେ ନା ସମସ୍ତେ ସୁପ୍ତ ଥିଲେ, କାର୍ଯ୍ୟଟା କେବଳ ଗାନ୍ଧୀ ଆମ୍ବେଦକରଙ୍କ ମୁଣ୍ଡ ଉପରେ ଥୁଆ ହେଇଯାଇଥିଲା?
ନା ସାର୍, ମୁଁ ଆପଣ, you have very beautifully asked your question, sir. Dakshineswar ଭାଇ is known for his quest to know. He's a history lecturer, କିନ୍ତୁ he had great quest for philosophy, literature and many many things. Dakshineswar ଯେତେବେଳେ ଯାହା ଭାବନ୍ତି, ମତେ ପ୍ରଶ୍ନ ପଚାରନ୍ତି ସବୁବେଳେ, ହଠାତ୍ କିନି ଫୋନ କରିବେ, ଯାହା ହେଇଥାଉ ଯାହା ତମର ଯୋଉ ଅନ୍ୱେଷାଟା ବହୁତ ବଡ ଜିନିଷ। ବହୁତ ଅସୁବିଧା ଭିତରେ ଥାଇ ମଧ୍ୟ ଭାଇଙ୍କର ଯୋଉ ଏଇ ସାହିତ୍ୟ ଦର୍ଶନ ପ୍ରତି ଗଭୀର ଭଲ ପାଇବା ତାଙ୍କୁ ଅନ୍ୟମାନଙ୍କଠୁ ଭିନ୍ନ କରି ଗଢିଛି। ଭାଇ, କେବଳ ଗାନ୍ଧୀ ଆମ୍ବେଦକର ସେ ପାଇଁ ଲଢିଛନ୍ତି କହିବା ଭୁଲ ହବ। ଅନେକ ଲୋକ କହିଛନ୍ତି, କିନ୍ତୁ ଆପଣ ବା ମୁଁ ଚାହିଁଲେ କିଏ ସବୁଠାରୁ ଅଧିକ ଲୋକପ୍ରିୟ ହେଇଯିବ, ସେଇଟା ଆମ ହାତରେ ନାହିଁ କି ଆମେ ଅଟକେଇ ପାରିବା ନାହିଁ। କେହି ଜଣେ ବଡ ହେଇଯାଇଛି, ଅନ୍ୟମାନେ ଛୋଟ ହେଇଯାଇଛନ୍ତି। ଗୋଟେ ବର ଗଛ ଗଢି ହେଇଯାଏ ଆଉ ତା ତଳେ ଛୋଟ ଗଛ ରହିଯାଆନ୍ତି, ଗଢି ପାରନ୍ତି ନାହିଁ। ସେନ୍ସିବିଲିଟି ଦୃଷ୍ଟିରୁ ଦେଖିଲେ ତ ଗୋପବନ୍ଧୁ ଚୌଧୁରୀ କେତେ କାମ କରିଛନ୍ତି। ଗୋପବନ୍ଧୁ ଦାସ ତାଙ୍କ ଛୋଟିଆ ଜୀବନ କାଳ ଭିତରେ ସବୁ ଶ୍ରମ ଲଗେଇ ଦେଇଛନ୍ତି। ଜ୍ୟୋତିବାଇ ଫୁଲେ କେତେ କାମ କରିଛନ୍ତି, କେତେ କାମ କରିଛନ୍ତି। ତେଣୁ କଥା ହଉଛି, ଅନେକ ଲୋକ ବି କରିଛନ୍ତି, ପେରିୟାର କରିଛନ୍ତି, ଅନ୍ୟମାନେ କରିଛନ୍ତି, ଅନେକ ଲିଡର ଅଛନ୍ତି ସାର୍। ଆଉ ସେଗୁଡା ମଧ୍ୟ ଆଲୋଚନାର ପରିସରଭୁକ୍ତ ହବା ଦରକାର, ଆମେ ବି କରିବୁ। କିନ୍ତୁ ଆଜି ଯେହେତୁ ଦି ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ନେଇଛୁ, ଆମେ ତାଙ୍କ ଉପରେ ଚର୍ଚ୍ଚା କରୁଛୁ। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଅନ୍ୟମାନେ କରିନାହାନ୍ତି। ଅନ୍ୟମାନେ ବି ବହୁତ କରିଛନ୍ତି ସାର୍, ବହୁତ କଷ୍ଟ ସ୍ୱୀକାର କରି କରିଛନ୍ତି। ଅନେକଙ୍କୁ ମଧ୍ୟ ହିଷ୍ଟ୍ରି ରେକଗ୍ନାଇଜ କରିଛି, ଏମାନଙ୍କ ଭଳି ନହେଲେ ମଧ୍ୟ କରିଛି। ଯେହେତୁ ଆମ୍ବେଦକର ତାଙ୍କର ସବୁ ଜୀବନ ଉତ୍ସର୍ଗ କରିଦେଲେ, ଏତେ ପାଠ ପଢିଛନ୍ତି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ସ୍ପିଚ ଦେଲେ, ବହି ଲେଖିଲେ, ସେଟା ସବୁଦିନ ପାଇଁ ରହିଗଲା। କିନ୍ତୁ ଗୋଟେ ଛୋଟ ଲିଡରଟେ, ଛୋଟ ସାହିତ୍ୟିକଟେ ସେଇଆ କରିଛି, କିନ୍ତୁ ତା ସ୍ତରରେ ସିଏ କରିଛି, ଲୋକଲୋଚନକୁ ଆସିପାରି ନାହିଁ। ଲୋକଲୋଚନକୁ ଯେବେ ଆସିବ ଆମେ ଜାଣିବା। କେବେ ନା କେବେ ସାର୍ କେହି ନା କେହି ବଡ ହେଇ ରହିଯିବ, ଆଉ କେହି ଛୋଟ ହେଇ ରହିଯିବ। ଆର ଲୋକଟି ବଡ ହେଇଯାଇଥିଲେ ବି ଆର ଲୋକଟି ଛୋଟ ହେଇ ରହିଯାଇଥାନ୍ତା। ସେଇଟା ନ ହେଇଥିଲେ ବେଟର। ମୁଁ ତ ସବୁବେଳେ ଚାହେଁ, ଯୋଉମାନେ ଇଗ୍ନୋର୍ଡ, ଯୋଉମାନଙ୍କୁ କେହି ଜାଣିନାହାନ୍ତି, ସେଇମାନଙ୍କୁ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଣିକି ଉପସ୍ଥାପିତ କରିବା। କିନ୍ତୁ ଆଜି ଯେହେତୁ ଦିଟା ଫେମସ ଲୋକଙ୍କର ଡିବେଟ ହଉଛି, ଆମେ କରୁଛୁ। ଧରି ନିଆଯାଉ ସାର୍, ମାର୍କସିଷ୍ଟ ଲିଟରେଚରରେ ସାରା ପୃଥିବୀବ୍ୟାପୀ କବିତା, ଗଳ୍ପ, ଉପନ୍ୟାସ ଲେଖାଯାଇଛି, ଜର୍ମାନୀରେ ଲେଖାଯାଇଛି, ଫ୍ରେଞ୍ଚରେ ଲେଖାଯାଇଛି, ଇଂଲଣ୍ଡରେ ଲେଖାଯାଇଛି, ଆମେରିକାରେ ଲେଖାଯାଇଛି, ସବୁଆଡେ ମାର୍କ୍ସଙ୍କ ଦ୍ଵାରା ପ୍ରଭାବିତ ହେଇ ଲେଖିଛନ୍ତି। କିନ୍ତୁ କେତେଟା ଲୋକ ଲେଖିଛନ୍ତି, ଆଇନ ପିଠିରୁ ଚମଡା ଉତାରି କରିବାକୁ ହବ ଜୋତା, ଆଉ ବେଆଇନ ଭାବେ ଆଣିବାକୁ ହବ ମଣିଷର ସ୍ୱାଧୀନତା। ମାର୍କ୍ସଙ୍କ କାନରେ କଥା ପଡି ନାହିଁ ସାର୍। ସେ ପଢିଥିଲେ କୁଣ୍ଢେଇ ପକେଇଥାନ୍ତେ, ଲୋକ କିଏ ଗୋଟେ ଏଡେ ବଡ ଫିଲୋସଫିକାଲ ଥଟ୍ କୁ ଦି ପଦରେ କେମିତି କହିଦେଲା। ଉଆସ ନଗର ରାଜବାଟୀ, ମଣିଷ ତୋଳିଛି ବେଠି ଖଟି। କିନ୍ତୁ ରଷିଆନ ମାର୍କ୍ସିଷ୍ଟ ମାନେ, ଫ୍ରେଞ୍ଚ ମାର୍କ୍ସିଷ୍ଟ ମାନେ ତାକୁ ଜାଣିନାହାନ୍ତି ସାର୍। କଥା ହଉଛି, ଜାଣିନାହାନ୍ତି ବୋଲି ସିଏ ଆଜି ଅବହେଳିତ ହେଇ ରାଜା ବଗିଚାର ସେଇ ଖଣ୍ଡିଆ ଖଟ ଉପରେ ପଡି ଚାଲିଗଲେ। କିନ୍ତୁ ବଡ ବଡ ମାର୍କ୍ସିଷ୍ଟ ମାନଙ୍କୁ ପୂଜା କରାଯାଉଛି, ଲେନିନଙ୍କ ପ୍ରତିମୂର୍ତ୍ତି ଗଢା ହେଇଛି, ଯିଏ ରକ୍ତରେ ହୋଲି ଖେଳିଛି। କିନ୍ତୁ true Marxist have neither got recognition nor respect and love. ତାହେଲେ ଏମିତି ହେଇଯାଏ, ହବା ଭୁଲ, କିନ୍ତୁ ହେଇଯାଇଛି ସାର୍। କିନ୍ତୁ ଆମ ସ୍ତରରେ ଯେତେ ସମ୍ଭବ ଆମେ ସେତେ ଜଣଙ୍କୁ ଆଣିବା। ମୁଁ ସବୁବେଳେ ତ ଦକ୍ଷିଣେଶ୍ୱର ଭାଇଙ୍କୁ କହିଥାଏ, ଏକାଡେମିକ ଫିଲୋସଫର ମାନଙ୍କୁ ସର୍ଚ୍ଚ କରନ୍ତୁ ନାହିଁ। ଆମ ପାଖରେ ଥିବା ମଣିଷ ଭିତରେ ଦର୍ଶନ ଅଛି। ଆମ ପାଖରେ ଥିବା ବସିଥିବା ଛୋଟିଆ ଶିଶୁର ଓଠରୁ ହିଁ କବିତା ଝରି ପଡୁଛି ନିଶବ୍ଦରେ। ସେ ହସିଦେଲେ କବିତା ଝରେ। କବିତା ଲେଖିକି ତାକୁ ଝରେଇବା ଦରକାର ନାହିଁ। ରମାକାନ୍ତ ରଥ ଲେଖିକି ଝରେଇବେ, କିନ୍ତୁ ଜଣେ ଶିଶୁ ତାର ହସି ଦେଇ ତାର ଇଏ କଥା ଝରେଇ ଦବ କବିତା। ତେଣୁ ଆମେ ଯଦି ଇତିହାସ ତାଙ୍କୁ ସ୍ଥାନ ଦେଇନି, ଆମେ ଯେତିକି ପାରିବା ସ୍ଥାନ ଦବା। ଦକ୍ଷିଣେଶ୍ୱର ଭାଇ, ଭାବୁଛି ଉତ୍ତର ଦେଇପାରିଛି ବୋଧେ ଦକ୍ଷିଣେଶ୍ୱର ଭାଇ।
ସତ, ଏଇଟା ସତ କଥା। କିନ୍ତୁ ଜୀବନ ବାବୁ, କିନ୍ତୁ ଜୀବନ ବାବୁ, ଲାଷ୍ଟ ପ୍ରଶ୍ନଟିଏ। ଆମର ଯେମିତି ଆପଣ ଦେଖିଛନ୍ତି, ସାରା ୟୁରୋପରେ ଆମେ ଦେଖିଲୁ କି ବର୍ଣ୍ଣ ବୈଷମ୍ୟ ନୀତିବୃତ୍ତିରେ, ଯୋଉଟା କି ଆମେରିକାରେ ବି ଆମେ ଦେଖିଲୁ, କଳା ଗୋରାର ଗୋଟେ ଥିଲା ତାରତମ୍ୟ ଥିଲା। ପରବର୍ତ୍ତୀ ସମୟ ତାର ଜନ ବିପ୍ଳବ ଆସିଲା। ବୋଧ ହୁଏ ଜାତି ପ୍ରଥାକୁ ନେଇକି ସାଧାରଣ ସ୍ତରର ଲୋକମାନେ, ମୁଁ କେବଳ ରାଜନୀତି କଥା କହୁନି, ସେମାନେ ବୋଧ ହୁଏ ଜାତି ପ୍ରଥାଟା ରହୁ ବୋଲି ବହୁ ମାନସିକତା ଭିତରେ ବୋଧ ହୁଏ ରହିଯାଇଥିଲା ଲୋକମାନଙ୍କ ଭିତରେ। ଦଳକୁ ଶୋଷିତ କରିବା ଆଉ ଆମେ ଯେମିତି ଅଛୁ ଭଲରେ ଅଛୁ, ସ୍ୱଚ୍ଛନ୍ଦ ଭାବରେ ଜୀବନ ବିତଉଛୁ। ଏଇଟା ମୁଁ ଭାବୁଛି ଜନଜାଗରଣ ସୃଷ୍ଟି ହେବାର ଅଭାବ ହେଲା କି, ଯାହାକି ଜାତି ପ୍ରଥାକୁ ଦୀର୍ଘସ୍ଥାୟୀ କରି ପକାଇଥିଲା? ଏଇଟା ମୋର ଶେଷ ପ୍ରଶ୍ନ। ଉତ୍ତର ଆପଣ ପ୍ରଥମଟା ମୁଁ ବହୁତ ଭଲସେ ପାଇଛି। ଏଇଟା ଟିକେ ଆପଣ ସଂକ୍ଷିପ୍ତରେ କହିଲେ, ତାପରେ ଆପଣ କଣ୍ଟିନ୍ୟୁ କରିବେ ବଡ ଭାଇ।
ଇଏ ପ୍ରଶ୍ନର ଉତ୍ତର ମୁଁ ସଂକ୍ଷେପରେ ଦେଇ ଦଉଛି, କାରଣ ଆହୁରି ବହୁତ କଥା କହିବାର ଅଛି। ପଏଣ୍ଟ ହଉଛି ସାର୍, ଯେତେବେଳେ ବି ଗୋଟେ ଜାଗାରେ ଏକ୍ସପ୍ଲୋଇଟେସନ, ଇନଜଷ୍ଟିସ ହଉଥିବ, ସେଇଟା ପ୍ରାୟ ଦିଟା ମୁଖ୍ୟ କାରଣରୁ ହିଁ ପ୍ରପେଚୁଏଟ କରେ, ମାନେ ଦୀର୍ଘସ୍ଥାୟୀ ହୁଏ। ଯୋଉମାନେ ସେଇ ସମୟରେ ଆଡଭାଣ୍ଟେଜିୟସ ପୋଜିସନରେ ଅଛନ୍ତି ବା ସେଇ କଥାଟିରୁ ହିଁ ବେଶୀ ଲାଭ ପାଉଛନ୍ତି, ସେମାନେ ସବୁବେଳେ ତାକୁ ମେଣ୍ଟେନ କରିବାକୁ ଚାହିଁବେ, କେବେ ତାର ପରିବର୍ତ୍ତନ ଚାହିଁବେ ନାହିଁ ଫାଷ୍ଟ। ଏବଂ ଯୋଉମାନେ ସେଟାକୁ ଭୋଗୁଛନ୍ତି, ସେମାନଙ୍କ ଭିତରେ ସେଲ୍ଫ କନସିୟସନେସ୍ ଫାଷ୍ଟ ନଥିବ, ବା ସେଲ୍ଫ କନସିୟସନେସ୍ ଥିଲେ ବି ସେମାନେ ତାକୁ ଏକ୍ଜିକ୍ୟୁଟ କଲା ବେଳେ ବହୁତ ପ୍ରୋବ୍ଲେମର ଫେସ୍ କରୁଥିବେ। ଏଇ ଦୁଇଟା ମେନ୍ କାରଣ, ଅନ୍ୟାନ୍ୟ କାରଣ ଅଛି, ତେଣୁ ସେଇଟା ଦୀର୍ଘସ୍ଥାୟୀ ହୁଏ। ନୀଚ ଜାତିର ଲୋକମାନେ, ଅନଟଚେବଲ ମାନେ ସେ ସମୟରେ ସୋ କଲ୍ଡ, ମୁଁ ତ ତାଙ୍କୁ ଗଭୀର ସମ୍ବେଦନଶୀଳତାର ସହିତ ଦେଖେ, କିନ୍ତୁ ଜାଣିବା କେମିତି, ସେଇ ସମୟରେ ଯୋଉମାନଙ୍କୁ ଅନଟଚେବଲ ବୋଲି ସମାଜ କହୁଥିଲା, ସେମାନେ ତାଙ୍କ ପ୍ରତି ପ୍ରଥମେ ଏଇଟା ଅନ୍ୟାୟ ହଉଛି ବୋଲି ଜାଣିନାହାନ୍ତି ସାର୍। ତାଙ୍କୁ ଏମିତି ଆଇଡିଓଲୋଜିକାଲି ଧର୍ମର ନାଁ ଦେଇ କହିଦେଇଛନ୍ତି ଯେ ସେ ଜାଣିନାହାନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହଉଛି ଫାଷ୍ଟ। ଆଉ ଜାଣିଲା ପରେ ବି ସ୍ୱର ଉତ୍ତୋଳନ କରିବାର ସାହସ ନାହିଁ, ସାମର୍ଥ୍ୟ ନାହିଁ, ଡରୁଛନ୍ତି। ତାଙ୍କ ପାଖରେ କିଛି ନାହିଁ, ଅର୍ଥନୈତିକ ସ୍ଥିତି ବି ଷ୍ଟ୍ରଙ୍ଗ ନାହିଁ, ବ୍ୟାକଅପ୍ ନାହିଁ, କରିବେ କଣ? ତେଣୁ ଧୀରେ ଧୀରେ ଜନଜାଗରଣ ସୃଷ୍ଟି ହେଲା। ଆମ୍ବେଦକରଙ୍କ ଭଳି ଲୋକ ପଢିକି ଆସିଲେ। ସେମାନେ କହିଲେ, ନା, ୟୁରୋପରେ ନାହିଁ ଏମିତି, ମାନେ ଜାତି ପ୍ରଥା ନାହିଁ, ତାଙ୍କର ରେସିଆଲ ଡିସ୍କ୍ରିମିନେସନ ଅଛି। କଣ ପାଇଁ ହବ? କନଷ୍ଟିଟ୍ୟୁସନରେ ତ ସମସ୍ତଙ୍କୁ ସମାନ କରାଯାଉଛି ବିଭିନ୍ନ ଦେଶରେ, କଣ ପାଇଁ ରହିବ? ଆରେ ମୋର ଭାଇମାନେ, ତମେ ମାନେ ସଂଗଠିତ ହେଇନ, ଆମେ ସଂଗଠିତ ହବା, ଜବରଦସ୍ତ ଯିବା, ପାଣି ଆଣିବା ପୋଖରୀରୁ, ଦେଖିବା। ତେଣୁ ଆମ୍ବେଦକରଙ୍କ ନେତୃତ୍ୱରେ ସେମାନେ ଚାଲିଲେ, ମାଡ଼ ଫାଡ଼ ଖାଇଲେ, କିନ୍ତୁ ଯେତେବେଳେ ସେଲ୍ଫ କନସିୟସନେସ୍ ଡେଭଲପ ହେଲା, ସେମାନେ ଗୋଟେ ଇନ୍ସପିରେସନ ପାଇଲେ ଆମ୍ବେଦକରଙ୍କ ଠାରୁ, ଅନ୍ୟ ଲିଡର ମାନଙ୍କ ଠାରୁ, ଟିକେ ସାହସ ସଞ୍ଚୟ କଲେ ଏବଂ ବଦଳାଇବା ପାଇଁ ଚେଷ୍ଟା କଲେ। ତେଣୁ ନୂଆ ନୂଆ ଯୋଉମାନେ ଲାଭ ପାଉଥିଲେ ସେମାନେ ନା, ପୁରୁଣା ଦିନରେ ଯୋଉମାନେ ଲାଭ ପାଉଥିଲେ, ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଦୀର୍ଘ ସମୟ ଅଟକେଇ ପାରିବେନି। ସତ୍ୟ ଲାଷ୍ଟକୁ ଉଦ୍ଭାସିତ ହବ ଏବଂ ମିଥ୍ୟା ଧୂଳିସାତ ହବ। ହେଲା ଦକ୍ଷିଣେଶ୍ୱର ଭାଇ?
ରାଇଟ୍, ଗ୍ରେଟ୍ ଭାଇ।
Thank you. ତରୁଣ ଭାଇ ହାଜ ରେଜ୍ଡ his hand. କୁହନ୍ତୁ ତରୁଣ ବାବୁ।
ମାନେ ମୁଁ ଗୋଟେ କଥା କହୁଛି, ଦକ୍ଷିଣେଶ୍ୱର ଭାଇଙ୍କର କଥା ଯୋଉ ମୁଁ କହୁଥିଲି, ନର୍ମାଲି ସାଧାରଣତଃ ଆମେ ଯେତେବେଳେ ଯାଆନ୍ତି, ମାନେ ଗୋଟେ ଉଦାହରଣ ଦେଇ କହୁଛି, ଯେତେବେଳେ ଆମେ ବଜାରକୁ ଯାଆନ୍ତି, ଆମେ ଯୋଉ ଜେରକ୍ସ କରନ୍ତି, ଯୋଉଟା ନର୍ମାଲ ୱାର୍ଡ ହଉଛି କପି।
ହେଲା। କିନ୍ତୁ ଜେରକ୍ସ ନାଁଟା ରହିଯାଉଛି କାରଣ ଗୋଟେ କମ୍ପାନୀ ନାଁ ଥିଲା ଜେରକ୍ସ ବୋଲି ତା ନାଁଟା ହଉଛି ଜେରକ୍ସ। କିନ୍ତୁ ଆକ୍ଚୁଆଲି ଜେରକ୍ସ ର ମାନେ ହଉଛି କମ୍ପାନୀ ନାଁଟା, କିନ୍ତୁ ତାର ଆକ୍ଚୁଆଲି ଯୋଉଟା ଆଉ ଗୋଟେ ଯୋଉ ନୂଆ ପ୍ରିଣ୍ଟ ବାହାରେ ସେଟାକୁ କପି ହିଁ କୁହାଯାଏ। କିନ୍ତୁ ଗୋଟେ କମ୍ପାନୀର ମନୋବୃତ୍ତି ବଡ ଛତ୍ର ଛାୟା ଯେତେବେଳେ ରହିକି ମାନେ ଆମ୍ବେଦକର ଗାନ୍ଧୀଙ୍କର ଅଛି, ଆଉ ବି ବହୁତ ଅଛନ୍ତି, ତା ସହିତ ବହୁତ ଲୋକଙ୍କର ଅବଦାନ ଅଛି।
ଫଟୋ କପି ବୋଲି କୁହାଯାଏ। ଫଟୋ କପି, ହଁ।
ଯେମିତି ଭାଇ କହିଲେ ରବି ସିଂଙ୍କର ମାନେ ଯୋଉ କଥାଟି କହିଲେ, ଆଉ ଗୋଟେ କଥା ମାନେ ଗୋଟେ ହାର୍ଟସ ରିଏଲିଟି ଯେ କିଛି ବର୍ଷ ତଳେ ଯେତେବେଳେ କବି ସିଂ ଚାଲିଗଲେ କୋଭିଡ ମସିହାରେ କି ତା ପୂର୍ବରୁ ନକ୍ଷତ୍ର ନ୍ୟୁଜରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା। ଏଇ କଥା ମୁଁ ଉମାକୁ ବି କିଛି ଦିନ ତଳେ ମୁଁ କହୁଥିଲି କି ନକ୍ଷତ୍ର ନ୍ୟୁଜରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ସେ ୟୁଟ୍ୟୁବର କୌଣସି ମେ ବି କୋଉ ତାଙ୍କର ଆଲଗୋରିଦିମ କିମ୍ବା କ୍ୟାପିଟାଲିଜିମ ମାଇଣ୍ଡସେଟ୍ କଣ, ସେ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପେ ଉଡେଇ ଦିଆଯାଇଛି। ସେଥିରେ ଏମିତି ସେଇ 25-30 ମିନିଟରେ ଏମିତି କଥା ଦିଟା ଥିଲା କି ଗୋଟେ ଥିଲା, ଗୋଟେ ମାନେ କଥା ଥିଲା ଯେ ଯାହାନେ ଲୋକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ, ମାନେ ଯାହାନେ ବି। ଏଇଟା ହଉଛି ମୋ କଥା।
Thank you, thank you. ହଁ, ସେଇଟା ହଁ, ଡେଫିନେଟଲି ତମ ପଏଣ୍ଟ ତମେ ବୁଝେଇଛ, ପ୍ରଶ୍ନ ମତେ ପଚାରିନ, ତେଣୁ ତମେ ଠିକ ହିଁ କହିଛ। ତେଣୁ ମୋର ଏଥିରେ ଉତ୍ତର ଆଉ ଦେବାର ନାହିଁ ତରୁଣ ଭାଇ, କାରଣ ତରୁଣ ଭାଇ ତମ ମତ ରଖୁଥିଲ ନା ତରୁଣ ଭାଇ? ହଁ, ଏଥିରେ ମୋ ପାଇଁ ପ୍ରଶ୍ନ ନାହିଁ, ତମେ ଠିକ କହିଛ ପରଫେକ୍ଟଲି ଆଉ ବଢିଆ କହିଛ। ହଁ, ଉମା ବାବୁ କଣ କହିବା କଥା କୁହନ୍ତୁ।
ଭାଇ, ମାନେ ମୁଁ ଏଇଟା ହିଁ ଜଷ୍ଟ ମାନେ କିଛି ନାହିଁ, ଖାଲି ଜଷ୍ଟ ଟିକେ ଆଡ଼୍ କରିବାକୁ ଚାହୁଁଛି। ମାନେ ଭାଇ ଯେଉଁ ମାନେ ପୂର୍ବରୁ ସାର୍ ଯେଉଁ କ୍ୱେଶ୍ଚନଟା ବି ପଚାରିଥିଲେ, ଯେଉଁଟାକି ମାନେ ଗାନ୍ଧୀ ଆଉ ଆମ୍ବେଦକର ହିଁ ସେ ମାନେ ତାଙ୍କ ସେ ହିଁ ଲିଡର୍ସ ଥିଲେ ଆଉ ତାଙ୍କ ମୁଣ୍ଡରେ ହିଁ ସେଇଟା ଥୁଆ ହେଇଥିଲା କି ସେମାନେ ଇଏ କରିବେ। କିନ୍ତୁ ନାଇଁ, ଦେଖନ୍ତୁ, ମାନେ ଆଉ ଯେଉଁଟାକି ମାନେ କାହିଁକି ସକ୍ସେସଫୁଲ୍ ହେଇପାରିନଥିଲା କି ୟୁନିଟି ହେଇପାରିନଥିଲେ, କିନ୍ତୁ ସେଇଠି ଦେଖନ୍ତୁ, ଆମ୍ବେଦକର ଥିଲେ ମାନେ ସେଇ ଅନଟଚେବୁଲ୍ କାଷ୍ଟର ଥିଲେ, ସେ ମାନେ ଡିପ୍ରେସ୍ ମୁଭମେଣ୍ଟଟାକୁ ଆଗକୁ ନେଇଥିଲେ। କିନ୍ତୁ କଂଗ୍ରେସକୁ ଦେଖିବେ, କଂଗ୍ରେସରେ ବିଭିନ୍ନ ମାନେ କାଷ୍ଟ ରିଲିଜନର ଲୋକ ଥିଲେ ଆଉ ସେଇ ଭିତରୁ ଗୋଟେ ତାଙ୍କର କଂଗ୍ରେସ ଭିତରେ ଆଗଧାଡ଼ିର ନେତା ଥିଲେ ବାବୁ ଜଗଜୀବନ ରାମ। କିନ୍ତୁ ଦେଖନ୍ତୁ, ଆମ୍ବେଦକର ଡିପ୍ରେସ୍ କ୍ଲାସ୍ ମୁଭମେଣ୍ଟକୁ ଲିଡ୍ କରୁଛନ୍ତି, କିନ୍ତୁ ବାବୁ ଜଗଜୀବନ ରାମ ସେଇ ଗାନ୍ଧୀ ଆଦର୍ଶରେ ରହିକି ମାନେ କଂଗ୍ରେସରେ କାମ କରୁଛନ୍ତି। ତ ମେ ବି ସେଇ ଯେଉଁ ଆମ୍ବେଦକର ଯେଉଁ ମାନେ ୟୁନିଟି କରିବା ପାଇଁ ଚାହୁଁଥିଲେ, ସେଇଟା ମାନେ ହୋଲି ଅଲ୍ ଇଣ୍ଡିଆରେ ହେଇପାରିଥିଲା, ଯେଉଁଟାକି ଆପଣ କହିଦେଲେ କେଉଁ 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 ପାଇଁ ହେଇନଥିଲା। ଯେଉଁଟାକି ଆଜି ବି ଦେଖନ୍ତୁ, ମାନେ ଆଜି ଗୋଟେ ଆଡ଼ଭାନ୍ସ ମାନେ ଇଏ ଦେଖନ୍ତୁ, ଯେଉଁ ଆମ୍ବେଦକର ଯେଉଁଟା ଷ୍ଟାର୍ଟ କରିଥିଲେ, ସେଇଟା ବୋଧହୁଏ ଆଜି ମିସୟୁଜ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗାଁ ଗାଁରେ ସେ ଭୀମ ସଂଗଠନ, ଜୟ ଭୀମ, ସେ ଯାହା ହଉ, କିନ୍ତୁ ଅର୍ଗାନାଇଜ୍ ହେଉଛନ୍ତି। ମିସୟୁଜ୍ ବି ବହୁତ ଜଣ କରୁଛନ୍ତି ପଲିଟିକାଲ ପାର୍ଟି କରି। ମାୟାବତୀକୁ ଦେଖୁଛେ ଆମେ ଏବେ, ଚନ୍ଦ୍ରଶେଖର ଅଛନ୍ତି, ବିଭିନ୍ନ କରୁଛନ୍ତି। କିନ୍ତୁ ଯେମିତି ଏବେ ସୋସିଆଲ ମିଡ଼ିଆ ଥାଇକି ମଧ୍ୟ ଯେଉଁମାନେ ଗୋଟେ ମାନେ କନସିୟସଲି ଗୋଟେ ଅର୍ଗାନାଇଜ୍ ହେବା କଥା, ସେଇଟା ହେଇପାରୁନାହାନ୍ତି। ସେଇଟା କାହିଁକି ହେଇପାରୁନାହାନ୍ତି? ଏବେ ବି ତାର ସେଇ ଲେକୁନା ରହୁଛି, ସେଥିପାଇଁ ହେଇପାରୁନାହାନ୍ତି।
Thank you, ବଢିଆ। ଉମା ବାବୁ ଆଜ ବଢିଆ କରିଛନ୍ତି। ମୁଁ ସେ କଂଗ୍ରେସ ଆସ୍ପେକ୍ଟକୁ ଆସିବି। ଯେତେବେଳେ ମୁଁ କହିଥିଲି, ଉମା ବାବୁ ମନ ଅଛି ନା, ଗାନ୍ଧୀ କହିବେ ଆମ୍ବେଦକରଙ୍କୁ ଯେ ତମେ ମତେ ବିରୋଧ କରୁଛ, ମୁଁ ଏତେ କାମ କରି ଆସିଛି ଅନଟଚେବିଲିଟି ମାନେ ଉଠେଇବା ପାଇଁ, ଅନଟଚେବଲ ଲୋକମାନଙ୍କ ପାଇଁ, ଆଉ କଂଗ୍ରେସ ବି ଏତେ କାମ କରୁଛି। ତାର ପର ଷ୍ଟେଟମେଣ୍ଟ ହଉଛି ଏଇଆ ଯେ କଂଗ୍ରେସ ବି 20 ଲକ୍ଷ ଟଙ୍କା ଏଇ ନିକଟରେ ଖର୍ଚ୍ଚ କରିଛି। ସେ ସମୟରେ ଯେତେବେଳେ ଗାନ୍ଧୀ ଆମ୍ବେଦକରଙ୍କ ଭେଟ ହେଲା ପ୍ରଥମ ଥର, ସେ ସମୟରେ ଗାନ୍ଧୀ କହୁଛନ୍ତି 20 ଲକ୍ଷ ଟଙ୍କା କଂଗ୍ରେସ ବି ସଙ୍ଗେ ସଙ୍ଗେ ଡୋନେଟ କରିଛି ଅନଟଚେବିଲିଟି ହଟେଇବା ପାଇଁ, ତ ତମେ କେମିତି କହିପାରୁଛ? ଡେଫିନେଟଲି ମେନି ୱେର୍ ଗାନ୍ଧିଆନ। ତେଣୁ ପର୍ସପେକ୍ଟିଭ ସେମାନଙ୍କର ଗାନ୍ଧିଆନ ସୋସିଆଲିଜିମରେ ବିଶ୍ୱାସ କରନ୍ତି, ଗାନ୍ଧିଆନ ୱେ ଅଫ ଲିଭିଂରେ ସେମାନେ ବିଶ୍ୱାସ କରନ୍ତି। ତେଣୁ ଗାନ୍ଧିଆନ ପର୍ସପେକ୍ଟିଭରୁ ମଧ୍ୟ ଅନେକ ଲୋକ ସେଇ ଅନଟଚେବିଲିଟିକୁ ହଟେଇବା ପାଇଁ ଚେଷ୍ଟା କରିଛନ୍ତି। That was, ତେଣୁ ଅନେକ ଲୋକ କରିଛନ୍ତି ସାର୍। ଆଉ ଯୋଉମାନେ ବଡ, କେହି ନା କେହି ତ ସାର୍ ବଡ ହେଇଯାଏ। ସିଏ କଣ ପାଇଁ ହେଇଯାଏ କହିବା ବଡ କଷ୍ଟକର, କିନ୍ତୁ ହେଇଯାଏ। କିନ୍ତୁ ଯୋଉମାନେ ଉପେକ୍ଷିତ, ତାଙ୍କୁ ଆଉ ଥରେ ପଢିବାର, ବୁଝିବାର ଆଉ ଆଗକୁ ଆଣିବାର କଥା ଆମ ଉପରେ ଅଛି। ଆମେ ମାନେ କେତେ ସେମାନଙ୍କୁ ପଢୁଛେ, କେତେ ସେମାନଙ୍କୁ ଜାଣୁଛେ। ରବି ସିଂଙ୍କୁ ଦୁନିଆ ଉପେକ୍ଷା କଲା, ମୋର କଣ ଭାସିଗଲା? ମୁଁ ଯଦି ରବି ସିଂଙ୍କୁ ଆଗକୁ ଆଣିବାକୁ ଚାହୁଁଛି, ମୁଁ ଆଣିଛି, ଆଣିବି। ଭାସିଯାଉ ନକ୍ଷତ୍ର ନ୍ୟୁଜ, ଭାସିଯାଉ କନକ ନ୍ୟୁଜ ନ କରୁ, ଓଟିଭି ନ କରୁ, ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବି। ମୋର ଯେତିକି ଅଛି ସାମର୍ଥ୍ୟ, ମୋର ଯେତିକି ଅଛି ଇଏ, ମୁଁ ତାକୁ ଏକ୍ସପ୍ରେସ କରୁଛି। ଆପଣ ଆଣନ୍ତୁ, ଆପଣଙ୍କ ଘର ପାଖରେ କାହାର ଅଛି ଭଲ ଲୋକ ଆଣନ୍ତୁ। ସେ ଆମେ ଆମ ତରଫରୁ ଯେତିକି ଚେଷ୍ଟା କରିପାରିବା କଥା କରିବା, ଡେଫିନେଟଲି ମୁଁ ଆଣିବା। ତେଣୁ ସେୟା ହେଇଛି। ତେଣୁ ଏବେ ଯୋଉ ପ୍ରଥମ ଡିବେଟଟି ମୁଁ ବୁଝେଇଲି, ଯୋଉ ଜାଗାରେ ଉଭୟଙ୍କ ମନ ମିଶୁ ନଥିଲା, ପରସ୍ପରର ବିରୋଧୀ ହେଇ ପଡିଲେ, ସେଇ ସମୟରେ ମୁଁ ବୁଝେଇଲି ଯେ ଆମ୍ବେଦକରଙ୍କ ପର୍ସପେକ୍ଟିଭଟା, ଫିଲୋସଫିଟା ଏଇ ସମୟରେ, ଏଇ ଜାଗାରେ, ଏଇ କଥା ଉପରେ very systematized, logically arranged, crystally clear ଆଉ କନସିଷ୍ଟେଣ୍ଟ। କିନ୍ତୁ ଗାନ୍ଧୀଙ୍କର ଇନକନସିଷ୍ଟେଣ୍ଟ, ହାଇଲି କଣ୍ଟ୍ରାଡିକ୍ଟୋରି ସମଟାଇମ୍ସରେ ଆଉ କମ୍ପ୍ଲେକ୍ସ। ସିଏ ତାଙ୍କ ରିଲିଜିୟସ୍ ନୋସନ ଆଉ ରିଲିଜିୟସ୍ ବିଲିଫକୁ ମଧ୍ୟ ଛାଡିବାକୁ ଚାହୁଁନାହାନ୍ତି। ଅବଶ୍ୟ ଗାନ୍ଧୀ ସବୁବେଳେ ରିଲିଜିୟନକୁ ପଜିଟିଭଲି ବ୍ୟବହାର କରିଛନ୍ତି, କିନ୍ତୁ ସିଏ ଏମିତି ବ୍ୟବହାର କରିଛନ୍ତି ଯେ ଯୋଉମାନେ ଟିକେ କନସିୟସ୍ ନ ହେବେ, ସେମାନେ ତାକୁ ନେଗେଟିଭଲି ବି ଇଣ୍ଟରପ୍ରିଟ କରି ପକେଇବେ ଆଉ ନେଗେଟିଭଲି ୟୁଜ ବି କରିବେ, କରୁଛନ୍ତି ମଧ୍ୟ। That's really problematic. ଆଉ ଗାନ୍ଧୀ ତା ପାଇଁ ଦାୟୀ, କାରଣ ସିଏ ସେଭଳି ଭାବରେ ହିଁ କହିଦେଇଛନ୍ତି ପୁରା। ଯଦି ତମେ ହ୍ୟୁମାନିଷ୍ଟିକ ଢଙ୍ଗରେ ମୋରାଲିଟିକୁ ଏକ୍ସପ୍ରେସ କରିଥାନ୍ତ, ଆଜି ତମ କଥାକୁ ମିସୟୁଜ କେହି କରିବାର ସାହସ କରିପାରିନଥାନ୍ତେ। କିନ୍ତୁ ସେ ଏମିତି ଢଙ୍ଗରେ ତାକୁ ଛାଡି ଦେଇ ଯାଇଛନ୍ତି ଯାହା ଗଭୀର ମିସୟୁଜ ମଧ୍ୟ ହେଇପାରିବ। ଏବେ ପଏଣ୍ଟ ହଉଛି, ଏଇ କଥାରେ ଗାନ୍ଧୀ ଟିକେ ପଛୁଆ ଲାଗିଲେ, ଅର୍ଥାତ ପଛୁଆ ଅର୍ଥ ଗାନ୍ଧୀଙ୍କ ପୋଜିସନ ଟିକେ ତଳେ ରହିଲା, ଅର୍ଥାତ ଏଇ ଆର୍ଗୁମେଣ୍ଟ ଅନୁସାରେ, ତା ବ୍ୟକ୍ତିଗତ କଥା କହୁନି, ଏବଂ ଆମ୍ବେଦକର ଟିକେ ଠିକ କହୁଥିବା ପରି ପ୍ରାୟ ସମସ୍ତଙ୍କର ବିଶ୍ୱାସ ହଉଛି। ଯଦି କାହାର ନାଁ ହଉଛି ଏଇ ଗ୍ରାଉଣ୍ଡରେ ମୁଁ ଯେହେତୁ କହିଥିଲି ଏଟା ନ୍ୟୁଟ୍ରାଲି ଆମେ ଜଜ୍ କରିବା, ଆମେ ନ୍ୟୁଟ୍ରାଲି ଦେଖିଲେ ଆମ୍ବେଦକରଙ୍କ ପୋଜିସନଟା ଟିକେ ଭେରି ସାଉଣ୍ଡ, ଇଫେକ୍ଟିଭ ଆଉ ସଲିଡ ଲାଗୁଛି। ଗାନ୍ଧୀଙ୍କର ଏଇ ଗ୍ରାଉଣ୍ଡରେ ଟିକେ କମ୍ପ୍ଲିକେଟେଡ, କନଫ୍ୟୁଜିଂ ଆଉ କଣ୍ଟ୍ରାଡିକ୍ଟୋରି ଲାଗୁଛି। ଯଦି କେହି ଏଇ ପ୍ରପୋଜିସନ ସହିତ ଏକମତ ନୁହଁ, ତାହେଲେ ମାଇକ୍ ଅନ୍ କରିକି ନା କୁହ। କେହି ମାଇକ୍ ଅନ୍ କରୁନାହାନ୍ତି, ତା ଅର୍ଥ ସୁଭାଷ ମ୍ୟାଡାମ ତାହେଲେ ଏକମତ ଆପଣ? ହଁ ଖାଲି କହିଦିଅନ୍ତୁ, ହଁ କି ନା?
ଆଜ୍ଞା ଭାଇ।
ଆଜ୍ଞା ଭାଇ, ହଁ, ଠିକ ଅଛି, thank you. ତାହେଲେ ସମସ୍ତେ ଏକମତ। କିନ୍ତୁ ଏଇଠି କମ୍ପ୍ଲିକେଟେଡନେସ୍ ଆହୁରି ବଢିଯିବ, କାରଣ ଏପର୍ଯ୍ୟନ୍ତ ମୁଁ କହିଲି ଫିଲୋସଫି ଦୃଷ୍ଟିରୁ ଯଦି ଅନଟଚେବିଲିଟିକୁ ଉଠେଇବା କଥା ପଡୁଛି, ତାହେଲେ ଆମ୍ବେଦକରଙ୍କ କଥା ଆମକୁ ଟିକେ ବେଶୀ ଠିକ ଲାଗିବ, ଗାନ୍ଧୀଙ୍କର କମ। କିନ୍ତୁ ଏଇଠି କଣ ହଉଛି, ଯୋଉମାନେ ଆଣ୍ଟି ଗାନ୍ଧିଆନ ପର୍ସପେକ୍ଟିଭ ରଖନ୍ତି, ସେମାନେ ଆମ୍ବେଦକରଙ୍କ ଆର୍ଗୁମେଣ୍ଟଟାକୁ ପେଶ କରିକି, ଆମ୍ବେଦକରଙ୍କ ପ୍ରପୋଜିସନକୁ ପେଶ କରିକି ଗାନ୍ଧୀଙ୍କୁ ଇନଫେରିୟର ବୋଲି ଶୋ କରିବା ପାଇଁ ଚେଷ୍ଟା କରନ୍ତି ଆଉ କରୁଛନ୍ତି। ପଏଣ୍ଟ ବୁଝନ୍ତୁ, ଯେହେତୁ ଆମେ ମାନେ ମଧ୍ୟ ଏକମତ ହେଲେ ଆମ୍ବେଦକରଙ୍କ ପର୍ସପେକ୍ଟିଭଟା ସଲିଡ, ସାଉଣ୍ଡ, କନସିଷ୍ଟେଣ୍ଟ ଆଉ ଗାନ୍ଧୀଙ୍କର ଟିକେ ଇନକନସିଷ୍ଟେଣ୍ଟ, କନଫ୍ୟୁଜିଂ ଆଉ କମ୍ପ୍ଲିକେଟେଡ, ତେଣୁ ଯୋଉମାନେ ଗାନ୍ଧୀଙ୍କୁ ଭଲ ପାଆନ୍ତି ନାହିଁ, ସେମାନେ ଆମ୍ବେଦକରଙ୍କ ଏଇ ପ୍ରପୋଜିସନକୁ ଡେଲିବରେଟଲି ୟୁଜ କରିବେ ଆଉ ଗାନ୍ଧୀକୁ ଇନଫେରିୟର ବା ଖରାପ ବା ଭୁଲ ବୋଲି ପ୍ରଦର୍ଶିତ କରିବେ। ଏଇଟା ହଉଛି କନଭେନସନ। କିନ୍ତୁ ସେଇ କନଭେନସନ ବି ଭାଙ୍ଗିଯିବ, କାରଣ ସିଚୁଏସନ ଏତେ ସହଜ ନୁହେଁ। ଅର୍ଥାତ୍ ଯଦି ବ୍ୟକ୍ତିଗତ ସ୍ତରକୁ ଯାଇ ଆପଣ ଦେଖିବେ କିଏ ଅନଟଚେବଲ ମାନଙ୍କ ପାଇଁ ସବୁଠାରୁ ଅଧିକ ଉଦ୍ୟମ କରିଛନ୍ତି, ସବୁଠାରୁ ମାନେ ଆଜ ଏ ଗ୍ରେଟ୍ ଲିଡର ହେଇଥିବେ ପ୍ଲସ ଉଦ୍ୟମ କରିଥିବେ, ତାହେଲେ ସର୍ବପ୍ରଥମ ନା ଗାନ୍ଧୀଙ୍କର। ଦକ୍ଷିଣେଶ୍ୱର ଭାଇ ଯୋଉଟା କହିଥିଲେ ସେଇଟା ଅଲଗା ଆସ୍ପେକ୍ଟ, ସେଇଟା ଆମେ ଖୋଜି ଖୋଜିକି କାଢିବା। ମୁଁ ଯେମିତି କହିଲି ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଏଇ ଜଗଜୀବନ ରାମ ବୋଲି କହିଲେ, ସେ ଜଗଜୀବନ ରାମ ହଉଛନ୍ତି ଗାନ୍ଧୀଙ୍କର ଶିଷ୍ୟ, ଯୋଉଟା ଉମା ବାବୁ କହିଲେ, ଏବଂ ତାଙ୍କର ଝିଅ ବୋଧେ ହେଇଥିବେ ମୀରା କୁମାର କି କଣ ହେଇଥିବ ବୋଧେ, ଯିଏ କି ବାଚସ୍ପତି ଥିଲେ ଆଗରୁ ବୋଧେ। ଉମା ବାବୁ ଠିକ କହୁଛନ୍ତି, ହଁ, ଯଦି ମୋର ମନେ ପଡୁଥିବ, ଜଗଜୀବନ ରାମଙ୍କର ଯିଏ ଆଗରୁ ଥିଲେ ଲୋକସଭାର ବାଚସ୍ପତି, ମୀରା କୁମାରଙ୍କ ହଉଛନ୍ତି ତାଙ୍କ ଝିଅ ବୋଧେ ଜଗଜୀବନ ରାମଙ୍କର। ଏମାନେ ତାଙ୍କ ଶିଷ୍ୟ। ଗୋପବନ୍ଧୁ ଦାସ ହେରିଆ ସବୁ ଗାନ୍ଧୀଙ୍କର ଶିଷ୍ୟ, ରମା ଦେବୀ, ଆମର ମାଳତୀ ଦେବୀ, ଏସବୁ ହଉଛନ୍ତି ଗାନ୍ଧୀଙ୍କର ଶିଷ୍ୟା। ତେଣୁ ଗାନ୍ଧୀଙ୍କ ପ୍ରଭାବ ପଡିଛି। ପଏଣ୍ଟ ହଉଛି, ଏବେ ମୁଁ କହୁଛି ଯୋଉମାନେ ହାର୍ଟରେ ସବୁଠୁ ହାଏଷ୍ଟ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ ଆମେ ହାର୍ଟରେ ସମ୍ମାନ ଦବା, କିନ୍ତୁ ଆମେ କମ୍ପ୍ଲିଟଲି ମୁଁ ତାଙ୍କୁ ସମ୍ମାନ ଦଉଛି, ଅର୍ଥାତ୍ ଜଣେ ଅନାଲୋଚିତ କିନ୍ତୁ ବହୁତ କାମ କରିଛି, ଆମେ ଜାଣିନାହୁଁ, କିନ୍ତୁ ଆମେ ଯଦି ନ ଜାଣିବାରେ ସେ କରିଛି, ତା ଆଗରେ ଆମେ ମୁଣ୍ଡ ନୁଆଇ ଦେଇଛୁ, ସମ୍ମାନ ଜଣେଇଲୁ, କିନ୍ତୁ ସେ ଜଣା ପଡିନାହିଁ ବୋଲି ଆମେ ଜାଣିପାରୁନୁ। ଜଣା ଯୋଉଦିନ ପଡିବ ତାଙ୍କୁ ମଧ୍ୟ ଆମେ ଗଭୀର ସମ୍ମାନ ଦବୁ, ଦେଇଥିଲୁ ଆଉ ଦବୁ, ସେଇଟା ଅଲଗା ଆସ୍ପେକ୍ଟ। ପଏଣ୍ଟ ହଉଛି, ଏଇ ଯୋଉ ଚିହ୍ନା ମୁହଁଙ୍କ ଭିତରେ ଯଦି ବ୍ୟକ୍ତିଗତ ସ୍ତରରେ କିଏ ସବୁଠୁ ଅଧିକ ଅନଟଚେବଲ ମାନଙ୍କ ପାଇଁ କାମ କରିଛନ୍ତି, ସେ ଗାନ୍ଧୀ। ଯିଏକି ଅନଟଚେବଲ ନ ହେଇକି ବି, ଅନଟଚେବଲ ନ ହେଇକି ବି ଯଦି କିଏ ଅନଟଚେବଲ ମାନଙ୍କ ପାଇଁ ବହୁତ କାମ କରିଛନ୍ତି, ସିଏ ଗାନ୍ଧୀ। ଅର୍ଥାତ୍ ତାଙ୍କ ଫିଲୋସଫିଟା ଏଇଠି ଡ୍ରବ୍ୟାକରେ ଭରା ହେଇଗଲା, କନସିଷ୍ଟେଣ୍ଟ ହେଲା ନାହିଁ, କନଫ୍ୟୁଜିଂ ହେଲା। କିନ୍ତୁ ଲୋକମାନେ ଡେଲିବରେଟଲି ଏଟାକୁ ଆମ୍ବେଦକରଙ୍କ ପର୍ସପେକ୍ଟିଭ ଟାକୁ ଆଣିକି ତାକୁ ଇନଫେରିୟର ଦେଖେଇଲେ। କିନ୍ତୁ ସିଚୁଏସନ ଏତେ ସରଳ ନୁହେଁ ତରୁଣ ବାବୁ, ସିଚୁଏସନ ଏତେ ସରଳ ନୁହେଁ ଶ୍ରିୟା ମ୍ୟାଡାମ, ସିଚୁଏସନ ଏତେ ସରଳ ନୁହେଁ ଦକ୍ଷିଣେଶ୍ୱର ଭାଇ ଆଉ ସାର୍। ବ୍ୟକ୍ତିଗତ ସ୍ତରରେ ସେ ଲୋକ କେତେ କାମ ଅନଟଚେବଲ ମାନଙ୍କ ପାଇଁ କରିଛି, ସେଟା ଭୁଲି ଯାଇକି ଯଦି ଆପଣ ତା ଏଗନେଷ୍ଟ ଆର୍ଗୁମେଣ୍ଟ ପେଶ କରିବେ, ତାହେଲେ ଭୁଲ କରୁଛନ୍ତି। ସିଏ ନିଜେ ଯାଇକି ସେ ସମୟର ଅସ୍ପୃଶ୍ୟ ମାନଙ୍କ ବସ୍ତିରେ ଝାଡା ପରିସ୍ରା ସଫା କରିଛନ୍ତି, ନର୍ଦ୍ଦମା ସଫା କରିଛନ୍ତି।
ସେମାନଙ୍କୁ ସଚେତନ କରିଛନ୍ତି। ତାଙ୍କର ନିଜ ଗଢି ଉଠିଥିବା ଆଶ୍ରମରେ ଛୁଆଁ ଅଛୁଆଁ ଭେଦଭାବକୁ ପୁରା ଡେଲିବରେଟଲି ରିଜେକ୍ଟ କରିଛନ୍ତି। ଗାନ୍ଧୀଙ୍କର ଯୋଉ ସତ୍ୟାଗ୍ରହ ଆଶ୍ରମ ଥିଲା ସବୁ, ସେ ଜାଗାରେ ସମସ୍ତେ ମିଳିମିଶି ରହୁଥିଲେ, ସମସ୍ତେ ସାଙ୍ଗ ହେଇ ଖାଉଥିଲେ। ଗାନ୍ଧୀ ଏଇ କଲଚରଟା ପୁରା ସାଉଥ ଆଫ୍ରିକାରୁ ଆରମ୍ଭ କରିଥିଲେ ଏବଂ ଇଣ୍ଡିଆରେ ଯୋଉ ଯୋଉ ଜାଗାରେ ତାଙ୍କର ଆଶ୍ରମ ଅଛି, ସମସ୍ତେ ସେଇ କାମ କରୁଥିଲେ। ତାଙ୍କର ସବୁ ବଡ ବଡ ଶିଷ୍ୟ ବା ଅନୁଗାମୀ ମାନଙ୍କ ଦ୍ଵାରା ସିଏ ସମାଜ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ରମା ଦେବୀ କୁହନ୍ତୁ, ମାଳତୀ ଚୌଧୁରୀ କୁହନ୍ତୁ, ଗୋପବନ୍ଧୁ ଚୌଧୁରୀ କୁହନ୍ତୁ, ଯୋଉମାନଙ୍କ ନାଁ ସବୁ ଓଡିଶାରେ ବି ନଉଛି, ନବକୃଷ୍ଣ ଚୌଧୁରୀ କୁହନ୍ତୁ, ଯେତେ ଗାନ୍ଧିଆନ ଲିଡର ସବୁ, ସମସ୍ତେ ଗାନ୍ଧୀଙ୍କ ଦ୍ଵାରା ଅନୁପ୍ରାଣିତ ହେଇକି ଏଇଭଳି ସମାଜରୁ ଅସ୍ପୃଶ୍ୟତା ନିବାରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଗାନ୍ଧୀ ଓଡିଶା ଆସିଥାନ୍ତି, ଏଇଟା ଜଣେ ମୁଁ ଗାନ୍ଧିଆନ ଲିଡରଙ୍କ ଠାରୁ ଶୁଣିଛି। ତେଣୁ ଆପଣ କ୍ରସ୍ ଚେକ୍ କରିବା ଦରକାର ବି, ପଢିବା ଦରକାର, ପଢିପାରିଲେ ବେଟର କଥା। କିନ୍ତୁ ଜଣେ ଗାନ୍ଧିଆନ ଲିଡରଙ୍କ ଠାରୁ ମୁଁ ସେଟା ଶୁଣିଛି, ଓଡିଶାର ଜଣେ ଗାନ୍ଧିଆନ ଲିଡର, ଆଉ ସେ ଓପନଲି ସେଟା କହିଛନ୍ତି ଡିସ୍କସନରେ। ତେଣୁ ମୁଁ ଏଇ ଇସ୍ୟୁଟା ବି କହୁଛି, କିନ୍ତୁ ଆପଣମାନେ ଦେଖିବେ, ଯେହେତୁ ମୁଁ ଏଇଟା ପଢି ନାହିଁ କିନ୍ତୁ ଶୁଣିଛି, ତେଣୁ ଆପଣମାନେ ଚାହିଁକି ତାକୁ ସବୁ ଦେଖିବେ ଯେ ଗାନ୍ଧୀ ଓଡିଶା ଆସିଥାନ୍ତି। ମୁଁ କହିଛି ସେ ଏକ୍ସଟ୍ରିମଲି ରିଲିଜିୟସ୍ ମ୍ୟାନ। ସେ ଓଡିଶା ଆସିଥାନ୍ତି, ସେ ଶୁଣିଲେ ଯେ ପୁରୀରେ ଶ୍ରୀମନ୍ଦିରରେ ନୀଚ ଜାତିର ଲୋକମାନଙ୍କୁ, ସୋ କଲ୍ଡ ଲୋକମାନଙ୍କୁ ଗ୍ରହଣ କରାଯାଉ ନାହିଁ। ତେଣୁ ସେ ଡିସାଇଡ କଲେ ଯେ ମୁଁ ମନ୍ଦିର ଯିବି ନାହିଁ। ସେ ଡିସାଇଡ କରିଛନ୍ତି। କିନ୍ତୁ ମ୍ୟାଡାମ କସ୍ତୁରବା, ମ୍ୟାଡାମ ଶବ୍ଦଟା ମୁଁ ଭେରି ପଜିଟିଭଲି ବ୍ୟବହାର କରୁଛି, ସମ୍ମାନ ସୂଚକ, ଭଦ୍ରାମୀ, ଭଲ ପାଇବାର ସହିତ, ଆଉ ଟିକେ କଥାଟାକୁ ଆହୁରି ଇଫେକ୍ଟିଭ ଆଉ କମ୍ଫର୍ଟେବଲ ସ୍ତରକୁ ଆଣିବା ପାଇଁ। କିନ୍ତୁ କସ୍ତୁରବା କଣ କଲେ ବା ସିଏ ତାଙ୍କର ମନ୍ଦିରକୁ ପଳେଇଲେ। ସିଏ ଯଦି ମନ୍ଦିରକୁ ପଳେଇଲେ, ଯେତେବେଳେ ଫେରିଲେ ଗାନ୍ଧୀ ଆଉ କଥାବାର୍ତ୍ତା ନ କରନ୍ତି। ଗାନ୍ଧୀ ଆଉ କଥାବାର୍ତ୍ତା କରନ୍ତି ନାହିଁ, କଲେ ନାହିଁ। ଆଉ ଗାନ୍ଧୀ ଯେତେବେଳେ ରାଗନ୍ତି ତାଙ୍କ ଉପରେ, ସେ ସିଭିୟରଲି ରାଗନ୍ତି, ଭେରି ସିଭିୟରଲି ସେ ରାଗନ୍ତି। ସେ ନିଜେ ବି ସ୍ୱୀକାର କରିଛନ୍ତି ଯେ ପୋଜେସିଭ ହଜବ୍ୟାଣ୍ଡ। ଗାନ୍ଧୀଙ୍କର ଏଇଟା ଗୋଟେ ବଡ ଗୁଣ, ସେ ତାଙ୍କ ନିଜ ଭୁଲକୁ ସିଧାସଳଖ ସ୍ୱୀକାର କରିଛନ୍ତି ଯେ ପୋଜେସିଭ ହଜବ୍ୟାଣ୍ଡ। କିନ୍ତୁ ଏଠି ଡିବେଟଟା ଫେମିନିଜିମ ଉପରେ ନୁହେଁ ଯେ ଆମେ ତାଙ୍କୁ ପୋଜେସିଭ କି ନନ୍ ପୋଜେସିଭ କହିବା। ପଏଣ୍ଟ is, ସିଏ ତାଙ୍କ ଅସ୍ପୃଶ୍ୟତା ନିବାରଣ ପାଇଁ କେମିତି କାମ କରୁଥିଲେ, ସେଇଟା ଦେଖିବା ପାଇଁ ମୁଁ କହୁଛି। ଦେଖିଲେ ପୁରୀ ମନ୍ଦିରରେ ଯଦି ନୀଚ ଜାତିର ଲୋକଙ୍କୁ ଛଡା ଯାଉନି, ଭୁଲ କାମ ହଉଛି, ତେଣୁ ମୁଁ ବି ଯିବି ନାହିଁ। କିଏ ଜଏନ କରିବାକୁ ଚାହୁଁଛି? ମମତା ବୋଧେ, ହଁ, ମମତା ବୋଧେ ଜଏନ କଲା। ଠିକ ଅଛି, thank you. ଜାଣିପାରିଲିନି ବୋଲେ ରଶ୍ମିତା ବୋଲି କିଏ ଗୋଟେ ଜଏନ କଲେଣି, ଟିକେ ଚିହ୍ନା ପରିଚୟ ନାହାନ୍ତି ଲୋକ କେମିତି। ହଉ, ଠିକ ଅଛି, thank you. Point is, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ନାହିଁ। କସ୍ତୁରବା ଲାଷ୍ଟକୁ କ୍ଷମା ପ୍ରାର୍ଥନା କଲେ, ମୁଁ ଭୁଲ କରିଦେଲେ, ଆଉ କରିବି ନା, ଏମିତିଆ କରିବି ସେମିତି କହିଲା ପରେ ଗଲେ। That was Gandhi. ଗୋଟେ ବାହାର ଦେଶ ଲୋକ, ବାହାର ଲୋକ, ତାଙ୍କର ଯେତେବେଳେ ସାଉଥ ଆଫ୍ରିକାରେ ସେ ରହୁଥିଲେ, ତାଙ୍କ ପରିସ୍ରା ସବୁ ଗୋଟେ ଜାଗାରେ ରଖା ହୁଏ, ରଖିକି ମାନେ ନିଜେ ଯେତେବେଳେ ଘରେ ରୁହନ୍ତି, ଲାଟ୍ରିନ୍ ଭଳିଆ ସିଷ୍ଟମ ନଥାଏ, ପରିସ୍ରାଟା ରାତିରେ ରଖାଯାଏ, ରଖିକି ତାକୁ ବାହାରେ ସକାଳେ ଫିଙ୍ଗା ହୁଏ। ନିଜ ପରିସ୍ରାଟା ସମସ୍ତେ ଫିଙ୍ଗନ୍ତି, କିନ୍ତୁ ଗୋଟେ ବାହାର ଲୋକ ଯେହେତୁ ତାଙ୍କ ଘରେ ଆଶ୍ରୟ ନେଇଥିଲା ବୋଧେ, ସିଏ ଯେହେତୁ ପରିସ୍ରା କରିଛି, ସେଇ ପରିସ୍ରାଟା ଗାନ୍ଧୀ କସ୍ତୁରବାଙ୍କୁ କହିଲେ ଯେ ତମେ ଆମେ ଉଠେଇବା। ଆମେ ମାନେ ଗାନ୍ଧୀ ବି ନିଜେ ଉଠାନ୍ତି, କିନ୍ତୁ ସିଏ ଯେତେବେଳେ କସ୍ତୁରବାଙ୍କୁ କହିଲେ, କସ୍ତୁରବା ବି ଚିଡ଼ିଲେ, କହିଲେ କଣ ଆମେ ବାହାର ଲୋକଟା ଲୋକକୁ ଏମିତି କରିବା, ସେମିତି କରିବା। ସେଠି ମଧ୍ୟ ଗାନ୍ଧୀ ତାଙ୍କର ଭେରି ମୋରାଲ ଆଉ ହ୍ୟୁମାନିଷ୍ଟିକ ପର୍ସପେକ୍ଟିଭ ଦ୍ୱାରା ଡ୍ରିଭେନ ହେଇକି ତାଙ୍କ ଉପରେ ବିରକ୍ତ ହେଲେ। ଏମିତି ସ୍ଥିତିକି ନେଲେ। ଶ୍ୟାମ ବେନେଗାଲ ମଧ୍ୟ ତାଙ୍କ ଚଳଚ୍ଚିତ୍ରରେ ତାକୁ ଦେଖେଇଛନ୍ତି very beautifully. Shyam Benegal has passed away, very good director. ଯେ ଗାନ୍ଧୀ ପୁରା କସ୍ତୁରବା ପୁରା କାନ୍ଧ କାନ୍ଧ ହେଇପଡ଼ିଲେ, ଲୋକ କଣ କେତେବେଳେ ତ ମାରିଦବ କେତେବେଳେ ମଣିଷକୁ। ପଏଣ୍ଟ ସେଟା ନୁହେଁ, ତାହେଲେ ଫେମିନିଜିମର ପର୍ସପେକ୍ଟିଭ ଆମେ ଡିସାଇଡ କରିବା, ସେଠାରେ ତାଙ୍କୁ ଅଲଗା ୱେରେ ଜଜ୍ କରିବା। ଆଜି ଫେମିନିଜିମର ଡିବେଟ୍ ହଉନି, କିନ୍ତୁ ଗାନ୍ଧୀ ବି ସ୍ୱୀକାର କରିଛନ୍ତି। ଆପଣମାନେ ଏଟା ଦେଖିବେ, ତାଙ୍କର ଜଷ୍ଟ ମୁଁ କହିଦଉଛି, ଯୋଉମାନେ ଫେମିନିଷ୍ଟ ପର୍ସପେକ୍ଟିଭ ରଖିଛନ୍ତି, ଗାନ୍ଧୀ ତାଙ୍କର ନିଜେ ଗୋଟେ ସମୟରେ କେବେ ହିଂସା ସେ କରିନାହାନ୍ତି ଶାରୀରିକ ଭାବରେ, ମାନେ ମାନସିକ ସ୍ଥିତିରେ ଗୋଟେ ପୋଜେସିଭ ହଜବେଣ୍ଡ ସବୁବେଳେ ଚାହିଁବ ତା ସ୍ତ୍ରୀ ତା ପାଖରେ ଥିବ, ସବୁବେଳେ ତା ହଁରେ ହଁ ମାରୁଥିବ, ସେ ଯାହା କହୁଥିବ ସେଇଆ କହିବ, ତାକୁ ଦେଖିଲା ମାନେ ପଳେଇ ଆସିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଗାନ୍ଧୀ ମଧ୍ୟ ଛୋଟବେଳୁ ଯଦି ପୁରା ବାଲ୍ୟ ବିବାହ ସେମାନେ କରିଛନ୍ତି, ଛୋଟବେଳୁ ଆଉ କଣ କେତେ ମାଇଣ୍ଡ ତାଙ୍କର ମ୍ୟାଚୁଅର, ସେ ସବୁବେଳେ ସେଇଭଳିଆ ପୋଜେସିଭ ହଜବେଣ୍ଡ ଭାବରେ ଥିବେ। କିନ୍ତୁ ସେ ଗୋଟେ ହିଷ୍ଟୋରିକ ମୋମେଣ୍ଟରେ, ଏଇଟା ମୁଁ ଗାନ୍ଧୀ ପଢିଲା ବେଳେ ବା ସ୍ପେଶାଲ ଡିସ୍କସନ ବେଳେ କହିଲେ କହିବି, ତାଙ୍କର ଭାବାନ୍ତର ସୃଷ୍ଟି ହୁଏ। ଅନେକ ସମୟ ଗାନ୍ଧୀଙ୍କର ଭାବାନ୍ତର ହିଁ ତାଙ୍କୁ ବଦଳେଇ ଦେଇଛି। ସେ ଗୋଟେ ବାହାର ଜାଗାରେ ଦେଖିଲେ ଗୋଟେ ଲୋକ ଜୁଲମ ହଉଛନ୍ତି, ସେ ଦେଖିଲେ ମୁଁ ତ ଅନ୍ତର ଭିତରେ ବି ମୋ ସ୍ତ୍ରୀ ଉପରେ ଜୁଲମ କରୁଛି, ସେଇ ମୋମେଣ୍ଟରୁ ହିଁ ତା ପରିତ୍ୟାଗ କରିଦେଲେ। That was Gandhi. ମାନେ ସମୟରେ ମୁଁ କହିଲି ଇଣ୍ଟ୍ରୋସ୍ପେକ୍ସନରୁ, ଭାବାନ୍ତରରୁ ସେ ବଦଳନ୍ତି।
ଏବଂ ବଦଳିଛନ୍ତି ଆଉ ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଆଜି ସେଟା କହୁନି। ମୁଁ କହିବା କଥା ହଉଛି, ତାଙ୍କର ଯୋଉ ପର୍ସପେକ୍ଟିଭଟା ଦେଖନ୍ତୁ ନିଚ ଜାତିର ଲୋକମାନଙ୍କ ପାଇଁ, ବଡ ବଡ ସତ୍ୟାଗ୍ରହ।
ଜୀବନ ବାବୁ।
କୁହନ୍ତୁ।
ସରି, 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 ଖରାପ ଭାବନ୍ତୁନି, ଖାଲି ଗୋଟେ ସେକେଣ୍ଡ। ତା ଅର୍ଥ କଣ 1932-33 ଗାନ୍ଧିଜୀଙ୍କର ମୁଁ ସେଟା ପଢିଛି, ତା ପୂର୍ବରୁ କଣ ଦଳିତ ମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ନିଷେଧ ଥିଲା?
ଆଜ୍ଞା ସାର୍, ଡେଫିନେଟଲି।
1200 ମସିହାରୁ ଦୀର୍ଘ 1933 ମସିହା ପର୍ଯ୍ୟନ୍ତ ଦଳିତ ମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ?
ସାର୍, ସିଏ ହିଷ୍ଟ୍ରି ତ ମୁଁ ଆନାଲାଇଜ କରିନି। ଯଦି ତା ଭିତରେ ଓଡିଶାରେ କୌଣସି ମହାନ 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 ସନ୍ଥ ଭଳିଆ ଲୋକ ଶାସକ ହେଇଥିବେ, ସିଏ ଯଦି ଛାଡିଥିବେ ଛାଡିଥିବେ। କିନ୍ତୁ ଆଜ ଏ ହୋଲ ସାର୍, ଯେତେବେଳେ ଆପଣ 20th ସେଞ୍ଚୁରୀରେ ସିଷ୍ଟମ ଏହା ଦେଖୁଛନ୍ତି, ଆଉ 1200, 1300, 1500, 1700 ମସିହା ନ କହିବା ଭଲ ସାର୍।
ରାଇଟ୍।
କେରଳରେ ଗୋଟେ ଜାଗାରେ ସାର୍ ଶୁଣନ୍ତୁ, କେରଳରେ ଆପଣ ଗୋଟେ ନିଚ ଜାତିର ଲୋକ ଯିବ, ତା ବେକରେ ଗୋଟେ ସେ ମାଠିଆ ପକେଇଥିବ, ଗୋବର ପାଣି ତା ଦେହରେ ଥିବ, ସେ ପକେଇ ପକେଇକି ଯିବ। ଇନ ହ୍ୟୁମାନ ସାର୍, ଇନ ହ୍ୟୁମାନ, ବର୍ବର, ପାଶବିକ। ଡୋଷ୍ଟୋଏଭସ୍କି କହିଲେ ପାଶବିକ ୱାର୍ଡ ତମେ ଭୁଲ ୟୁଜ କରୁଛ। ମଣିଷ ବେଶୀ ବର୍ବର, ମିଛଟାରେ ପଶୁମାନଙ୍କୁ ବଦନାମ କରୁଛି। ପଶୁମାନେ ତାଙ୍କର ନ୍ୟାଚୁରାଲ ହିଂସା କରୁଛନ୍ତି, ତାଙ୍କର କିଛି ଅପସନ ନାହିଁ, ବୁଦ୍ଧି ବିବେକ ବେଶୀ ନାହିଁ, ମଣିଷ ଭଳିଆ କରୁଛନ୍ତି। କିନ୍ତୁ ଇଏ ବଦମାସିଆ ମଣିଷ ଦଳ ପଶୁଠାରୁ ବେଶୀ ହୀନ, ମାନେ ବର୍ବର କାମ କରନ୍ତି, କିନ୍ତୁ କହନ୍ତି ପାଶବିକ ବର୍ବରତା। ଏଟା ମାନେ ମନୁଷ୍ୟକୃତ ବର୍ବରତା। ପଶୁ ଏତେ ବର୍ବର ହେଇପାରିବନି ସାର୍, ସେ ତାର ତା ସ୍ତରର ବର୍ବର। ସିଂହଟେ ଅଛି, ଷଣ୍ଢଟେ ଭୁସି ଦଉଛି। ତମର ସିଂହ ନଥାଇ ବି ଭୁସିକି ମାରି ଦଉଛ ମଣିଷ। ତମେ କହିବ ଷଣ୍ଢ ଭଳିଆ ବର୍ବର ଅମଣିଷ। ସବୁ ରିଜିନ ଥାଇକି ତମ ପାଖ ମଣିଷକୁ ତମେ ହୀନ ଦୃଷ୍ଟିରେ ଦେଖିଲ ସେଠି। ତେଣୁ ଗାନ୍ଧୀ ଶୋ କରୁଛି ଗାନ୍ଧୀଙ୍କର କନସର୍ନ ଅନଟଚେବଲ ମାନଙ୍କ ପାଇଁ, ଅନଟଚେବଲ ମାନଙ୍କ ଇମାନ୍ସିପେସନ ପାଇଁ ଗ୍ରେଟ୍। ତେଣୁ ଯେତେବେଳେ ବି ଆପଣ ମାନେ ଆମ୍ବେଦକରଙ୍କ ଏଇ ପର୍ସପେକ୍ଟିଭ ଟାକୁ ୟୁଜ କରିକି ଗାନ୍ଧୀଙ୍କୁ ଇନଫେରିୟର ବୋଲି ଶୋ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଗାନ୍ଧୀଙ୍କର ପର୍ସନାଲ କଣ୍ଟ୍ରିବ୍ୟୁସନକୁ ସବୁବେଳେ ଭୁଲି ଯାଆନ୍ତି। ସେଇଟା ଜଣେଇବା ପାଇଁ ଏତେ କଥା ମୁଁ କହିଲି, ସେଇଟା ଜଣେଇବା ପାଇଁ ମୁଁ ଏତେ କଥା କହିଲି। ଆଜି ଯୋଉ ଆପଣ ମାନେ ଦେଖୁଛନ୍ତି, ରିଜର୍ଭେସନ ରହିବା ଦ୍ଵାରା ହିଁ ସେଡ୍ୟୁଲ କାଷ୍ଟ ଲୋକମାନଙ୍କୁ ପଲିଟିକ୍ସରେ ଆଉ ଚାକିରିରେ ରିଜର୍ଭେସନ ମିଳିଛି, ଏଟା ନିୟମ ହବା ଦରକାର। କିନ୍ତୁ କୁହନ୍ତୁ, ଫ୍ରିଡମ ଷ୍ଟ୍ରଗଲ ସମୟରେ ଉମା ବାବୁ ଯୋଉଟା କହିଲେ, ଜଗଜୀବନ ରାମ ଭଳିଆ ଲିଡର କାହିଁକି କଂଗ୍ରେସର ବଡ ବଡ ପୋଷ୍ଟ ଧରୁଥିଲେ? କାରଣ ସେଟା ଗାନ୍ଧୀଙ୍କର ପ୍ରେଜେନ୍ସ ଆଉ ଇନଫ୍ଲୁଏନ୍ସ। ଗାନ୍ଧୀ ସେ ସମୟରେ ଯୁକ୍ତି ବାଢୁଥିଲେ, ସବୁ ବର୍ଗର ଲୋକ ସ୍ଥାନ ପାଇବେ, ମହିଳା ସ୍ଥାନ ପାଇବେ, ଦଳିତ ଲୋକମାନେ ସ୍ଥାନ ପାଇବେ, ତାହେଲେ ଉନ୍ନତି ହବ। ଆଜି ନବୀନ ବାବୁ କି ମୋହନ ବାବୁ କି ମୋଦି ବାବୁ ଭୋଟ ପାଇବା ପାଇଁ କହିଦେବେ ଆମେ ଓମେନ ଇଲେକ୍ସନ କରିଦବୁ। ସେ ସମୟରେ ଗାନ୍ଧୀଙ୍କର କିଛି ପର୍ସନାଲ ଗେନ୍ ନଥିଲା, ନଥାଇକି ମଧ୍ୟ ସେ ରିଜର୍ଭେସନ ପାଇଁ, ଅର୍ଥାତ ରିଜର୍ଭେସନ ମାନେ ସୋ ମାନେ ସ୍ପଣ୍ଟାନିୟସ ରିଜର୍ଭେସନ ପାଇଁ ମଧ୍ୟ ଆର୍ଗ୍ୟୁ କରିଛନ୍ତି। That was Gandhi. ତେଣୁ ଗାନ୍ଧୀଙ୍କର ପର୍ସନାଲ କଣ୍ଟ୍ରିବ୍ୟୁସନ ଅନମ୍ୟାଚେବଲ। ଏମିତି କି ତ ଦଳିତ, ଆମ୍ବେଦକରଙ୍କୁ ଭୁଲି ଯାଆନ୍ତୁ, ଅନ୍ୟମାନେ ବି ଅଛନ୍ତି ଯୋଉମାନେ ଦଳିତ କାଷ୍ଟକୁ ବିଲଙ୍ଗ କରୁଛନ୍ତି, ସେମାନେ ରାଇଟ୍ ପାଇଁ ଲଢିଛନ୍ତି। ପର୍ସନାଲ ଲେବୁଲରେ ଯାଇକି ନର୍ଦ୍ଦମା ସଫା କରିବା, ସତ୍ୟାଗ୍ରହ ଆଶ୍ରମରେ ତାଙ୍କୁ ପୁରା ସୁରୁଖୁରୁରେ ବସେଇବା, ଖାଇବାକୁ ଦବା, ସେମାନଙ୍କ ପାଇଁ କାମ କରିବା, ସେମାନଙ୍କ ପିଲାଙ୍କ ପାଇଁ ଲଢିବା, ଏସବୁ କରିନଥିବେ, ଏଟା ଗାନ୍ଧୀ କରିଛନ୍ତି। କିନ୍ତୁ ଫିର ବି ମୁଁ କହିଲି, personally Gandhi's contribution to the upliftment and emancipation of untouchables is unmatchable. କିନ୍ତୁ ତାଙ୍କର ଯୋଉ ଫିଲୋସଫିକାଲ ପୋଜିସନଟା, ସେଇଟା ଡ୍ରବ୍ୟାକ ରେ ଭରା, କାରଣ ଇନକନସିଷ୍ଟେଣ୍ଟ, ସମଟାଇମ୍ସ କଣ୍ଟ୍ରାଡିକ୍ଟୋରି। ସେଟା ମୁଁ ବୁଝେଇଲି, ସେଇଥିରେ ବି ଗାନ୍ଧୀଙ୍କର କିଛି ବେଶୀ ଦୋଷ ନାହିଁ। କିନ୍ତୁ ତାଙ୍କର ଯୋଉ ରିଲିଜିୟସ ବିଲିଫ ଗୁଡା ଥିଲା, ନୋସନ ଗୁଡା ଥିଲା, ସେଇ ଦୃଷ୍ଟିରୁ ସିଏ ରିଭଲ୍ୟୁସନାରୀ ମେଥଡରେ ମାନେ ଚେଞ୍ଜଟା ଚାହୁଁନଥିଲେ। ସେ ଚାହୁଁଥିଲେ ସମାଜ ତାର ହୃଦୟ ପରିବର୍ତ୍ତନ କରି ଏଇ ଲୋକମାନଙ୍କୁ ଯୋଉ ଅସମ୍ମାନ କରିଛି କ୍ଷମା ପ୍ରାର୍ଥନା କରୁ, ସେମାନଙ୍କୁ ସମ୍ମାନ ଦଉ, ସେମାନଙ୍କ ଭଲ ପାଇଁ କାମ କରୁ। ତେଣୁ ମୁଁ ଭାବୁଛି ମୋ ପୋଜିସନଟା ଆପଣଙ୍କୁ ଆବସୋଲ୍ୟୁଟଲି ମୁଁ କ୍ଲିୟର କରିଦେଲି ଯେ ଫିଲୋସଫିକାଲ ପୋଜିସନ ଗାନ୍ଧୀଙ୍କର ଇନକନସିଷ୍ଟେଣ୍ଟ, ଡ୍ରବ୍ୟାକ ରେ ଭରା, କିନ୍ତୁ ପର୍ସନାଲ କଣ୍ଟ୍ରିବ୍ୟୁସନକୁ ଆପଣ ଭୁଲିବେ ନାହିଁ। ଲୋକମାନେ ଭୁଲି ଯାଉଛନ୍ତି। ଇଭିନ୍ ଆମ୍ବେଦକର ମଧ୍ୟ କେତେକାଂଶରେ ଭୁଲି ଯାଇଥିଲେ। ଆମ୍ବେଦକର ମଧ୍ୟ ଗାନ୍ଧୀଙ୍କର ପର୍ସନାଲ କଣ୍ଟ୍ରିବ୍ୟୁସନକୁ ଯଦି ଦେଖିଥାନ୍ତେ, ତାହେଲେ ସିଏ ଇଏ ସ୍ତରରେ କ୍ରିଟିସିଜିମ କରିନଥାନ୍ତେ। କିନ୍ତୁ ମୁଁ ଆଉ ଥରେ କହୁଛି, ଆମ୍ବେଦକର ଯେହେତୁ ଡିସ୍କ୍ରିମିନେସନ ସହିଛନ୍ତି, ସିଏ ସେଇ ସମୟରେ ମାନିବା ମୁଡରେ ହିଁ ନାହାନ୍ତି। ଯିଏ କାଷ୍ଟ ସିଷ୍ଟମକୁ ହଟେଇବାରେ ବିରୋଧ ଆସିବ, ସେ କ୍ରିଟିସାଇଜ କରିବେ। That was natural. Ambedkar ତାଙ୍କ ଗ୍ରାଉଣ୍ଡରେ ଠିକ ବି କରିଛନ୍ତି, କିନ୍ତୁ ପର୍ସନାଲ ଲେବୁଲରେ ଗାନ୍ଧୀକୁ ଏତେ ବିରୋଧ ଶୋଭା ଦଉନାହିଁ।
ପର୍ସନାଲ ଲେଭେଲରେ ସେ ବହୁତ କାମ କରିଛନ୍ତି। କୌଣସି ଗୋଟେ ଜାଗାରେ ଆମ୍ବେଦକର ଯଦି ଏଇଟା କହିଦେଇଥାନ୍ତେ ଯେ ଗାନ୍ଧୀ ବ୍ୟକ୍ତିଗତ ଭାବରେ ବହୁତ ଭଲ କାମ କରିଛନ୍ତି ଆମ ସମାଜ ପାଇଁ, କିନ୍ତୁ ସିଏ ଯାହା କହୁଛନ୍ତି ତାହା ଦ୍ଵାରା ପ୍ରକୃତରେ କିନ୍ତୁ ଆମର କିଛି ମଙ୍ଗଳ ହବନି ରାଜନୈତିକ ସାମାଜିକ ସ୍ତରରେ, କେତେ ଭଲ ହେଇଥାନ୍ତା। କିନ୍ତୁ ଡାଇରେକ୍ଟଲି କହିଲେ ଗାନ୍ଧୀ ଭଲ ନୁହଁ। ବୁଝିପାରୁଛନ୍ତି କି? ପଏଣ୍ଟ is that ମୁଁ ବି କହିଲି ନା, ତାଙ୍କ ଫିଲୋସଫିକୁ ବୁଝେଇଲି, ଇନକନସିଷ୍ଟେଣ୍ଟ, କଣ୍ଟ୍ରାଡିକ୍ଟୋରି, କନଫ୍ୟୁଜିଂ, କମ୍ପ୍ଲେକ୍ସ, କିନ୍ତୁ ପର୍ସନାଲ କଣ୍ଟ୍ରିବ୍ୟୁସନ ଅନମ୍ୟାଚେବଲ। ଏଇଟା ହଉଛି ଗୋଟେ ଆସ୍ପେକ୍ଟ। ଭାବୁଛି ସମସ୍ତେ ବୁଝିପାରିଲ। କାହାର ଯଦି ପଏଣ୍ଟ ଅଧିକ କହୁଥିବ, ହଁ କି ନା କୁହ। ଆହୁରି ଅନେକ କଥା ଅଛି, ଜମା ଯିବନି ହେଲା। ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି କାହାର ପ୍ରୋଗ୍ରାମ ଫୋଗ୍ରାମ ହଉଥିବ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିନଉଛି। କଣ କରିବା, ଆଜି ତ ସାରିବାର ଅଛି ଗୋଟେ ଜିନିଷ, ଆପଣମାନେ ରହିବେ। ଯଦି କାହାର ପୁରା ଇନେଭିଟେବଲ ରିଜନ ଅଛି, ଛାଡ଼ିବେ, କିନ୍ତୁ ରୁହନ୍ତୁ, ମୁଁ ଆହୁରି ଭଲ ଭଲ କଥା କେତେଟା ଅଛି, ସାରିବା। ଭାବୁଛି ଆପଣମାନେ ବହୁତ ଖୁସି ଓ ଆନନ୍ଦ ଅନୁଭବ। ଶ୍ରୀ ମ୍ୟାଡାମ କେମିତି ଅଛନ୍ତି?
ଆଜ୍ଞା ଭାଇ, ଶୁଭୁଛି।
ଭଲ ଅଛନ୍ତି ତ ନା ରାଗିଲେଣି ମୋ ଉପରେ?
ନା ଭାଇ, ରାଗିନି।
ରାଗିବାନି ନାଇଁ କି? ହଉ ହଉ, ଠିକ ଅଛି, thank you. ତେଣୁ କାଳେ ରାଗିବେ ଏ ଲୋକ କଣ ଆଉ ଏ କଣ ନିଜେ ଖାଇବା ପିଇବା ଭୁଲିଯିବ ବୋଲି ପାଗଳ ମାଗଳ ହବ ବୋଲି ଆମକୁ ବି ପାଗଳ ମାଗଳ କରିଦବ ନା କଣ, ଏମିତି ଭାବୁଥିବ।
ନାଇଁ ଭାଇ, ସେମିତି ନୁହେଁ।
ସେମିତି ନାହିଁ, ତାହେଲେ କଣ ସେମିତି ପାଖାପାଖି ଭାବୁଥିବ ଆଉ। Thank you. ହଉ, ଭାବୁଛି ଆପଣମାନେ ବୁଝିଗଲେ। ଏବେ ଗାନ୍ଧୀ ଆଉ ଆମ୍ବେଦକରଙ୍କର ସେଇ ଫାଷ୍ଟ ମିଟିଂ ଟାକୁ ମୁଁ ଯାଉଛି। 1931 ମସିହାରେ ଗାନ୍ଧୀ ଆଉ ଆମ୍ବେଦକର ପ୍ରଥମ ଥର ଭେଟ ହେଇଥିଲେ, ଆଲୋଚନା କରିଥିଲେ। ବୋଧେ ଗାନ୍ଧୀଙ୍କୁ ଲାଗିଲା ଆମ୍ବେଦକର ବହୁତ ବେଶୀ କ୍ରିଟିସାଇଜ କରୁଛନ୍ତି କଂଗ୍ରେସକୁ ଆଉ ଗାନ୍ଧୀ ତାଙ୍କୁ, ତେଣୁ ଏଇ ଯୋଉ ଡିଭିଜନଟା, ଏଇ କନଫ୍ଲିକ୍ଟଟା ବେଶୀ ବଡ ନ ହେଇଯାଉ, କଣ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଜାଣିବା ପାଇଁ ସେ ଆମ୍ବେଦକରଙ୍କୁ ଚିଠି ଲେଖିଲେ ଏବଂ ଆମ୍ବେଦକର ଆସିଲେ। ମୁଁ ଆଉ ଗୋଟେ କଥା କହିଦିଏ, ଯେହେତୁ ଦଳିତ ମାନଙ୍କୁ ହିନ୍ଦୁ ସମାଜ ଭଲ ସମ୍ମାନ ଦଉନଥିଲା, ତେଣୁ ଆମ୍ବେଦକର ନିଜକୁ କେବଳ ହିଁ କେବଳ ଅପଲିଫ୍ଟମେଣ୍ଟ ଆଉ ଇମାନ୍ସିପେସନ ଏଇ ସିଡ୍ୟୁଲ କାଷ୍ଟ ଲୋକମାନଙ୍କ ପାଇଁ ନିଜକୁ ସମର୍ପିତ କଲେ ଏବଂ ସିଏ ଫୁଲ ଫ୍ଲେଜେଡଲି ନ୍ୟାସନାଲ ଫ୍ରିଡମ ଷ୍ଟ୍ରଗଲକୁ କେବେ ବି ସମର୍ଥନ କରୁନଥିଲେ। ସମର୍ଥନ ମାନେ ତାଙ୍କ କହିବା କଥା ହଉଛି, ଯଦି ଆମକୁ ତମେ ମାନେ ଭଲ ସମ୍ମାନ ଦଉନ, ଆମେ କଣ ପାଇଁ ତମ ସାଙ୍ଗରେ ମିଶିକି ଯାଇକି ଆନ୍ଦୋଳନ କରିବୁ? ତମେ ତ ଆମକୁ ଆଗେ ନିଜର ଭାବୁନ। ଆମ୍ବେଦକରଙ୍କ ପଏଣ୍ଟଟା ବୁଝନ୍ତୁ। କିନ୍ତୁ ଆଜ ଏ ହୋଲ ଡେମୋକ୍ରାସି ଆଉ କନଷ୍ଟିଟ୍ୟୁସନାଲିଜିମ ପାଇଁ ସେ ବହୁତ ଲଢିଛନ୍ତି ଆଜ ଏ ହୋଲ। କିନ୍ତୁ କଂଗ୍ରେସ ଯେତେବେଳେ ଗୋଟେ କୌଣସି ମୁଭମେଣ୍ଟ କରୁଥିବ, ମାନେ ବ୍ରିଟିଶ ମାନଙ୍କ ଏଗନେଷ୍ଟରେ, ଆମ୍ବେଦକର କେବେ ତାଙ୍କର ସପୋର୍ଟ ବା ଗୁଡ ୱିଶ ଦେଇନାହାନ୍ତି। ତେଣୁ ଗାନ୍ଧୀଙ୍କୁ ଟିକେ ଖରାପ ଲାଗିଲା, ଇଏ ଜଣେ ବହୁତ ପଢା ଲୋକ। ଟିକେ ପାଣିଟା ପିଇଦିଏ। ପାଣି ପାଇଁ ଅଟକିଥିଲି, ବୋଉ ବି ଟିକେ ପଳେଇ ଆସିଲା, ତେଣୁ ମୁଁ ବାଧ୍ୟ ହେଇକି ଆଉ କଣ ବନ୍ଦ କରିଦେଲି ମାଇକଟା ଆଉ। ଠିକ ଅଛି, thank you. Point is, କଣ କହୁଥିଲି ମୁଁ ଭୁଲିଗଲି। କଣ ମୁଁ କୋଉଠି ଛାଡ଼ିଥିଲି? ହଁ, କୋଉଠି ଛାଡ଼ିଥିଲି ବାବା? ବାବା ମାନେ କୋଉଠି ଛାଡ଼ିଥିଲି ମୁଁ?
ଭାଇ।
ଭାଇ, ସେ 1931ରେ ଦେଖା ହେଲେ ଯୋଉ।
1939 ନୁହଁ, 31ରେ।
ହଁ, 31 ହିଁ କହିଲି ବା।
ହଁ, ମୋ କାନ ଦୋଷ ଅଛି ତାହେଲେ। Thank you, କାନ ଦୋଷ ପାଇଁ ମତେ ସଚେତନ କରିଦେଇଥିବ, ଦେଖିବାକୁ ପଡିବ ଡାକ୍ତର। ପଏଣ୍ଟ is, ତେଣୁ ଗାନ୍ଧୀ କହିଲେ, ଇଏ ଲୋକ ତ ଏତେ ପାଠ ପଢିଛି, ସବୁ କରିଛି, କଣ ଏମିତି ବିରୋଧ କଲାଣି, ଡକାଯାଉ। ଆମ୍ବେଦକର ଆସିଲେ। ଗାନ୍ଧୀ ତାଙ୍କୁ ସେଇ ଯୋଉ ହିଷ୍ଟୋରିକ ଷ୍ଟେଟମେଣ୍ଟଟା ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ସେଇଟା କହିଲେ। କହିଲେ, ଆମ୍ବେଦକର, ତମେ ଜଣେ ଏତେ ପଢା ଶୁଣା ଲୋକ, ଏତେ କଥା ପଢିଛ, ଜାଣିଛ, ତା ବାଦ ବି ମୁଁ ମୋର ଛୋଟ ବେଳୁ ଅସ୍ପୃଶ୍ୟତା ନିବାରଣ ପାଇଁ କାମ କରି ଆସୁଛି, ଅନଟଚେବଲ ମାନଙ୍କ ଅପଲିଫ୍ଟମେଣ୍ଟ ପାଇଁ କାମ କରି ଆସୁଛି, ଯେତେବେଳେ ତମେ ଜନ୍ମ ହିଁ ହେଇନଥିଲ ବାବା, କିନ୍ତୁ ତମେ ମତେ ବିରୋଧ କରୁଛ, କଂଗ୍ରେସକୁ ବିରୋଧ କରୁଛ, ଯୋଉ କଂଗ୍ରେସ ଏଇ ନିକଟରେ 20 ସେ ସମୟରେ ସେଇ ମୋମେଣ୍ଟରେ 1931 ସମୟରେ 20 ଲକ୍ଷ ଟଙ୍କା ଗୋଟେ କଂଗ୍ରେସ ଖର୍ଚ୍ଚ କରିଥିଲା ଅନଟଚେବିଲିଟି ହଟେଇବା ପାଇଁ ଏବଂ ଲୋକମାନଙ୍କର ମଧ୍ୟ ଅପଲିଫ୍ଟମେଣ୍ଟ ପାଇଁ, ତା ବାଦ ବି ତମେ ବିରୋଧ କରୁଛ। ଆମ୍ବେଦକର କହିଲେ, ଟିକେ ଭାବ ଅନୁସୃଜନ କରିକି ମୁଁ କହୁଛି, ପୁରା ଲିଟରାଲି ନୁହଁ, କିନ୍ତୁ ଅର୍ଥ ସେଇଆ, ଭାବଟା ଖାଲି ଟିକେ ଟିକେ, ମାନେ ଭାବ ସେଇଆ, ଷ୍ଟାଇଲଟା ଟିକେ ମୁଁ କହୁଛି ଯେ ଆମ୍ବେଦକରଙ୍କ କହିବା କଥା ହଉଛି, ତମେ ଏତେ ଦିନ ଧରିକି କହୁଛ ମୁଁ କାମ କଲି, କଣ ଲାଭ ହେଲା? ତମେ ଏତେ ଦିନ ଧରି କହୁଛ କାମ କଲି, କଣ ଲାଭ ହେଲା? ଫିର ବି ମୁଁ ଆଉଥରେ ଆପଣ କନସିୟସ କରିଦଉଛି, ସିଏ ତାଙ୍କର କହିଲେ, କିନ୍ତୁ ଆପଣଙ୍କ ପର୍ସନାଲ କଣ୍ଟ୍ରିବ୍ୟୁସନଟା ଗାନ୍ଧୀଙ୍କର ଭୁଲିବେନି ଏବଂ ଆମ୍ବେଦକରଙ୍କୁ ବି ଶୁଣୁଥିବେ ବଢିଆ, ତା ଦ୍ୱାରା ଡିବେଟଟା ଭେରି ଇଫେକ୍ଟିଭ ହବ ଆଉ ସାଉଣ୍ଡ ହବ। ପୁଣି ଆମ୍ବେଦକର ନ ରହିକି କହିଲେ, ଦେଖନ୍ତୁ, କଂଗ୍ରେସ ଯୋଉ ଟଙ୍କା ଗୁଡା ଖର୍ଚ୍ଚ କରିଛି, ଏଟା ନିରର୍ଥକ ଆଉ ବ୍ୟର୍ଥ। ଅବଶ୍ୟ ଆମ୍ବେଦକରଙ୍କ କହିବା ଶୈଳୀ, ମୋ ଶୈଳୀ ପୁରା ଭିନ୍ନ। ଆମ୍ବେଦକରଙ୍କ ଓନ୍ ଷ୍ଟାଇଲ, ଆମ୍ବେଦକର ଟିକେ ଆଉ ଟିକେ ରହି ଟିକେ ତାଙ୍କ ଷ୍ଟାଇଲଟା କୁହନ୍ତି, ଆପଣ ତାକୁ ଶୁଣିପାରିବେ। ମୋ ଶୈଳୀ ଭିନ୍ନ, ମୁଁ କଣ ମୋ ଶୈଳୀଟା କହୁଛି ଯେ କଂଗ୍ରେସ ଯୋଉ ଟଙ୍କା ଖର୍ଚ୍ଚ କରିଛି ସେଟା ନିରର୍ଥକ ଆଉ ବ୍ୟର୍ଥ।
ନିଜକୁ ବିଜ୍ଞାପିତ କରିବା ପାଇଁ କରିଛି। କଂଗ୍ରେସ ଯଦି ଚାହୁଁଥାନ୍ତା ଉନ୍ନତି ଏଇ ଦଳିତ ଲୋକମାନଙ୍କର ହଉ ବୋଲି, କେବେଠୁ ହୁଅନ୍ତାନି। କଂଗ୍ରେସ ଚାହୁଁନି। ନା ମୋର କଂଗ୍ରେସରେ ଭରସା ଅଛି, ନା ମହାତ୍ମା ମାନଙ୍କ ଠାରେ ଭରସା ଅଛି। Gandhi was shocked. Gandhi was shocked. Ambedkar କହିଲେ, ନା ମୋର ଗାନ୍ଧୀଙ୍କର ଠେଇ, ମାନେ ମହାତ୍ମାଙ୍କ ଠେଇ ଭରସା ଅଛି, ଯୋଉଟା କି ପର୍ସନାଲ ଆଟାକ୍ ଟୁ ମହାତ୍ମା ଗାନ୍ଧୀ, ଆଉ ନା କଂଗ୍ରେସରେ। Gandhiji, "I have no homeland." Gandhiji, "I have no homeland." ମୋର ନିଜ ଦେଶ ବୋଲି କିଛି ନାହିଁ ଗାନ୍ଧୀ ଜି ବୋଲି ଆମ୍ବେଦକର କହିଲେ ତା ପର ଧାଡ଼ିରେ। କାହିଁକି ଆମ୍ବେଦକର? ଏଡେ ବଡ ଦେଶ ପଡିଛି, ଏଇ ଦେଶ ପରା ତମର। ଏଇ ଦେଶ କେମିତି ପ୍ରଥମେ କୁହନ୍ତୁ, ଏ ଦେଶରେ ଏମିତି ଗୋଟେ ଆତ୍ମସମ୍ମାନ ଥିବା କୌଣସି ଗୋଟେ ନୀଚ ଜାତିର ଲୋକ ଯିଏକି ଗର୍ବ କରିବ ଏଇ ଦେଶକୁ ଦେଶ ବୋଲି କହି, ନିଜ ଦେଶ ବୋଲି କହି? କେହି କରିବେନି। ଆତ୍ମସମ୍ମାନ ଥିବା ନୀଚ ଜାତିର ଲୋକ କେବେ ବି ଏଇ ଦେଶକୁ ନିଜ ଦେଶ କହିବାକୁ ଗର୍ବିତ ଅନୁଭବ କରିବ ନାହିଁ। ଯୋଉ ଦେଶ ଆମକୁ କୁକୁର ବିଲେଇ ଭଳି ବ୍ୟବହାର କରୁଛି, ଯୋଉ ରିଲିଜିଅନ ଆମକୁ ଡିସ୍କ୍ରିମିନେଟ କରୁଛି, ସେ ଦେଶକୁ କେମିତି ଆମେ ନିଜ ଦେଶ କହିବୁ? ସେ ରିଲିଜିଅନକୁ କେମିତି ଆମ ନିଜ ରିଲିଜିଅନ କହିବୁ? That was the historic words of Ambedkar. ଯାହା ହଉ, meeting was quite unsuccessful. Both the leaders were shattered. ମାନେ ଉଭୟଙ୍କର ମେଣ୍ଟାଲ ସ୍ଥିତି ଭଲ ରହିଲା ନାହିଁ ଏବଂ ଉଭୟ ଯନ୍ତ୍ରଣା, ଗାନ୍ଧୀ ମଧ୍ୟ ଗଭୀର ଆଘାତ ପାଇଲେ ଆଉ ଆମ୍ବେଦକର ମଧ୍ୟ ଗାନ୍ଧୀଙ୍କ ପାଖରୁ ସେମିତି କୌଣସି ଷ୍ଟ୍ରଙ୍ଗ ଆସୁରାନ୍ସ ପାଇନଥିଲେ ଡିପ୍ରେସ୍ଡ କ୍ଲାସ ମାନଙ୍କ ଅପଲିଫ୍ଟମେଣ୍ଟ ପାଇଁ, କନଷ୍ଟିଚ୍ୟୁସନାଲି ଆଣ୍ଡ ଲିଗାଲି ସ୍ପିକିଂ। ଆଉ ଗାନ୍ଧୀ ତାଙ୍କର ମନ ମାରି ବସିଲେ ଯେ ଏତେ କଷ୍ଟ କଲା ପରେ ବି ଲୋକଟି ଆମକୁ ଭଲ ପାଇଲା ନାହିଁ। ଆମ୍ବେଦକର ଆଶା ତ୍ୟାଗ କଲେ। ମାନେ ଆଶା କଣ ଭାବୁଥିଲେ, ହୁଏତ ଗାନ୍ଧୀ ଡାକିଛନ୍ତି, କିଛି ଗୋଟେ କଣ ହେଇପାରେ। ଆମ୍ବେଦକର ଭାବିଲେ, ଆମ୍ବେଦକର ଏବଂ ତାଙ୍କ ଗୋଷ୍ଠୀ ଲୋକମାନଙ୍କୁ ସମ୍ବୋଧନ ଦେଇ କହିଲେ ଯେ ଯାହା କରିବାର ଅଛି ଆମକୁ କରିବାର ଅଛି, ଆମକୁ କୋଉ କଂଗ୍ରେସ ବା ମହାତ୍ମାଙ୍କ ଉପରେ ନିର୍ଭର କରିବାର ନାହିଁ, ରହିବାର ନାହିଁ। ତା ଆଗରୁ ମଧ୍ୟ ଆମ୍ବେଦକର ବହୁତ ସତ୍ୟାଗ୍ରହ ଲିଡ କରିଛନ୍ତି। ସେଇ ପୋଖରୀ ପୋଖରୀ କଥା କୁହନ୍ତୁ ଆଉ ମନ୍ଦିର ମାନଙ୍କରେ ଆପଣ ତାର ଫ୍ୟାକ୍ଟ ସବୁ ସଂଗ୍ରହ କରିବେ, ବହୁତ ଲଢିଛନ୍ତି। Quite unsuccessful, but they moral consciousness ସେ ଯୋଉ ସେଡୁଲ କାଷ୍ଟ ମାନଙ୍କର ବହୁତ ବଢେଇଛି ଆମ୍ବେଦକରଙ୍କର ଲିଡରସିପ। ଆମ୍ବେଦକରଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି କୁ ଲିଡର ବୋଲି ପାଇ ସେମାନେ ଉତ୍ସାହିତ ହୋଇପଡିଛନ୍ତି ଏବଂ ତାଙ୍କର ମଙ୍ଗଳ ହବ ବୋଲି ଭାବିଛନ୍ତି। ୟାରି ଭିତରେ ହିଷ୍ଟୋରିକ 1932 ର ଗୋଲ ଟେବୁଲ ବୈଠକ, ରାଉଣ୍ଡ ଟେବୁଲ କନଫରେନ୍ସ ଅନୁଷ୍ଠିତ ହେଲା ପାଖାପାଖି ସମୟ। ସେଠି ଆମ୍ବେଦକର ଯୋଗ ଦେଲେ ଆଉ ନିଜର ସିଅର ଲଜିକାଲ ପରସୁଏସିଭନେସ୍ ଦ୍ୱାରା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରାଇଲେ ଯେ ଆମ ଜାତିର ଲୋକମାନଙ୍କ ପାଇଁ ଯେପର୍ଯ୍ୟନ୍ତ ସ୍ପେସିଆଲ ଇଲେକ୍ଟୋରେଟର ବ୍ୟବସ୍ଥା ହେଇନି, ସେ ପର୍ଯ୍ୟନ୍ତ ଆମର ଉନ୍ନତି ନାହିଁ। ଏ ହିନ୍ଦୁ ସମାଜ ଆମକୁ କେବେ ସମାନ ଦୃଷ୍ଟିରେ ଦେଖି ନାହିଁ, ଆମେ ତାଙ୍କ ସହିତ ଜଏଣ୍ଟ ଇଲେକ୍ଟୋରେଟରେ ରହିପାରିବୁ ନାହିଁ। ଯେମିତି ମୁସଲିମ ମାନଙ୍କୁ, ଶିଖ ମାନଙ୍କୁ ତମେ ସେପାରେଟ ଇଲେକ୍ଟୋରେଟ ଦେଇଛ, ଯୋଉ ଜାଗାରେ ମୁସଲିମ ଆଉ ଶିଖ ମାନେ ଅଛନ୍ତି ଅଧିକ ସଂଖ୍ୟାରେ, ସେଇଭଳି ଆମକୁ ମଧ୍ୟ ଦିଅ। ମ୍ୟାକଡୋନାଲ୍ଡ ବୋଧେ ସେ ସମୟରେ ପ୍ରଧାନମନ୍ତ୍ରୀ ଥାନ୍ତି, ଆପଣ ଚେକ୍ କରିବେ। ଆମ୍ବେଦକରଙ୍କର ସେଇ ଯୋଉ ମତ, ତାକୁ ଗ୍ରହଣ କରାଗଲା ଏବଂ ସେପାରେଟ ଇଲେକ୍ଟୋରେଟ, ଯାହାକୁ କମ୍ୟୁନାଲ ଆୱାର୍ଡ ବୋଲି କୁହାଯାଏ, ସେଇ କମ୍ୟୁନାଲ ଆୱାର୍ଡ ଦିଆଗଲା। ଅଲରେଡି ମୁସଲିମ ଆଉ ଶିଖ କମ୍ୟୁନିଟିକୁ ଆଗରୁ ଦିଆ ସରିଥିଲା, ଏବେ ସେଡ୍ୟୁଲ କାଷ୍ଟର ଲୋକମାନଙ୍କୁ ଦିଆଗଲା। ସେଡ୍ୟୁଲ କାଷ୍ଟର ଲୋକମାନଙ୍କୁ ସେଇ ସ୍ପେସିଆଲ ଇଲେକ୍ଟୋରେଟର ପ୍ରୋଭିଜନ ଦିଆଗଲା। ଅର୍ଥାତ୍ କଣ ସେପାରେଟ ଇଲେକ୍ଟୋରେଟ ହଉଛି କଣ ନା, ଯୋଉ ଜାଗାରେ ବେଶୀ ଥିବେ ସେଡ୍ୟୁଲ କାଷ୍ଟ, ସେଠି ଅଲଗା ଅଲଗା ଭୋଟ ହବ। ଦଳିତ ମାନେ ତାଙ୍କର ପ୍ରତିନିଧିକୁ ବାଛିବେ ଆଉ ସବର୍ଣ୍ଣ ହିନ୍ଦୁ, ଉପର ଜାତିର ହିନ୍ଦୁ ମାନେ ତାଙ୍କର ଅଲଗା ବାଛିବେ, ସମାନ ହବ ନାହିଁ। ଆଉ ଆଗରୁ ମୁସଲିମ ଆଉ ଶିଖ ମାନଙ୍କୁ ଦିଆ ସରିଥିଲା। ଆମ୍ବେଦକର ଫେରିଲେ ଭାରତ, କିନ୍ତୁ ଗାନ୍ଧୀଙ୍କୁ ଏହା ଗଭୀର ଭାବରେ ଆଘାତ ଦେଲା। ଗାନ୍ଧୀ ଭାବିଲେ ଆଉ ଯୁକ୍ତି କଲେ, ଯଦି ଏପରି ହୁଏ, ସବୁଦିନ ପାଇଁ ଯୋଉ ନୀଚ ଜାତିର ଲୋକମାନେ ଅଛନ୍ତି, ଯାହାଙ୍କୁ ସେ ହରିଜନ ବୋଲି କହୁଥିଲେ, ସମାଜ ଯାହାଙ୍କୁ ନୀଚ ଜାତିର ଲୋକ ଅସ୍ପୃଶ୍ୟ ବୋଲି କହୁଥିଲା, ସେଇମାନେ ସବୁଦିନ ପାଇଁ ହିନ୍ଦୁ ସୋସାଇଟିରୁ ଅଲଗା ହେଇଯିବ ବୋଲି ଗାନ୍ଧୀ ଫିଅର କଲେ। ଏଇ ସେପାରେଟ ଇଲେକ୍ଟୋରେଟଟା ସବୁଦିନ ପାଇଁ ଡିଭିଜନ କରେଇଦବ। ଅଲରେଡି ତ ମୁସଲିମ ଆଉ ଶିଖ ମାନେ ଅଲଗା ହେଇକି ଇଲେକ୍ଟୋରେଟରେ ସାମିଲ ହେଇଛନ୍ତି, ଆଉ ଏବେ ଯଦି ଦଳିତ ମାନଙ୍କୁ ସେମିତି ପୁରା ଅଲଗା କରିକି ଦିଆଯିବ, ତାହେଲେ ହିନ୍ଦୁ ସୋସାଇଟିଟା ଡିଭାଇଡେଡ ହେଇଯିବ, ସବୁଦିନ ପାଇଁ ଏମାନେ ଏଇ ସୋସାଇଟିରୁ ଅଲଗା ହେଇଯିବେ। କିନ୍ତୁ ଗାନ୍ଧୀଙ୍କର ମୁଁ କହିଛି ପୁରୁଣା ମତ ହଉଛି ହିନ୍ଦୁର ଉପର ଲୋକମାନେ ତାଙ୍କୁ ସେ ଲୋକମାନଙ୍କ ପ୍ରତି ଭଲ ଆଚରଣ କରନ୍ତୁ, ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସମ୍ମାନ ଦିଅନ୍ତୁ ହାର୍ଟର ପରିବର୍ତ୍ତନ ଦ୍ଵାରା। ଆମ୍ବେଦକର ସେଠିରେ ବିଶ୍ୱାସ କରୁନାହାନ୍ତି, ଲଜିକାଲ ପରସୁଏସିଭନେସ୍ ଦ୍ଵାରା ହିଁ ସେ ଏହା କନଭିନ୍ସ କରିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ସେପାରେଟ ଇଲେକ୍ଟୋରେଟ ହିଁ ଦରକାର ଯେତେବେଳେ ବି ଇଲେକ୍ସନ ହଉଛି। ଆଉ ଅଲଗା କଥା ପରେ ଧୀରେ ଧୀରେ ହବ। ଗାନ୍ଧୀ ବାବୁ ଯେତେବେଳେ ବି ଯୋଉଟା କି ରାଗିବେ, ରୁଷିବେ, ଏକମତ ନହେବେ, ସିଏ ଖଣ୍ଡା ଧରି, ଭୁଜାଲି ଧରି ରାଇମୋହନ ପରିଡ଼ା କି ହର ପଟ୍ଟନାୟକ ଭଳି ଚକମା ଚୁର କହି ସିଏ ବାହାରିବେ ନାହିଁ, କି ନୋବଲି ଫୋବଲି ଯେମିତି ରାଇମୋହନ ବାବୁ କୁହନ୍ତି ସେମିତି କହି ସିଏ ଆସିବେନି। ସେ ତାଙ୍କ ଷ୍ଟାଇଲରେ ଆସିବେ, ସିଏ ତାଙ୍କ ଷ୍ଟାଇଲରେ କହିବେ, ଯଦି ଏକଥା କରିବାକୁ ଚାହଁ ତ ମୁଁ ମଲା ପରେ କରିବ, ମୁଁ ବଞ୍ଚି ଥାଉ ଥାଉ ଏକଥା କରେଇ ଦେବିନି। କାହିଁକି ନା ମୁଁ ବର୍ତ୍ତମାନ ଉପବାସ ରହିବି, ଉପବାସ କରିବି। He had great ability, ତା ଯୋଉ ରିଲିଜିୟସ୍ ନର୍ମକୁ ମାନି ମାନି ତାଙ୍କର ବିଭିନ୍ନ କଣ୍ଟେମ୍ପଲେଟିଭ ମୁଡରେ ସେ ଉପବାସ ତାଙ୍କର ଗୋଟେ ବଡ ଅସ୍ତ୍ର। ଭୁଜାଲି ଖଣ୍ଡା ଯାହା ନ କରିପାରେ ସେ ଉପବାସ ରହିକି ତା ସବୁ କରୁଛନ୍ତି। ଗାନ୍ଧିଜୀ ସେଇ ସମୟରେ ପୁନାର ଏକ ଜେଲରେ ଥାନ୍ତି। ରୋଦ୍ରା ନା କଣ ଏମିତି ନାଁଟା ଅଛି ତମ, ଆପଣମାନେ ଦେଖିବେ, ରୋଦ୍ରା କି କଣ ଏମିତି କୁହାଯିବ ତାକୁ। ତେଣୁ ପୁନାର ସେଇ ଜେଲରେ ଥାନ୍ତି। ଆଉ ଗାନ୍ଧିଜୀ ନିଷ୍ପତ୍ତି ନେଲେ ଯେ ମୁଁ ମରିବି, ବିଷ ଖାଇ ନୁହଁ, ଉପବାସ ରହି ମରିବି, ଯଦି ଦଳିତ ମାନେ ଅଲଗା ହେଇଯିବେ, ସେମାନେ ସାଙ୍ଗ ହେଇକି ରୁହନ୍ତୁ, ତାଙ୍କୁ ସ୍ପେସିଆଲ ବୋଧେ ଦିଆଯାଉ। କିନ୍ତୁ ହଁ, ସେଟା ମୁଁ କହିଲି, କିନ୍ତୁ ମୋର ତ ମାନେ ପ୍ରୋନାଉନ୍ସିଏସନ ଟା ଏତେ ଭଲ ନୁହେଁ, ତେଣୁ ମାନେ ଏଇ ଇଏଟାରେ ମୁଁ ତା ଦେହରେ ବେଶୀ ପ୍ରୋନାଉନ୍ସିଏସନ ଟା ଭଲସେ ତାର ଯେହେତୁ ଜାଣି ନାହିଁ, ତେଣୁ ମୁଁ ନ କହିବା ପାଇଁ ହିଁ ବେଶୀ ଉଚିତ ମଣିଲି। ଯୋଉଟା ଭଲସେ ମୁଁ ପ୍ରୋନାଉନ୍ସିଏସନ ଟା ଜାଣିନଥାଏ, ନ କହିକି ସେ ନାଁଟା କହିଦେଲି, ସେ ରୋଦ୍ରା କି କଣ ଏମିତି ନାଁଟା, ବାସ୍। Thank you for writing that down Mamata ଦିଦି। ପୁନାରେ ଥିଲେ। ଏକଥା ଯେତେବେଳେ ଆମ୍ବେଦକର ଶୁଣିଲେ, ଆମ୍ବେଦକର ରାଗିଲେ। ଆମ୍ବେଦକର ରାଗିଲେ, ଏ ବୁଢା ଏବେ ବି ପୁଣି ବାହାରିଲାଣି, କଣ ଆମକୁ ବିରୋଧ କଲାଣି। ଆମ୍ବେଦକର ସେଇ ସମୟରେ ତାଙ୍କର ସେଇ ହିଷ୍ଟୋରିକ ଷ୍ଟେଟମେଣ୍ଟଟା ଦେଇଥିଲେ। ଅବଶ୍ୟ ହିଷ୍ଟୋରିକାଲି ତାକୁ ଟ୍ରେସ୍ କରିବା ବଡ କଷ୍ଟକର, ହିଷ୍ଟୋରିକାଲି ତାକୁ ଟ୍ରେସ୍ କରିବା ବଡ କଷ୍ଟକର ଯେ ସେଇ ସମୟରେ କହିଛନ୍ତି, କିନ୍ତୁ ମୋର ଅନୁସନ୍ଧାନ କହୁଛି ଆରାଉଣ୍ଡ ସେଇ ଟାଇମରେ ସେ ଲେଖିଛନ୍ତି ବା କହିଛନ୍ତି। ଏଟା ଦରକାର ଆହୁରି ଆମେ ରିସର୍ଚ୍ଚ, ବହୁତ ଗବେଷଣା ମୁଁ କରିଛି ଆଜି ଆପଣମାନଙ୍କ ପାଇଁ କ୍ଲାସ ପାଇଁ, ତା ବାଦ ବୋଧେ ଆହୁରି ଗବେଷଣା ଲୋଡା। କିନ୍ତୁ ହିଷ୍ଟୋରିକ ଷ୍ଟେଟମେଣ୍ଟ ସିଏ ଲେଖିଥିଲେ, ଯୋଉଟାକୁ ମୁଁ ଏବେ କହିବି। ହିଷ୍ଟୋରିକ ଷ୍ଟେଟମେଣ୍ଟ ସିଏ ଲେଖିଥିଲେ, ସେଇଟାକୁ ମୁଁ କହିବି ମୋ ଷ୍ଟାଇଲରେ ମୁଁ କହିଦଉଛି। ଆମ୍ବେଦକର ଲେଖିଲେ ଯେମିତି ଟିକେ ସ୍ଲାଇଟଲି ବି ଗ୍ରାମାଟିକାଲି ବା ଫ୍ରେଜର ଚେଞ୍ଜ ହବ, କିନ୍ତୁ ଅଧିକାଂଶ କଥା ସେଇଆ ରହିବ, ଭାବ ସେଇଆ ରହିବ। Let me start. There have been many Mahatmas in this land whose sole purpose was to abolish untouchability. There have been many Mahatmas in this land whose sole purpose was to abolish untouchability. But each of them has failed. Mahatmas have come and Mahatmas have gone, but untouchables have remained untouchables. Mahatmas have come and Mahatmas have gone, but untouchables have remained untouchables. କେତେ ମହାପୁରୁଷ ଆସିଛନ୍ତି, ଅସ୍ପୃଶ୍ୟତା ଦୂର କରିଦେବ ବୋଲି କହିଛନ୍ତି, ସମସ୍ତେ ବିଫଳ ହେଇଛନ୍ତି। ମହାତ୍ମା ମାନେ ଆସିଛନ୍ତି ଆଉ ଯାଇଛନ୍ତି, ଆଉ ରହିଛନ୍ତି ଖାଲି ଏଠି ସେଇ ଦଳିତ ଅବହେଳିତ ଅସ୍ପୃଶ୍ୟ ମଣିଷ। ଏଇଟା ଆମ୍ବେଦକରଙ୍କ ଶୈଳୀ ନୁହେଁ, ମୁଁ ମୋର ଶୈଳୀରେ କହିଲି। ଜାଣିନି କେମିତି ଆମ୍ବେଦକରଙ୍କୁ କଣ ଲାଗିଥାନ୍ତା, ବଟ୍ ଯେହେତୁ ତାଙ୍କ ଲେଖା ଶୈଳୀଟା ଯୋଉ ବାଟରେ ଭଲ କୁହାଯାଇପାରିବ, ଅଲରେଡି ସେ ଯେହେତୁ ଫ୍ରେଜଟା ସେ ସିଷ୍ଟମ ରଖିଥିଲେ, ତେଣୁ ଏଇ ଷ୍ଟାଇଲରେ ମତେ ଲାଗେ ଯେ that was really effective ହବ। ସୋ ମୁଁ କହିଲି। ଏବେ ଆମ୍ବେଦକର କହିଲେ, ଲେଖିଲେ ବା କହିଲେ, କିନ୍ତୁ ଆମ୍ବେଦକରଙ୍କୁ କେହି ବାଧ୍ୟ କରିନାହିଁ, କାରଣ ଅଲରେଡି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ଦେଇଦେଲା, କଥାଟା ଦେଇଦେଲା ଯେ ତମେ ସେପାରେଟ ଇଲେକ୍ଟୋରେଟ ତମକୁ ଦିଆଯିବ। ତେଣୁ ଗାନ୍ଧୀ କହିଲେ ତାଙ୍କର କଣ ଭାସି ଯାଉଛି? ପୁଣି ସେଇ ଗାନ୍ଧୀ ଯାହାକୁ ସେ ବିରୋଧ କରୁଛନ୍ତି, ସେ ତାଙ୍କର ଉପାସ ରୁହନ୍ତୁ। ଆମ୍ବେଦକର ଚାହିଁଥିଲେ ତ କଣ୍ଟିନ୍ୟୁ କରିପାରିଥାନ୍ତେ, କିନ୍ତୁ the situation of Gandhi deteriorated, the health condition of Gandhi deteriorated, forcing Ambedkar to introspect and contemplate the matter again. ଆମ୍ବେଦକରଙ୍କ ଚେତନାରେ ଝଡ଼ ସୃଷ୍ଟି ହେଲା, ଏ ଲୋକ ଯଦି ମରିଯିବ। ତା ଅର୍ଥ ମୁଁ ବିଶ୍ୱାସ କରେ ଆମ୍ବେଦକର ଯେତେ ବିରୋଧ ଗାନ୍ଧୀଙ୍କୁ କରୁଥିଲେ ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନ ଥିଲା ହୃଦୟରେ, ଯାହା ହେଲେ ଥିଲା, ଯେ ଯୋଉ କଣରେ ହେଲେ ବି ଟିକେ ଥିଲା। ଯେତେବେଳେ ଗାନ୍ଧୀ ଡ୍ରାଷ୍ଟିକ ଷ୍ଟେପ ନେଲେ, ତେଣୁ ଆମ୍ବେଦକର ବାଧ୍ୟ ହେଇକି, ସେ ଚାହୁଁଥିଲେ ଯାହା ସିଏ କହିଛନ୍ତି ସେଇଟା ହଉ, କିନ୍ତୁ ସିଏ ବୋଧେ ଏଇଆ ଚାହୁଁନଥିଲେ ସେଇଟା ଗାନ୍ଧୀଙ୍କ ଏକ୍ସପେନ୍ସରେ, ଲାଇଫର ଏକ୍ସପେନ୍ସରେ ତାଙ୍କୁ ମିଳୁ। ତେଣୁ ଆମ୍ବେଦକର ଶେଷରେ ତାଙ୍କର ମନ ପରିବର୍ତ୍ତନ କଲେ ଏବଂ ଗାନ୍ଧୀଙ୍କ ସହିତ ତାଙ୍କର ପ୍ୟାକ୍ଟ ହେଲା, ବୁଝାମଣା ହେଲା। ଅବଶ୍ୟ ଗାନ୍ଧୀ ସେଇ ବୁଝାମଣାର ପ୍ରତିନିଧିତ୍ୱ କରୁନଥିଲେ। ଗାନ୍ଧୀଙ୍କ ତରଫରୁ ମଦନ ମୋହନ ମାଲବ୍ୟ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ହିନ୍ଦୁ ସମାଜକୁ ପ୍ରତିନିଧିତ୍ୱ କଲେ ଏବଂ ଆମ୍ବେଦକର ସେଡ୍ୟୁଲ୍ଡ କାଷ୍ଟ ମାନଙ୍କୁ ପ୍ରତିନିଧିତ୍ୱ କଲେ। ଆଉ ପ୍ରସିଦ୍ଧ ପୁନା ପ୍ୟାକ୍ଟ 1932 ର ସାଇନ୍ ହେଲା। କିନ୍ତୁ ଆମ୍ବେଦକର ଜିଦ୍ଦି କଲେ ଯେ ଯଦି ସେପାରେଟ ଇଲେକ୍ଟୋରେଟ ଆପଣ ମନା କରୁଛନ୍ତି, ଜଏଣ୍ଟ ଇଲେକ୍ଟୋରେଟ ହବ, କିନ୍ତୁ ସ୍ପେସିଆଲ ରିଜର୍ଭ କନଷ୍ଟିଚୁଏନ୍ସି ରହିବ, ଆଉ ସ୍ପେସିଆଲ ରିଜର୍ଭ କନଷ୍ଟିଚୁଏନ୍ସିର ସଂଖ୍ୟା ଯେତିକି ସେପାରେଟ ଇଲେକ୍ଟୋରେଟରେ ମିଳିଥିଲା ତାଠାରୁ ଅଧିକ ରହିବ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେପାରେଟ ଇଲେକ୍ଟୋରେଟ ସମୟରେ ତାଙ୍କୁ ଯେତିକି ସିଟ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେଇଥିଲା ତାଠାରୁ ଅଧିକ ସିଟ୍, ବହୁତ ଅଧିକ, ବୋଧେ 71ଟା ମିଳିଥିଲା ସେପାରେଟ ଇଲେକ୍ଟୋରେଟରେ। ଏଠି ବୋଧେ 140 ଉପରେ ସେମାନେ ପାଇଲେ, 140 ଉପରେ, ଆହୁରି ଅଧିକ ବୋଧେ, ଆପଣ ଚେକ୍ କରିବେ। ଅର୍ଥାତ୍ ସେତେବେଳେ ସେପାରେଟ ଇଲେକ୍ଟୋରେଟ ହଉଥିଲା, ଏବେ ଜଏଣ୍ଟ ହବ। କିନ୍ତୁ ଜଏଣ୍ଟ ହେଲେ ବି ଆଜିକାଲି ଆପଣ ଯୋଉ ଦେଖିଥିବେ କେତେଟା ଜାଗାରେ ପୁରା ରିଜର୍ଭ ଥାଏ, ସେଠି କେବଳ ସେଡ୍ୟୁଲ କାଷ୍ଟର ଲୋକ ଠିଆ ହେଇପାରିବେ। ତାକୁ କିନ୍ତୁ ଭୋଟ ଦେବେ ସମସ୍ତେ, ଉପର ଜାତି ତଳ ଜାତି ସବୁ ଦେବେ। ତଳ ମାନେ କଣ? ସେଇମାନେ କହୁଥିବାର ତଳ, ଆମ ପାଇଁ ସବୁବେଳେ ସେ ହୃଦୟର ଉପର। ସେ ଲୋକମାନଙ୍କ ସମାଜର କନଭେନସନ ଅନୁସାରେ ତଳ, ଆମ ହୃଦୟରୁ ସବୁବେଳେ ସେମାନେ ଉପରେ। କିନ୍ତୁ ରେକଗ୍ନାଇଜ କରିବା ପାଇଁ କୁହାଯାଉଛି ତାକୁ ସବୁ ଜାତିର ଲୋକ ସେ ଭୋଟ ଦେବେ, କିନ୍ତୁ ସେ ତାଙ୍କର ଠିଆ ହେବେ କେବଳ ନିର୍ଦ୍ଦିଷ୍ଟ ବର୍ଗର ଲୋକ, ଯାହାଦ୍ୱାରା ସେମାନେ ପ୍ରୋଟେକ୍ଟେଡ ହେବେ। ନହେଲେ ସବୁ ଜାଗାରେ ଦେଖିବେ ଏଇ ଉଚ୍ଚ ଜାତିର ଲୋକମାନେ ଜିତିଯିବେ। ତେଣୁ ପ୍ରସିଦ୍ଧ ପୁନା ପ୍ୟାକ୍ଟ ହେଲା।